ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଶ୍ରୀ ଜଗନ୍ନାଥାୟ ତେ ନମଃ। ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ଶ୍ରୀ ଜଗନ୍ନାଥାୟ ତେ ନମଃ। ଯାତରା ଦ୍ରୌପଦୀ ତ୍ରାଣେ ଯାତରା ଗଜମୋକ୍ଷଣେ ମୟାର୍ତେ କରୁଣାମୂର୍ତ୍ତେ ସାତରା ଗତା ହରେ। କୃଷ୍ଣ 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 ନାମ ଜଗଦାନନ୍ଦ କାରଣ, କୃଷ୍ଣ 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 ନାମ ମମ ପ୍ରାଣଧନମ। ରାଧା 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 ନାମ ବାଧା ମୋର ନସେ, ପରମ ଭକ୍ତି ପ୍ରେମ ଯେ ରାଧା ପର କାଶେ। ଓମ୍ ନମୋ ଭଗବତେ ଭଗବତେ ବାସୁଦେବାୟ। ବୋଲନ୍ତେ କବାର ହରି ବୋଲ। ଆସ ଆସ ପ୍ରଭୁ ଏ ମୋ ଦୀନ କୁଟୀରେ, ମୃଦୁ ସମୀରେ। ଆସ ଆସ ପ୍ରଭୁ ଏ ମୋ ଦୀନ କୁଟୀରେ, ମୃଦୁ ସମୀରେ। ଆସ ଆସ ପ୍ରଭୁ ଏ ମୋ ଦୀନ କୁଟୀରେ, ମୃଦୁ ସମୀରେ। ଆସ ଆସ ପ୍ରଭୁ ଏ ମୋ ଦୀନ କୁଟୀରେ, ମୃଦୁ ସମୀରେ। ମୃଦୁ କଞ୍ଜେ ପାଦ ଚାଳି, ମୃଦୁ କଞ୍ଜେ ପାଦ ଚାଳି, ମୃଦୁ କଞ୍ଜେ ପାଦ ଚାଳି, ମୃଦୁ କଞ୍ଜେ ପାଦ ଚାଳି, ମୃଦୁ କଞ୍ଜେ ପାଦ ଚାଳି। ଆସ ସାଧିରେ, ଆସ ଆସ ପ୍ରଭୁ ଏ ମୋ ଦୀନ କୁଟୀରେ, ଦୀନ କୁଟୀରେ, ଦୀନ କୁଟୀରେ। ତପନ ଦର୍ଶନ ପାଇ ଯେନେ ନଳିନୀ, ତପନ ଦର୍ଶନ ପାଇ ଯେନେ ନଳିନୀ, ଚାହିଁ ରହିଥାଏ ହୋଇ ସେ ପାଗଳିନୀ, ଚାହିଁ ରହିଥାଏ ହୋଇ ସେ ପାଗଳିନୀ। ବିରହର ଅଶ୍ରୁ ମୋର, ବିରହର ଅଶ୍ରୁ ମୋର, ବିରହର ଅଶ୍ରୁ ମୋର, ବିରହର ଅଶ୍ରୁ।
ପ୍ରଭୁ ଏ ମୋ, ଆସ ଆସ ପ୍ରଭୁ ଏ ମୋ ଦୀନ କୁଟୀରେ। ମୃଦୁ ସମୀରେ, ମୃଦୁ ସମୀରେ, ମୃଦୁ ସମୀରେ, ଆସ ଆସ ପ୍ରଭୁ ଏ ମୋ ଦୀନ କୁଟୀରେ, ଦୀନ କୁଟୀରେ। ପଦାବ୍ଜ ରଖିବା ପାଇଁ ଜାଣେ ମୁଁ ଜାଣେ ଦେବତା ତୁମେ କରୁଣା ସିନ୍ଧୁ। ଜାଣେ ମୁଁ ଜାଣେ ଦେବତା ତୁମେ କରୁଣା ସିନ୍ଧୁ। ଭକତ ମଥାରେ ଦିଅ ଅଜାଡ଼ି ଆଶିଷ ବିନ୍ଦୁ। ଭକତ ମଥାରେ ଦିଅ ଅଜାଡ଼ି ଆଶିଷ ବିନ୍ଦୁ। ଦରଶନ ଦିଅ ତୁମେ ଦୟାମୟ ଦୀନ ବନ୍ଧୁ। ଦରଶନ ଦିଅ ତୁମେ ଦୟାମୟ ଦୀନ ବନ୍ଧୁ। ସଫଳ ହେବ ଜୀବନ, ସଫଳ ହେବ ଜୀବନ, ସଫଳ ହେବ ଜୀବନ, ସଫଳ ହେବ ଜୀବନ ମର ଶରୀରେ। ଆସ ଆସ ପ୍ରଭୁ ଏ ମୋ ଦୀନ କୁଟୀରେ, ଦୀନ କୁଟୀରେ। ମୃଦୁ କଞ୍ଜେ ପାଦ ଚାଳି, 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 ଆସ ସମୀରେ ଦୀନ କୁଟୀରେ, ଦୀନ କୁଟୀରେ। ଆସ ଆସ ପ୍ରଭୁ ଏ ମୋ, ଆସ ଆସ ପ୍ରଭୁ ଏ ମୋ ଦୀନ କୁଟୀରେ, ମୃଦୁ ସମୀରେ, ମୃଦୁ ସମୀରେ। ଜାଣେ ମୁଁ ଜାଣେ ଦେବତା ତୁମେ କରୁଣା ସିନ୍ଧୁ। ଜାଣେ ମୁଁ ଜାଣେ ଦେବତା ତୁମେ କରୁଣା। ଭକତ ମଥାରେ ଦିଅ ଅଜାଡ଼ି ଆଶିଷ ବିନ୍ଦୁ। ଭକତ ମଥାରେ ଦିଅ ଅଜାଡ଼ି ଆଶିଷ ବିନ୍ଦୁ। ଦରଶନ ଦିଅ ତୁମେ ଦୟାମୟ ଦୀନ ବନ୍ଧୁ। ଦରଶନ ଦିଅ ତୁମେ ଦୟାମୟ। ସଫଳ ହେବ ଜନମ, ସଫଳ ହେବ ଜନମ, ସଫଳ ହେବ ଜନମ ମୋର ଶରୀରେ ମୃଦୁ ସମୀରେ। ଆସ ଆସ ପ୍ରଭୁ ଏ ମୋ, ଆସ ଆସ ପ୍ରଭୁ ଏ ମୋ ଦୀନ କୁଟୀରେ, ମୃଦୁ ସମୀରେ, ମୃଦୁ ସମୀରେ, ମୃଦୁ ସମୀରେ। ବୋଲନ୍ତେ ଗୱାର ହରି। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାର ଗୋବିନ୍ଦାୟ ନମୋ ନମଃ। ରାଧା ରାସେଶ୍ୱରୀ ରମ୍ୟା ପରମ ପରମାତ୍ମିକା ବୃନ୍ଦାବନେଶ୍ୱରୀ ମେ ଦେବୀ ନତୋ କୃଷ୍ଣ ବଲ୍ଲଭା। ଶ୍ରୀ ପରମ ପ୍ରେମମୟ ପରମ କାରୁଣିକ ରାସ ରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରମୌଳି କରୁଣାମୟୀ ରାଧାରାଣୀ ଆଜି ପବିତ୍ର କାର୍ତ୍ତିକର ପବିତ୍ର ସନ୍ଧ୍ୟାରେ ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଦୂର ଦୂରାନ୍ତରରୁ ହରିକଥା ଶ୍ରବଣ କରୁଥିବା ହରିପ୍ରେମୀ ଭକ୍ତଗଣକୁ ଭଗବାନ ବାସୁଦେବ କଲ୍ୟାଣ କରନ୍ତୁ। ବୋଲାନ୍ତେ ଏକବାର ହରି ହରି। ବଡ଼ ଆନନ୍ଦର କଥା, ଦୀର୍ଘ ଦିନର ତପସ୍ୟା, ଦୀର୍ଘ ଦିନର ଆରାଧନା, ଯାହା ହଉ ଆପଣମାନେ ବହୁ ସଂଖ୍ୟାରେ ହରିକଥା ଶ୍ରବଣ କରୁଛନ୍ତି। ଏତିକି ହିଁ ଆମର ପୁଞ୍ଜି, ଏତିକି ହିଁ ଆମର ପାଥେୟ। ଯାହା ହଉ ଆଗାମୀ ଅଧ୍ୟାୟମାନଙ୍କୁ ଭଲ ଭାବରେ ଶ୍ରବଣ କରନ୍ତୁ, କାରଣ ଶେଷ ପର୍ଯ୍ୟନ୍ତ ଶ୍ରବଣ କଲେ ଆପଣମାନେ ତା ଦେହରେ ଆନନ୍ଦର ରସ ପାଇପାରିବେ। ଆଜି ସେଇ ଏକାଦଶ ଅଧ୍ୟାୟର କଥା, ଯେଉଁ ଅଧ୍ୟାୟରେ ଶୁକ୍ରାଚାର୍ଯ୍ୟକୁ ଶିବଦୂତୀ ହରଣ କରି ନେଇ ଯାଇଛନ୍ତି। କାରଣ ଯେ କି ଯିଏ ପାପକୁ ଆଉ ପାପିକି ପ୍ରଶ୍ରୟ ଦେଉଥିଲେ ଯେଉଁ ଶୁକ୍ରାଚାର୍ଯ୍ୟ, ତେଣୁ ତାଙ୍କୁ ହରଣ କରି ନେଇଯିବାର କାରଣ ଭଗବାନଙ୍କ ନିର୍ଦ୍ଦେଶରେ ଯେ କି କାଲି ଆଉ ମୃତାହତ ହେଉଥିବା ସମସ୍ତ ରାକ୍ଷସ ଆଉ ବଞ୍ଚିବେ ନାହିଁ। କାରଣ ଯେତେ ପରିମାଣରେ ରାକ୍ଷସ ବଞ୍ଚିବେ, ଦେବତାମାନଙ୍କୁ କଷ୍ଟ ଦେବେ, ଧର୍ମର କ୍ଷତି ସାଧନ କରେଇବେ। ତେଣୁ ସେଇପାଇଁ ଭଗବାନଙ୍କ ନିର୍ଦ୍ଦେଶରେ ଶିବଦୂତୀ ସମସ୍ତ ଯୁଦ୍ଧରେ ନିହତ ହେଇଥିବା ରାକ୍ଷସମାନଙ୍କୁ ଗର୍ଭଗତ କଲେ ଏବଂ ଶୁକ୍ରାଚାର୍ଯ୍ୟ ଯେହେତୁ ଋଷି ଆଉ ବ୍ରାହ୍ମଣ ଥିଲେ, ସେ ବି ତାଙ୍କୁ ନିର୍ଦ୍ଦେଶ ଦେଇଥିଲେ ଭଗବାନ ତାଙ୍କୁ ମାରିବନି, ଯୁଦ୍ଧ ପରିସମାପ୍ତି ପର୍ଯ୍ୟନ୍ତ ତାଙ୍କୁ ଲୁଚେଇକିରି ରଖି। ଏମିତି ହେଲେ ଯୁଦ୍ଧ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚି ଯିବ। ତେଣୁ ଆସନ୍ତୁ କ'ଣ ହେଇଛି ଜାଣିବା। କହିଲେ ସେହି ପ୍ରକାରେ ବାଣ ବୃଷ୍ଟି ଶବଦେ କମ୍ପୁ ଅଛି ସୃଷ୍ଟି। ଗୋବିନ୍ଦ ଗୋବିନ୍ଦ। ସେହି ପ୍ରକାରେ ବାଣ ବୃଷ୍ଟି ଶବଦେ କମ୍ପୁ ଅଛି ସୃଷ୍ଟି। ଗୋବିନ୍ଦ। ଶମ୍ଭୁ ସନ୍ତାତେ ଗଣପତି ମାଲବନ୍ଧରେ ଜନ୍ତା ଜନ୍ତେ। ଗୋବିନ୍ଦ। ଭୂମିରେ ପଡ଼ି ଗଡ଼ା ଗଡ଼ି କେଶରୀ ପ୍ରାୟ କରି ରଡ଼ି। ଗୋବିନ୍ଦ ଗୋବିନ୍ଦ। ଶମ୍ଭୁ ରାକ୍ଷସ ସହିତ ଗଣେଶ ଭଗବାନ କ'ଣ କରିଛନ୍ତି? ଲଢ଼ୁଛନ୍ତି। ଆଉ ଭୂମିରେ ପଡ଼ି ଗଡ଼ାଗଡ଼ି କେଶରୀ ପ୍ରାୟ କରି ରଡ଼ି। କେଶରୀ ବୋଇଲେ କିଏ ନା ସିଂହ। କେହି କାହାକୁ ଛାଡ଼ୁ ନାହିଁ। ଶମ୍ଭୁ ଦୈତ୍ୟ ଭାରି ବଳଶାଳୀ, ତା ଭିତରକୁ ଭଗବାନ ଗଣପତି ବି ମଧ୍ୟ ମହାନ ବଳଶାଳୀ। ଗଣପତିଙ୍କ ନାଁ କାହିଁ ଗଣପତି କୁହାଯାଇଛି? ଯିଏ ଗଣମାନଙ୍କର ପତି, ଶିବଗଣମାନଙ୍କର ଶ୍ରେଷ୍ଠ, ଦେବତାମାନଙ୍କ ଭିତରେ ବି ଶ୍ରେଷ୍ଠ। ଆଗେ କାହାର ପୂଜା କରାଯାଏ? ଗଣପତିଙ୍କର ପୂଜା କରାଯାଏ। ସେ ଗଣପତି କେଉଁଠି ସୃଷ୍ଟି ହେଇଥିଲେ ନା ମା ପାର୍ବତୀଙ୍କର ମାନସ ପୁତ୍ର ହେଲେ ଗଣପତି। ପାର୍ବତୀଙ୍କ ଠାରୁ ଜନ୍ମ ନେଇନାହାନ୍ତି। ଯେତେବେଳେ ସ୍ୱୟମ୍ଭୁ ସଭାରେ ବ୍ରହ୍ମାଙ୍କର ଗୋଟିଏ ମୁଣ୍ଡକୁ ଚାପୁଡ଼ା ମାରିକିରି ଛିଣ୍ଡେଇ ଦେଇଥିଲେ କିଏ ସେ? ଭଗବାନ ଶଙ୍କର। ତେଣୁ ତାଙ୍କୁ ବ୍ରହ୍ମହତ୍ୟା ଦୋଷ ଲାଗିଥିଲା। ତେଣୁ ସେଇ ବ୍ରହ୍ମହତ୍ୟା ଦୋଷକୁ ମୁକୁଳିବା ପାଇଁ ଭଗବାନ ଶଙ୍କର ଯାଇକରି ତପସ୍ୟା କରିବା ପାଇଁ ଚାଲିଗଲେ ହିମାଳୟର ଗୁମ୍ଫାକୁ। ଯେତେବେଳେ ଭଗବାନ ଶଙ୍କର ଚାଲିଗଲେ, ମା ପାର୍ବତୀ ଏକା ହେଇଗଲେ। କିଛି ଦିନ ଚାଲିଗଲା, ମା ନିଜେ ଗାଧେଇବା ପାଇଁ ହଳଦୀ ତେଲ ଇତ୍ୟାଦି ନେଇଥିଲେ। ସେଇ ସମୟରେ କ'ଣ ହେଲା ନା, ପୃଥିବୀର ସୌନ୍ଦର୍ଯ୍ୟକୁ ଦେଖି ମା ମନରେ ଭାବିଲେ, ଏମନ୍ତ ସମୟେ ଯଦି ହରଥାନ୍ତେ ପାଶେ, ଅତୀବ ପ୍ରେମ ଜାଗ୍ରତ ହୁଅନ୍ତା ରସେ। ଶ୍ରୀରାମ ଜୟ ରାମ ଜୟ ଜୟ। ଶ୍ରୀରାମ ଜୟ ରାମ ଜୟ ଜୟ। ମା ଚିନ୍ତା କରୁଛନ୍ତି, ପ୍ରଭୁ ହର ଯଦି ଥାନ୍ତେ ନିଶ୍ଚିନ୍ତ ଭାବରେ ଏ ଜୀବ ଜଗତ ଯେପରି ଆନନ୍ଦରେ ଅଛି, ମୁଁ ବି ଆଜି ଆନନ୍ଦରେ ଥାନ୍ତି। ତେଣୁ ଭଗବାନଙ୍କ କଥା ଚିନ୍ତା କରି ମାଙ୍କ ହୃଦୟରୁ ଅନାବିଳ ସ୍ନେହ ଆଉ ପ୍ରେମ ଜାଗ୍ରତ ହେଲା। ଯେଉଁ ହଳଦୀରେ ନେଇଥିଲେ ଗାଧେଇବା ପାଇଁ ମଳୁକୁଟିରେ, ତାକୁ ଏକ ପିଣ୍ଡ ଗଢ଼ିକିରି ସେଇଠି ଥୋଇଦେଲେ। ଦେଖନ୍ତୁ ଯେ କି ଆମେ ବୈଜ୍ଞାନିକ ଯୁଗରେ ଆମେ ଭାବିବା ଯେ କି ଏଇଭଳି କିଭଳି ସମ୍ଭବ ଅଟେ, କାରଣ ମନ୍ତ୍ର ଶକ୍ତିର ସେତେବେଳେ ପ୍ରଭାବ ଅନିର୍ବଚନୀୟ ଥିଲା। ମାଙ୍କର ଅନିର୍ବଚନୀୟ ଶକ୍ତି ଦ୍ୱାରା ସେ କ'ଣ କଲେ, ସେଇ ମଳକୁଟି ପୁଅକୁ ଜୀବଦାନ ଦେଇଦେଲେ। ପାର୍ବତୀ କହିଲେ ତୁହି ହୁଅ ଅଜରାମର, ହେ ପୁତ୍ର ତୋତେ ସାହା ହୁଅନ୍ତୁ ଈଶ୍ୱର। ଶ୍ରୀରାମ ଜୟ ରାମ। ଶ୍ରୀରାମ ଜୟ ରାମ। ମା ପାର୍ବତୀ ତାକୁ ଆଶୀର୍ବାଦ ଦେଲେ, ରେ ପୁଅ, ତୁ ଅଜରାମର ହେଇଯା, ତ ତୋର ମୃତ୍ୟୁ ନ ହଉ, ତୁ କେବେ ମରିବୁ ନାହିଁ। ଏଇ ଆଶୀର୍ବାଦ ଦେଇ ପୁଅକୁ ନେଇ କୋଳ କଲେ। ଏମିତି ଗଲା କିଛି ଦିନ ଉତାରୁ ଗଣପତିଙ୍କୁ ଦାୟିତ୍ୱ ଦିଆଗଲା ମାଙ୍କର ଫାଟକ ଜଗିବାର ଦାୟିତ୍ୱ। ମା ଭିତରେ ଅଛନ୍ତି, ଗଣେଶଙ୍କୁ ଦେଇ ଦେଇଛନ୍ତି ଦାୟିତ୍ୱ, ତୁମେ ଜଗିବ। ଗଣେଶ ଜଗିକିରି ବସିଛନ୍ତି କ'ଣ ଦ୍ୱାର ମୁହଁ। ସେଇ ସମୟରେ ଭଗବାନ ଶଙ୍କର ତପସ୍ୟା କରି ପାପମୁକ୍ତ ହେଇକିରି ଆସିଲେ। ଦେଖନ୍ତୁ, ଦେବତାଙ୍କୁ ବି ପାପ ଲାଗେ, କାରଣ ଯେଉଁମାନେ ଯେଉଁ ଯେଉଁ କର୍ମ କରିବାର ବିଧାନ ଅଛି ଆମ ଦୁନିଆରେ, ଆମେ ଯଦି ସେପରି ନ କରି ତାର ବିପରୀତ ଆଚରଣ କରିବା, ପାପ ହେଉଛି ସେ, ପାପ କିଛି ନୁହେଁ। ତେଣୁ ଭଗବାନ ଶଙ୍କର ଯେହେତୁ କ୍ରୋଧର ବଶବର୍ତ୍ତୀ ହେଇ ଗୋଟେ ଚାପୁଡ଼ା ମାଇଲେ, ବ୍ରହ୍ମାଙ୍କର ମୁଣ୍ଡଟା ଛିଣ୍ଡିଗଲା, ସେ ପାଇଁ ତାଙ୍କୁ ବି ମଧ୍ୟ ଦୋଷ ଲାଗିଲା, ଭଗବାନଙ୍କୁ ବି ଦୋଷ ଲାଗୁଛି। କିନ୍ତୁ ଏତିକି ଯିଏ ସେ ଜ୍ଞାନବାନ ମଣିଷ, ଯେ ଭଗବତ ଆଶ୍ରୟୀ ମଣିଷ, ନିଜର ଭୁଲକୁ ସୁଧାରି ନେଇଯାଏ। ଯିଏ ଅସୁର ସ୍ୱଭାବର ମଣିଷ ନିଜର ଭୁଲକୁ କେବେ ପରିମାର୍ଜିତ କରେ। ଏତିକି ହେଉଛି ଦେବତା ଆଉ ଅସୁର ଭିତରେ ଫରକ। ତେଣୁ ଭଗବାନ ଶଙ୍କର ତପସ୍ୟା କରିକିରି ଆସିଲା ବେଳେ ଦେଖିଲେ ଦୁଆର ମୁହଁରେ ଜଣେ ଜଗିକିରି ବସିଛି ବାଳକଟିଏ। ହେଲେ ଏ ବାଳକ ଯେତେବେଳେ ପଶି ଯାଉଛନ୍ତି, ବାଳକ କ'ଣ କରିଛି, ହାତ ଦେଖେଇଛି, ଭିତରକୁ ପଶି ପାରିବ ନାହିଁ। ହାତ ଦେଖେଇଛି ଯେତେବେଳେ ଭଗବାନ କ୍ରୋଧିତ ହେଇଗଲା, ରେ ବାଳକ ବୁଝେଇଲେ, କହିଲେ ରେ ବାପା, ମୋ ଘର ଏଇଟା, ମୁଁ ଯିବି। କହିଲା ମୁଁ ତତେ ଚିହ୍ନିନି। କହିଲେ ବୋଇଲେ ଲଙ୍ଗଳା କିଆ ପଶୁଛୁ ଭିତରେ, ଚାପଡ଼େ ମାରି ମୁଣ୍ଡକୁ ଛିଣ୍ଡାଇବି ତୋରେ। ଭଗବାନ ଏକ ଅଜବ ବେଶ ହେଇଥିଲେ, ଖଣ୍ଡେ ଛୋଟିଏ କାଛିଆ ଟିକେ ପିନ୍ଧି ଦେଇଛନ୍ତି, ଅଧା ଲଙ୍ଗଳା ଠାକୁର ଭିତରେ ପଛ ଗଲେ, ଗଲେ ଲଙ୍ଗଳା ଲୋକ ତୁ, ହଁ ତୋର ମାନ ସମ୍ମାନ ନାହିଁ, ଭିତରକୁ ଯାଉଛୁ, ମା ଅଛନ୍ତି। ହଁ, ଯେତେବେଳେ ବେଶୀ ଭଗବାନ ପେଲେଇକିରି ଗଲେ, କହିଲେ ଗୋଟେ ଚାପୁଡ଼ା ମାରି ତୋ ମୁଣ୍ଡକୁ ଛିଣ୍ଡେଇ ଦେବି। ଗଣେଶ କହିଲେ କାହାକୁ? ବାପାକୁ। ଯିଏ ଜାଣିଛନ୍ତି ଏ ବାପା ବୋଲି ଜାଣିନାହାନ୍ତି। ଯେତେବେଳେ କଥା କହିଲେ, ଭଗବାନଙ୍କର ଆଖିରୁ ଅଗ୍ନି ସ୍ଫୁଲିଙ୍ଗ ହେବାକୁ କହିଲା, ରେ ବାଳକ, ତୋତେ ବାର ବାର କହୁଛି ତୁ ମୋତେ ଛାଡ଼ିଦିଏ, ମୁଁ ଘରକୁ ଯାଉଛି, ତୁ ମୋତେ ଅବରୋଧ କରି କହୁଛୁ ଗୋଟେ ଚାପୁଡ଼ା ମାରି ତୋ ମୁଣ୍ଡକୁ ଛିଣ୍ଡେଇ ଦେବି, ଏଡ଼େଇ ଖଣ୍ଡେ ପିଲା, ତୋର ଏତେ ସାହସ? ହଁ, କହିଲେ ସାହସ କ'ଣ, ତମେ ପଶିପାରିବନି। ଯେତେବେଳେ ଭଗବାନଙ୍କୁ ବାର ବାର ବିରୋଧ କଲା ଏବଂ ପେଲି ଦେଇଛି, ଭଗବାନଙ୍କ ହାତରେ ଏକ କଠୋର ଥିଲା।
କ'ଣ କଲେ ଭଗବାନ? ଆବେଶଗ୍ରସ୍ତ ହେଇକିରି ଗଣେଶ ମୁଣ୍ଡକୁ ଛେଦନ କରିଦେ। ତାହେଲେ ଆମେ ଜାଣିବା ଯେ ମୁଣ୍ଡକୁ କାହିଁକି ଛେଦନ କଲେ। ବାପା ହେଇକିରି ପୁଅରୁ ମୁଣ୍ଡକୁ କେବେ ଛେଦନ କରିବା ଉଚିତ କି? ଏଠି ଚିନ୍ତା କରନ୍ତୁ କାହିଁକି ନା, ଯିଏ ଭଗବାନଙ୍କୁ ଚିହ୍ନି ପାରେନି, ଯିଏ ଜୀବନକୁ ଚିହ୍ନି ପାରେନି, ସଂସାରକୁ ଚିହ୍ନି ପାରେନି, ନିଜକୁ ଚିହ୍ନି ପାରେନି, ସତ୍କୁ ଚିହ୍ନି ପାରେନି, ତାର ମୁଣ୍ଡଟା ମଣିଷ ହେଇଥିଲେ ବି ମଣିଷ ମୁଣ୍ଡିଆ ଲୋକ, ସେ ପଶୁତୁଲ୍ୟ ସମାନ। ତେଣୁ ଯେଉଁ ଆଖି ଦ୍ୱାରା ପରମାତ୍ମାଙ୍କ ସୁନ୍ଦର ସୃଷ୍ଟିରେ ପରମାତ୍ମାଙ୍କ ରୂପକୁ ମଣିଷ ଦର୍ଶନ କରେ ନାହିଁ, ସେ ଆଖି ନଥାଇ ଥାଇ ଯା ନଥାଇ ସେୟା। ଯେଉଁ ମସ୍ତିଷ୍କ, ଏତେ ବଡ଼ ଉର୍ବର ମସ୍ତିଷ୍କ ଭଗବାନ ଦେଇ ଯେତେବେଳେ ଭଗବାନଙ୍କୁ ମଣିଷ ଚିହ୍ନି ପାରିଲାନି, ଭଲକୁ ଚିହ୍ନି ପାରିଲାନି, ତାହେଲେ ସେ ମୁଣ୍ଡ ଥାଇ ଲାଭ କ'ଣ? ଭଗବାନ ମୁଣ୍ଡ ହେଲା ଜ୍ଞାନର ପ୍ରତୀକ। ଯଦି ଏଇ ଜ୍ଞାନର ପ୍ରତୀକ ଏ ମୁଣ୍ଡଟା ଯଦି ଅଜ୍ଞାନ ଭଳିଆ ବୃତ୍ତିକୁ ଆରମ୍ଭ କଲା, ତାହେଲେ ସେ ମୁଣ୍ଡକୁ ଛେଦନ କରିବା ଆବଶ୍ୟକ, ଅର୍ଥାତ୍ ତାକୁ ପରିବର୍ତ୍ତନ କରିବା ଦରକାର। ତେଣୁ ଭଗବାନଙ୍କର ସେ କୁଠାରୀ କ'ଣ? କୁଠାରଟା ହେଲା ଜ୍ଞାନର ପ୍ରତୀକ ହେଲା। କୁଠାରକୁ ଜ୍ଞାନର ପ୍ରତୀକ କୁହାଯାଇଛି। ପରଶୁରାମ ପରଶୁ ଧରନ୍ତି, ପରଶୁ ଅର୍ଥ ଜ୍ଞାନ। ହଁ, ସେ କହିଛନ୍ତି ପରଶୁ ଅର୍ଥ ଜ୍ଞାନ। ଯେତେବେଳେ ଅଜ୍ଞାନତା ବୃଦ୍ଧି ପ୍ରାପ୍ତ ହୁଏ, ଭଗବାନ ପରଶୁରାମ କ'ଣ କଲେ ନା 21 ଥର କ'ଣ କଲେ? ପୃଥିବୀକି ନିକ୍ଷେତ୍ରୀ କଲେ, ଅର୍ଥାତ୍ ଅଜ୍ଞାନକୁ ବିନାଶ କଲେ ନିଜର ଜ୍ଞାନ ଦ୍ୱାରା। କଟୁରୀଟା ଯେଉଁ କୁରାଢ଼ୀଟା ହେଉଛି ଜ୍ଞାନର ପ୍ରତୀକ। ତେଣୁ ମସ୍ତିଷ୍କତା ହେଲା ମଧ୍ୟ ଜ୍ଞାନର ପ୍ରତୀକ। ଯେତେବେଳେ ମସ୍ତିଷ୍କ ଜ୍ଞାନ ସମ୍ପନ୍ନ, ଇଏ ଶରୀରରେ ହାତ ନଥିଲେ ଚଳିବ, ଗୋଡ଼ ନଥିଲେ ଚଳିବ, ଯଦି ମୁଣ୍ଡ ନଥିଲେ ଚଳିବ କି ନା? ମୁଣ୍ଡ ଥାଇ ଯଦି ଆଉ କିଛି ନଥାଏ ଚଳିବ। ଏମିତି ଅଧା କାଣ୍ଡିଆ ଭଗବାନ ବି ବନେଇଛନ୍ତି ମଣିଷ, ମଣିଷ ବି ବଞ୍ଚୁଛି, କାର୍ଯ୍ୟ କରୁଛି, ସବୁ କରୁଛି। ତେଣୁ ମୋ ମସ୍ତକ ହେଲା ଜ୍ଞାନ ପ୍ରଧାନ। ସେଇପାଇଁ ମହାକାଳୀଙ୍କ ବେକରେ ନରମୁଣ୍ଡର ମାଳ ହିଁ ପଡ଼ିଥାଏ। ସତରେ କ'ଣ ମା ମଣିଷମାନଙ୍କୁ ମାରି ମଣିଷମାନଙ୍କ ମୁଣ୍ଡକୁ ବେକରେ ପକେଇଛନ୍ତି ନା? ସେ ହେଲା ଜ୍ଞାନ। ଅର୍ଥାତ୍ କାଳରେ ସବୁ ଲୟ ପ୍ରାପ୍ତି ହେଇଯାଏ, କିନ୍ତୁ ଜ୍ଞାନ ଲୟ ପ୍ରାପ୍ତି ହୁଏ ନାହିଁ। ମଣିଷର ଅତି ବିପତ୍ତି ସମୟରେ ଟଙ୍କା ପଇସା କାମ କରେନି, ବଳ କାମ କରେନି, କେବଳ ଜ୍ଞାନ ହିଁ କାମ କରେ। ଯଦି ଭଗବାନ ସେତିକି ବେଳିଆ ଅସୁବିଧା ସମୟରେ ଟିକେ ଜ୍ଞାନ ଦେଇଦେବେ, ଭଲ ଜ୍ଞାନ ଟିକେ ମୁଣ୍ଡରେ, ମଣିଷ ଉଧୁରି ଯିବା, ଆଉ ଯାହା ଥାଉ ନଥାଉ। ତେଣୁ ସେଇପାଇଁ କାଳୀ ହେଲେ କାଳର ପ୍ରତୀକ, ଟାଇମ୍ ସମୟର ପ୍ରତୀକ ମହାକାଳୀ। ଯେତେବେଳେ ସବୁ ବିନାଶ ପ୍ରାପ୍ତ ହେଇଯାଏ, ମହାକାଳ ଆଉ ମହାକାଳୀ ଦୁଇ ଜଣ ରୁହନ୍ତି, ଆଉ ସବୁ ବିନାଶ ପ୍ରାପ୍ତ ହେଇ। ତେଣୁ ସେ ଯେଉଁ ଜ୍ଞାନକୁ ସେ ବେକରେ ମାଳ କରି ପକେଇଛନ୍ତି, ପୁନଶ୍ଚ ଯେତେବେଳେ ଜୀବଜଗତ ସୃଷ୍ଟି ହୁଏ, ଜ୍ଞାନକୁ ସେ ବିତରଣ କରାନ୍ତି। ବୋଲାନ୍ତେ ଏକବାର ମା। ଯୋଉ ଲୋଳ ଜିହ୍ୱା ଲହ ଲହ କରୁଛି ମହାକାଳୀଙ୍କର, ଏ ଯୋଉ ଲୋଳ ଜିହ୍ୱା, ଏ ଜିହ୍ୱା କ'ଣ? ଏ ଜିହ୍ୱା କ'ଣର ପ୍ରତୀକ ନା, ଜିହ୍ୱା ହେଲା ରସନାର ପ୍ରତୀକ। ଜିହ୍ୱା ଦ୍ୱାରା ମଣିଷ ରସନାକୁ ଗ୍ରହଣ କରେ, ସ୍ୱାଦକୁ। ତେଣୁ ଭଗବତୀ କାହିଁକି ଜିହ୍ୱାକୁ ଲହ ଲହ କରିଛନ୍ତି ନା, ପ୍ରାଣୀ ଜଗତକୁ ଦେଖାଉଛନ୍ତି ରେ ମଣିଷ ସବୁବେଳେ ରସନେନ୍ଦ୍ରିୟକୁ ପରିତୃପ୍ତ କରିବା ପାଇଁ ମଣିଷ ସବୁ ପ୍ରକାର ପାପ କରିଥାଏ। ଯେତେବେଳେ ଜିହ୍ୱାକୁ ପରିତୃପ୍ତ କରିବା ପାଇଁ ମଣିଷ ଜୀବ ହତ୍ୟା କରେ, କରେନି? ଜୀବର ମାଂସ ଖାଇଲେ ତାକୁ ଭଲ ଲାଗେ। ଏବଂ ଏ ଜିହ୍ୱାକୁ ପରିତୃପ୍ତ କରିବା ପାଇଁ କ'ଣ କରେ ନା, ଅନ୍ୟାୟ ଉପାର୍ଜିତ ଧନ ମଧ୍ୟ ସଂଗ୍ରହ କରେ। ଏବଂ ଏ ଜିହ୍ୱା ଦ୍ୱାରା କଟୁ ବାକ୍ୟ ବି ପ୍ରୟୋଗ କରେ। ଦେଖନ୍ତୁ, ଗୋଟିଏ ଜିହ୍ୱାର କାମ କେତେ ପ୍ରକାର। ସବୁ ଅଙ୍ଗ ପ୍ରତ୍ୟେକର କାମ ଗୋଟିଏ ଗୋଟିଏ। ହାତର କାମ କେବଳ ଗୋଟିଏ ଦୁଇଟା କାମ, ଆଖିର କାମ କେବଳ ଦେଖିବ, କାନର କାମ କେବଳ ଶୁଣିବ, କିନ୍ତୁ ଜିଭର ଦୁଇଟା କାମ। ଗୋଟିଏ କାମ ଖାଇବ, ସ୍ୱାଦ ବାରିବ, ଅନ୍ୟଟି କ'ଣ କରିବ? କଥା କହିବ। ତେଣୁ ସବୁବେଳେ ଭଗବାନ ଆଉ ଶାସ୍ତ୍ର କହିଛନ୍ତି, ଦୁଇ ନମ୍ବରିଆ ଲୋକଙ୍କୁ ସବୁବେଳେ ସାବଧାନ ହବ। ଯେ ଗୋଟିଏ ଗୋଟିଏ କାମ କରିବେ ତାଙ୍କୁ କିଛି ସାବଧାନ ନାହିଁ। ଦୁଇ ନମ୍ବର ଅର୍ଥାତ ଭିତରେ ଗୋଟିଏ ବାହାରେ ଗୋଟିଏ ଥିବା ମଣିଷମାନେ ଅତ୍ୟନ୍ତ ଭୟଙ୍କର ଅଟନ୍ତି। ତେଣୁ ଭଗବାନ କହିଲେ ଆକୁ ସବୁବେଳେ ସାବଧାନ ଥିବ ଏ ଜିହ୍ୱାକୁ, ନହେଲେ ଇଏ ଜିହ୍ୱା ତମର କଦର୍ଥ କରି ଦବ। ସେଇପାଇଁ ମା ଭଗବତୀ ଲୋଳ ଜିହ୍ୱା, ଜିହ୍ୱା ତାଙ୍କର ଲୋଳ ଅଛି। ଅର୍ଥାତ୍ ଜଗତରେ ଏ ରସନେନ୍ଦ୍ରିୟ ଏତେ ବହିର୍ମୁଖୀ ଯେ ଜଗତକୁ ଶୋଷଣ କରିବା ପାଇଁ କେବଳ ଏ ରସନା ହିଁ ଉପଯୁକ୍ତ ହେଲା। ତେଣୁ ଯେଉଁ ବ୍ୟକ୍ତି ଏ ରସନାକୁ ତୃପ୍ତ କରିଦେଇଛି, ଯିଏ ଜିହ୍ୱାର ଲାଳସାରେ କ'ଣ କରେ ନା ଖାଏ ନାହିଁ, ସେ ବ୍ୟକ୍ତି କ'ଣ ହୁଏ ନା ପ୍ରକୃତରେ ମଣିଷ। ଯେ ଲାଳସା ରଖି ଭୋଜନ କରେ ସେ ଯୋଗୀ ହେଇପାରିବ ନାହିଁ, ସେ ଭୋଗୀ ହେଇଛି। ଯିଏ ଖାଇବା ପାଇଁ ବଞ୍ଚନ୍ତି ସେମାନେ ଭୋଗୀ, ସାଂସାରିକ ଲୋକ। ଯେ ବଞ୍ଚିବା ପାଇଁ ଖାଆନ୍ତି ସେମାନେ ହେଉଛନ୍ତି ଦେବତା ଏବଂ ସାଧୁ। ବଞ୍ଚିବା ପାଇଁ ଖାଇବେ। ସେଥିପାଇଁ ଭଗବାନ ଗୀତାରେ କହିଛନ୍ତି, ଅତି ଖଟା ଖାଇବନି, ଅତି ରାଗ ଖାଇବନି, ମାଂସ ଭକ୍ଷଣ କରିବନି। ଶରୀର ପାଇଁ ଯେଉଁ ଯେଉଁ ଖାଦ୍ୟ ଉପଯୁକ୍ତ, ତୁମେ ଯଦି ମାଂସାଶୀ ପ୍ରାଣୀ ନୁହଁ, କାରଣ ତୁମ ମାଂସାଶୀ ପ୍ରାଣୀମାନଙ୍କର ଦାନ୍ତ ହେଲା ମୁନିଆ ମୁନିଆ ଥାଏ। ଯେତେକ ମାଂସ ଖାଉଥିବା ପ୍ରାଣୀମାନେ କେବେ ଏମିତି ଆମ ଭଳିଆ ଗ୍ଲାସରେ ପାଣି ପିଅନ୍ତିନି। ସେମାନେ କେମିତି ପିଅନ୍ତି ନା ଜିଭ ଦ୍ୱାରା। ଗାଈ ଜିଭ ଦ୍ୱାରା ପିଏନି, ଗାଈ ସିଧା ପିଇବ। ବାଘକୁ ଦେଖନ୍ତୁ, ବାଘ ଜିଭ ଦ୍ୱାରା ପାଣି ପିଇବ, ସିଂହ ଜିଭ ଦ୍ୱାରା ପାଣି ପିଇବ। ସେମାନଙ୍କର ଆଗ ଦାନ୍ତ ଦୁଇଟି ମୁନିଆ ଅଟେ। ଆମର ଆଗ ଦାନ୍ତ ମୁନିଆ ଅଛି। ତେଣୁ ଆମେମାନେ ମାଂସାଶୀ ପ୍ରାଣୀ ନୁହଁ, ଆମେମାନେ କ'ଣ? ଶାକଭୋଜୀ ପ୍ରାଣୀ, ବନସ୍ପତି ପ୍ରାଣୀ ଆମେମାନେ। ତେଣୁ ଭଗବାନ କହୁଛନ୍ତି, ଯେଉଁ ଯେଉଁ ଖାଦ୍ୟ ତମ ଭିତରେ ଉଦ୍ବେଗ ସୃଷ୍ଟି କରିବ ଖାଇଲେ, ସେଭଳି ଖାଦ୍ୟ ଖାଇବ ନାହିଁ। ଏବେ ଆପଣ ଉଦ୍ବେଗ ସୃଷ୍ଟିକାରୀ ଖାଦ୍ୟ ଖାଇଲେ ଭଗବାନଙ୍କ କଥା ଶୁଣିପାରିବେନି, ଗୋଟେ ଜାଗାରେ ଠିକରେ ବସିପାରିବେନି, ମୁଣ୍ଡ ବି ଠିକ୍ ରହିବନି। କାହିଁକି? ଅନ୍ନର ସ୍ଥୂଳ ଭାଗ ମଳରେ ପରିଣତ ହେଇଯାଏ। ହେଲା ଅନ୍ନର ସ୍ଥୂଳ ଭାଗ ମଳ। ଆମେ ମଳତ୍ୟାଗ କରୁନେ ଅନ୍ନ ଖାଇଲେ, ଯେକୌଣସି ଖାଦ୍ୟ ଖାଇଲେ ସ୍ଥୂଳ ଭାଗ ମଳରେ ପରିଣତ ହେଇଗଲା, ମଧ୍ୟ ଭାଗ ରକ୍ତରେ ପରିଣତ ହେଇଗଲା, ସୂକ୍ଷ୍ମ ଭାଗ ମନରେ ପରିଣତ ହେଇଯାଏ। ହେଲା, ସୂକ୍ଷ୍ମ ଭାଗ ମନରେ ପରିଣତ ହେଇଯାଏ। ସେଇପାଇଁ ପୂର୍ବ କାଳରେ କୌଣସି ବ୍ୟକ୍ତି କାହା ଘରେ ଖାଉନଥିଲେ, ଖାଇଲେ ଘୃଣା କରି ଖାଉନଥିଲେ। କାରଣ ଆମେ ଆଜି ରୋଷେଇ କଲାବେଳେ କୌଣସି ମା ରାଗିକିରି ଘରେ ଝଗଡ଼ା କରିକିରି ପୁରା କରୁଥିବ ରୋଷେଇ, ସେ ଅନ୍ନକୁ ଯିଏ ଖାଇବ ସେ ନିଶ୍ଚିନ୍ତ ହଇରାଣ ହେବ। କିମ୍ବା କାନ୍ଦିକିରି ରୋଷେଇ କରୁଥିବ କି ମନ ଦୁଃଖ କରି ବିଷଣ୍ଣତାରେ ରୋଷେଇ କରୁଥିବ ନା, ପ୍ରସନ୍ନ ମନରେ ଯିଏ ରୋଷେଇ କରେ, ଶୁଚି ପବିତ୍ର ଭାବରେ ପରମାତ୍ମାକୁ ନିବେଦନ କରି ସେ ଅନ୍ନ ଯିଏ ଖାଏ ତାର ମଙ୍ଗଳ। ଯଦି କାନ୍ଦି କାନ୍ଦିକିରି ଦୁଃଖରେ ଝଗଡ଼ା କରି ଅଇଁଠା କରି ମଝିରୁ ମଝିରୁ ଟିକେ ଟିକେ ଚାଖୁଥିବ, ତେଣୁ ଲୁଣିଆ ଅଲଣା ବାଛୁ ବାଛୁ ସିଆଡ଼େ ଦେବତା ଆଉ ଖାଇବେ ନାହିଁ, ଅସୁରର ଖାଦ୍ୟରେ ପରିଣତ ହେଇଯାଇଥାଏ। ଆଉ ଜଣେ ଜଣଙ୍କର ଘରେ କାଳେ କିଏ ଦେଖିଦେବ, ବେଳେବେଳେ ଜଣେ ଜଣେ ବି ଖାଇଦିଅନ୍ତି ଆଗତୁରିଆ। ତେଣୁ ସେ ଯାହା ହଉ, ତେଣୁ ଭଗବାନ କହୁଛନ୍ତି ଅନ୍ନର ସ୍ଥୂଳ ଭାଗ ମଳରେ ପରିଣତ ହୁଏ, ମଧ୍ୟ ଭାଗ ରକ୍ତରେ ପରିଣତ ହୁଏ, ସୂକ୍ଷ୍ମ ଭାଗ ମନରେ ପରିବର୍ତ୍ତନ ହେଇଯାଏ। ଯେଉଁ ଭଳିଆ ଅନ୍ନ ସେଇଭଳିଆ ମନ ହେଇଯାଏ। କାହିଁକି ବର୍ତ୍ତମାନ ଏତେ ହତ୍ୟା ଚୋରି ସବୁ ବ୍ୟାପିଛି? କାରଣ କଳୁଷିତ ଖାଦ୍ୟ ଖାଇବା। ସବୁ କଳୁଷିତ ଖାଦ୍ୟ ଗୁଡ଼ିକ କ'ଣ କରୁଛି ନା ଏତେ ଦୁଷ୍ଟ ବାତାବରଣ ତିଆରି କରୁଛି, ମଣିଷକୁ ସବୁ ହିଂସ୍ର ଭାବାପନ୍ନ କରି ଦଉଛି। ତେଣୁ କହିବାର ତାତ୍ପର୍ଯ୍ୟ, ମା କାଳୀଙ୍କର ଜିହ୍ୱା କାହିଁକି ଲମ୍ବିକିରି ଥାଏ? ଅର୍ଥାତ ମା କାଳୀ କହନ୍ତି ଗୋଟେ କଥା, ଜଗତକୁ ଜିତିବା ପାଇଁ ହେଲେ, ମାୟାକୁ ଜିତିବା ପାଇଁ ହେଲେ ତୁମେ ଯଦି ଲୋଳ ଜୀବ ହବ, ଅର୍ଥାତ୍ ସବୁଥିରେ ଲାଳସା ବଢ଼େଇବ, ତାହେଲେ ମୃତ୍ୟୁ ହିଁ ତୁମର ଅନିବାର୍ଯ୍ୟ। ଅସୁରମାନେ ଯେତେବେଳେ ସବୁ କର୍ମରେ ଲାଳସା ବଢ଼ାନ୍ତି, ଯାଇ ଭଗବତୀଙ୍କ ନିକଟରେ ପହଞ୍ଚିଲେ ଶୁମ୍ଭ ଆଉ ନିଶୁମ୍ଭ କ'ଣ କହିଲେ? କହିଲେ ତୁମେ ଦି ଜଣ ଚାଲ, ତୁମେ ଚାଲ ମହିଷାସୁରକୁ ବିବାହ କରିବ। ମା ଭଗବତୀ କହୁଛନ୍ତି ଆମେ ବିବାହ ଯୋଗ୍ୟା ନୁହଁ, ଆମେ ସୃଷ୍ଟିର ଆଦ୍ୟା ଶକ୍ତି। କିନ୍ତୁ ଶୁଣିଲେ କି? ଶୁଣିଲେନି। କାହିଁ ଶୁଣିଲେନି ନା ସେମାନେ କହିଲେ ତୁମେ ଆସିକିରି ତାଙ୍କୁ ଭଜନ କର। କାହାକୁ ନା ମହିଷାସୁରକୁ। ମା ସେଇଠୁ କ'ଣ କଲେ? ଜିହ୍ୱାକୁ ତାଙ୍କ ବେକରେ ଗୁଡ଼େଇକିରି ଖାଇଗଲେ। ଅନିର୍ଦ୍ଦିଷ୍ଟ କାମନା, ଅନିର୍ଦ୍ଦିଷ୍ଟ ବାସନା, ଅନିର୍ଦ୍ଦିଷ୍ଟ ଆଶା ମଣିଷକୁ ସବୁବେଳେ ବିପଦକୁ ନେଇ ଯାଏ। ସେଇପାଇଁ ଶାସ୍ତ୍ର କହୁଛନ୍ତି ସବୁବେଳେ ତୁମେ ଯେତିକି ଶକ୍ତି ସମ୍ପନ୍ନ, ପରମାତ୍ମା ତମକୁ ଶରୀରରେ ଯେତିକି ଶକ୍ତି ଦେଇଛନ୍ତି, ଜ୍ଞାନ ଦେଇଛନ୍ତି, ସେଇ ଅନୁସାରେ ବଞ୍ଚିବ। ଅଧିକା ଆଶା କରିବ, ଅଧିକ ଆଶା ହିଁ ଦୁଃଖର କାରଣ। ଏବଂ କାମ ନ କରି ମଧ୍ୟ ଘରେ ବସିବନି। କାମ ନ କରିକିରି ଘରେ ବସିଲେ ବି ମଧ୍ୟ ଶୈତାନ ମୁଣ୍ଡରେ ପ୍ରବେଶ କରିବ। ତେଣୁ ଭଗବାନ କହୁଛନ୍ତି ଦୁଇଟା କଥା କରିବ, ତମର ଶକ୍ତି ଅନୁସାରେ, ସାମର୍ଥ୍ୟ ଅନୁସାରେ ଶରୀରକୁ ଟିକେ ବିଶ୍ରାମ ଦେବ। ଶରୀରଟା କଳ ନୁହେଁ, 24 ଘଣ୍ଟା ବି ତାକୁ ଖଟେଇବନି।
ଯେତିକି ଆବଶ୍ୟକ, କାରଣ ଧନ ଥିବ, ଶରୀର କ୍ଷୀଣ ହେଇ ଚାଲି ଯାଇଥିବ। ଭଗବାନ କହୁଛନ୍ତି ଉଭୟକୁ ମାନିବ ଏବଂ ଆଧ୍ୟାତ୍ମିକତା ଆଡ଼କୁ କିଛି ମାନିବ, ଟିକେ ଭଗବାନଙ୍କୁ ମାନିବ। କ'ଣ କହିଛନ୍ତି ସାଧକ କବି? କହିଲେ ଶରୀର ଗୋଟିଏ କଳା ଲୋ କଳା କାଇଁ ଚମାଳି, ଶରୀର ଗୋଟିଏ କଳା ଲୋ କଳା କାଇଁ ଚମାଳି, ବିଶ୍ରମିବୁ କିଛି ବେଳା ଲୋ କଳା କାଇଁ ଚମାଳି, ବିଶ୍ରମିବୁ କିଛି ଘଡ଼ି ଲୋ କଳା କାଇଁ ଚମାଳି, ବିଶ୍ରମିବୁ କିଛି ଘଡ଼ି ଲୋ କଳା କାଇଁ। ସ୍ୱାମୀ ପଦେ ସେବା ନୀତି ଲୋ କଳା କାଇଁ ଚମାଳି, ଦେବ ଦ୍ୱିଜ ଠାରେ ଭକ୍ତି ଲୋ କଳା କାଇଁ ଚମାଳି। ସ୍ୱାମୀକୁ ଭକ୍ତି କରିବୁ। ପତିବ୍ରତା ନାରୀର ଧର୍ମ ହେଲା ସ୍ୱାମୀକୁ ତୁ ତାକର କହିବନି, ଭକ୍ତି ଟିକେ କରିବ, ସେବା କରିବ ନାରାୟଣ ଜ୍ଞାନରେ। ଯେମିତି ଆମେ ଜାଣିଥିଲେ ଯେ କି ଯେତେ ଯାହା ହେଲେ ବି, ସମାସ୍କନ୍ଦ ହେଲେ ବି ନାରାୟଣ ଜ୍ଞାନରେ ସେବା କରିବ ଟିକେ। ଆଉ କ'ଣ କରିବ ନା ଦେବତା ଦ୍ୱିଜ ଠାରେ ଭକ୍ତି ରଖିବ, ଦେବତାଙ୍କ ପୂଜା ଟିକେ କରିବୁ, ଆଉ ବ୍ରାହ୍ମଣ ସାଧୁ ସନ୍ନ୍ୟାସୀକି ଟିକେ ଦୟା କରିବୁ, ସେମାନଙ୍କୁ କିଛି ଭିକ୍ଷା ଦେବୁ ବଞ୍ଚିବା ପାଇଁ, ସେମାନେ ତୋତେ ଆଶୀର୍ବାଦ କରିବେ, ତୋର ଜନ୍ମ ସାର୍ଥକ ହେଇଯିବ। କହିଲେ ଏମିତି। ଆଉ ଶରୀରଟାକୁ ସବୁବେଳେ ଖଟେଇବୁନି, କିଛି ସମୟ ତାକୁ ବିଶ୍ରାମ ଦେବୁ ଏବଂ ଯେଉଁ ଚିନ୍ତା ନ କରିବା କଥା ସେ ଚିନ୍ତା ମନ ଭିତରକୁ ଆଣିବୁ ନାହିଁ। ସବୁବେଳେ କ'ଣ ହବୁ ନା ବର୍ତ୍ତମାନବାଦୀ ହବୁ। ଭବିଷ୍ୟତରେ କ'ଣ ହବ, ପୂର୍ବରୁ କ'ଣ ଘଟିଥିଲା ସେଗୁଡ଼ିକୁ ତ୍ୟାଗ କରି ବର୍ତ୍ତମାନ ଭଗବାନଙ୍କୁ ଧ୍ୟାନ କରି ତୋର ଶକ୍ତିକୁ ସାମର୍ଥ୍ୟକୁ ଉପଲବ୍ଧି କରି ସେଇ ଅନୁସାରେ କର୍ମ କରିବୁ, ତାହେଲେ ଭଲରେ ରହିବୁ। ବୋଲାନ୍ ଭଗବାନ। ତେଣୁ ମା ଭଗବତୀ ସେଇପାଇଁ ଯେତେବେଳେ ଭଗବାନ ଶଙ୍କର ଆସୁଛନ୍ତି ସେତେବେଳେ ଗଣପତି କ'ଣ କଲେ? ହାତ ଦେଖେଇ ଦେଲେ। ଭଗବାନଙ୍କୁ ବାର ବାର ବିରୋଧ କରିବା ଫଳରେ ଭଗବାନ କୁଠାରକୁ ଧରି କ'ଣ କଲେ? ଗଣପତିର ମୁଣ୍ଡକୁ କାଟିଦେଲେ। ବୋଲାନ୍ ଏକବାର। ଗଣପତିର ମୁଣ୍ଡକୁ କାଟିଦେଲେ। ଗଣପତି ମୁଣ୍ଡକୁ ଯେ କାଟନ୍ତେ ଶଙ୍କର, ଜଗତେ ପଡ଼ିଗଲା ଯେ ପୁଣି ହାହାକାର, ଜଗତେ ପଡ଼ିଗଲା ଯେ ପୁଣି ହାହାକାର, ଜଗତେ ପଡ଼ିଗଲା ଯେ ପୁଣି ହାହାକାର। ଚାରିଆଡ଼େ ହାହାକାର ଖେଳି ଗଲା। କ'ଣ ହବ? ମା ଆସିକିରି ଏଇସବୁ ଭିତରେ ଭଗବାନ ଯାଇକିରି ପହଞ୍ଚି ଯାଇଛନ୍ତି ମାଙ୍କ ପାଖରେ। ମା ଦେଖିଲେ କଟୁରୀରେ ଯେଉଁ କୁରାଢ଼ୀରେ ରକ୍ତ ଲାଗିଛି। ପଚାରିଲେ, ପ୍ରଭୁ କାହାକୁ ଆପଣ ମାରିକିରି ଆସିଲେ? ତେଣୁ ଆସି ଭଗବାନ କହୁଛନ୍ତି ଗୋଟେ ଲଙ୍ଗଳା ଗୋଟେ ଛୋଟ ପିଲାଟେ ବସିଥିଲା, ବାର ବାର ମୁଁ ତାକୁ କହୁଛି ଭିତରୁ ଯିବି, ମୋତେ ବିରୋଧ କଲା, ଆଜି ତା ବେକକୁ ମୁଁ ମାରି ଦେଇକିରି ଆସିଛି, କାଟି ଦେଇ। ଏମନ୍ତେ ରକ୍ତ ଦେଖିଲେ କଟାରି ଭିତର, ପୁତ୍ର ବିନେ ନ ରହିବ ପରାଣ ମୋହର, ଏହି ପୁତ୍ରଟିକୁ ସ୍ୱାମୀ ଦିଅ ହେବ ଚାଇ, ତବ ପାଦ ପଦ୍ମେ ଆଜି କରୁଛି ବିନୟ। ମା ଶୋକରେ ମୁହ୍ୟମାନ ହେଇଗଲେ, କାନ୍ଦିଲେ, କହିଲେ ମୋର ପୁଅଟିଏ ଜନ୍ମ ହେଇଥିଲା ଆପଣଙ୍କ କଳାରେ, ରୁଦ୍ର କଳାରେ ଆପଣଙ୍କୁ ସ୍ମରଣ କରି ଏ ମାନସ ପୁତ୍ର ମୋର ଗଣପତି ଜନ୍ମ ହେଇଥିଲା, ଆପଣ ତାକୁ ମାରିଦେଲେ।
ହଁ, ଯଦି ଆପଣ ମୋ ପୁଅକୁ ନ ବଞ୍ଚେଇବେ ତେବେ ମୋ ପ୍ରାଣ ରହିବ ନାହିଁ। ବୋଲାନ୍ତେ ଏକବାର ହରି ହରି ବୋଲ। ଭଗବାନ କ'ଣ କଲେ, କ'ଣ କରିବେ, କିଂ କର୍ତ୍ତବ୍ୟ? ମୁଁ ଗୋଟେ କଥା ଜାଣିଛି ତୋ ପୁଅ ବୋଲି, ମୁଁ ତ ତା ବେକକୁ କାଟିଦେଲିଣି, କ'ଣ ହବ? ଅନେଇଲେ ଯେ କି ଭଦ୍ରଗଜ ଶୋଇଅଛି ପଶ୍ଚିମର ଭାଗେ। ହେଲା, ସବୁବେଳେ ମୁଣ୍ଡ କୋଉ ପଟକୁ ଦେବା ଉଚିତ? ଆମେ ମଲା ମୁଣ୍ଡ, ମଲା ମଣିଷର ମୁଣ୍ଡ କୋଉ ପଟକୁ ରୁହେ? ପଶ୍ଚିମ ଦିଗକୁ ଆଉ ଉତ୍ତର ଦିଗକୁ। କାହିଁକି ନା ଉତ୍ତର ପଶ୍ଚିମ ଦିଗକୁ ଯେଉଁମାନେ ମୁଣ୍ଡ କରିକି ଶୁଅନ୍ତି, ବୈଜ୍ଞାନିକ କାରଣ, ମାନସିକ ଶକ୍ତି ତାଙ୍କର ଧୀରେ ଧୀରେ କମିଯାଏ। ହେଲା, ଏବଂ ଦକ୍ଷିଣ ଦିଗ ମଧ୍ୟ କିଛି ପରିମାଣରେ କ୍ଷତିକାରକ, କିନ୍ତୁ ପୂର୍ବ ଦିଗକୁ ଯେଉଁମାନେ ମୁଣ୍ଡ ଦେଇକରି ଶୁଅନ୍ତି ସେମାନଙ୍କର ବଳ, ମେଧା, ମାନସିକ ଶକ୍ତି ସବୁ ବିକାଶ ଲାଭ କରେ। କାହିଁକି ନା ପୂର୍ବ ଦିଗରେ ସବୁ ତୀର୍ଥମାନ ପୂର୍ବ ଦିଗରେ ହିଁ ଅଛନ୍ତି, ଦେବତାମାନଙ୍କର ପୂର୍ବ ଦିଗରେ ମାନେ ହିଁ ଅଛନ୍ତି। ସେଇପାଇଁ ଆମେ ପୂଜା କଲାବେଳେ ପୂର୍ବ ଦିଗକୁ ମୁହଁ କରି ପୂଜା କରିଥାଉ, ନହେଲେ ଉତ୍ତର ଦିଗକୁ। ଯଦି ପୂର୍ବ ଦିଗ ନାହିଁ ତାହେଲେ ଉତ୍ତର ଦିଗକୁ ଆମେ ମୁହଁ କରି ପୂଜା କରିଥାଉ। ଯଥା ପୂର୍ବଂ ତଥା ଉତ୍ତରମ। କିନ୍ତୁ ପୂର୍ବ ଦିଗରେ ସବୁ ଦେବତାମାନଙ୍କର ନିବାସ ସ୍ଥାନ ଅଛି, ଦିବ୍ୟ ଦିବ୍ୟ ଶକ୍ତିମାନଙ୍କର ଭଣ୍ଡାର ପୂର୍ବ ଦିଗରେ ଅଛି। ଯେତେବେଳେ ମଣିଷ ପୂର୍ବ ଦିଗକୁ ମୁଣ୍ଡ କରି ଶୁଏ, ତା ମୁଣ୍ଡରେ ସବୁ ସତ୍ଚିନ୍ତା ସଦ୍ବୁଦ୍ଧି ଉଦୟ ହୁଏ, ନଷ୍ଟକାରୀ ବୃତ୍ତି ଉତ୍ପନ୍ନ ହୁଏନି। ତେଣୁ ଯେହେତୁ ଏ ପଶ୍ଚିମକୁ ଦିଗ କରିକିରି ଶୋଇଥିଲା ଇଏ ହାତୀଟା, ଯାଇ ଭଗବାନ ଆଉ କିଛି ନ ପାଇ ତା ବେକକୁ କାଟି ନେଇ ପଳେଇ I. ଦେଖନ୍ତୁ, ଚିନ୍ତା କରନ୍ତୁ, ଏସବୁ ଜ୍ଞାନର କଥା। କାହିଁକି ହାତୀର ମୁଣ୍ଡଟାକୁ ଆଣିଲେ? ଆଉ କ'ଣ କୋଉ ଜୀବ ଭଗବାନଙ୍କୁ ମିଳିଲେନି ନା? ଏଇ ପାଇଁ ଆଣିଲେ, ଯେତେବେଳେ ଅଜ୍ଞାନତା କାରଣରୁ ଜୀବ ବ୍ରହ୍ମକୁ ଚିହ୍ନି ପାରେ ନାହିଁ। ସବୁବେଳେ ଅଜ୍ଞାନୀ ମଣିଷ ଭଲ ଜିନିଷକୁ ଉଚିତ ବ୍ୟବହାର କରିପାରେ ନାହିଁ। ସମସ୍ତ ସୁଯୋଗ ତା ପାଖରେ ମିଳିଥିଲେ ମଧ୍ୟ ତା ଅଜ୍ଞାନତା କାରଣରୁ ସେ ତାକୁ ହାତ ଛଡ଼ା କରିଦିଏ। ଯେତେବେଳେ ବାଳକ ସମୟ ଥାଏ, ବାପା ମା ଶିକ୍ଷକ ବହୁତ ବୁଝାନ୍ତି, ବାପାରେ ଟିକେ ଭଲରେ ପାଠ ପଢ଼େ, ଭବିଷ୍ୟତ ତୋର ଉଜ୍ଜଳ ହେବ। ଆମେ କ'ଣ ଭାବୁ? ଏମାନେ ଆମର ଶତ୍ରୁ ଅଟନ୍ତି, ଏମାନେ ଆମକୁ ଖେଳିବା ପାଇଁ ଦେଉନାହାନ୍ତି, ବୁଲିବା ପାଇଁ ଦେଉନାହାନ୍ତି, ଟିଭି ଦେଖିବା ପାଇଁ ଦେଉନାହାନ୍ତି। ଯେତେବେଳେ ପରିଣତ ବୟସ ଆସେ, ସେତେବେଳେ ଆମେ ଚିନ୍ତା କରୁ ଆମ ଜୀବନଟା କ'ଣ ହେଇଗଲା, କ'ଣ ହେଇଥାନ୍ତା ଆମର, ଆଜି କ'ଣ ହେଇଗଲା। ତେଣୁ କାହିଁକି ଏପରି ହୁଏ ନା ଅଜ୍ଞାନତା କାରଣରୁ। ଅଜ୍ଞାନତା କାରଣରୁ ମଣିଷ ଭଲ ସୁଯୋଗକୁ ବି ହାତ ଛଡ଼ା କରିଦିଏ, କାରଣ ସୁଯୋଗ ବାର ବାର ମଣିଷ ଜୀବନରେ କେବେ ଆସେ ନାହିଁ। ନା ବା ଭୁଲ କହୁଛି? ଆଜି କେତେ ଜଣ ଆପଣଙ୍କ ଭଳିଆ ଯାଇକିରି ବିଲରେ କାମ କରୁଛନ୍ତି, କିନ୍ତୁ ଆପଣ ଅଫିସର। କାରଣ ସୁଯୋଗକୁ ଆପଣ ଠିକ ବାଟରେ ବିନିଯୋଗ କରିଛନ୍ତି ଏବଂ ପିତାମାତାଙ୍କର ଆଶୀର୍ବାଦ ଅଛି ଆପଣଙ୍କ ଉପରେ ଏବଂ ସାଧୁ ସନ୍ଥମାନଙ୍କର ଆଶୀର୍ବାଦ ଅଛି। ସତରେ ମା, ଯେଉଁମାନଙ୍କ ଉପରେ ମହାତ୍ମା, ସାଧୁ, ବ୍ରାହ୍ମଣ, ପିତା ମାତାମାନଙ୍କର ଆଶୀର୍ବାଦ ଥାଏ, ଏ ଯେତେ ବୈଜ୍ଞାନିକ ଯୁଗ ଅଗ୍ରଗତି କରୁ, ଯାହା ଉପରେ ଏମାନଙ୍କର ଆଶୀର୍ବାଦ ନାହିଁ, ସିଏ ଦୁନିଆରେ ବଡ଼ ମଣିଷ ହୋଇପାରିବ ନାହିଁ। ଆଜି ଯଦି ବି ଆମେ କିଛି ଆଗକୁ ଯାଇଛେ, ଭଗବାନଙ୍କର, ପିତାମାତାଙ୍କର, ବ୍ରାହ୍ମଣ, ସନ୍ଥ, ସାଧୁମାନଙ୍କର ଆଶୀର୍ବାଦ ଯୋଗୁରୁ, ଆଉ କିଛି ନୁହେଁ। ତେଣୁ ଏ ଯେଉଁ ଗଣପତି ଚିହ୍ନି ପାରିଲେନି ବୋଲି ଅଜ୍ଞାନତାର ଦ୍ୟୋତକ, ଅର୍ଥାତ୍ ନିଜ ପିତାଙ୍କୁ, ବ୍ରହ୍ମଙ୍କୁ, ଭଗବାନଙ୍କୁ ଚିହ୍ନି ପାରିଲେନି। ଯେଉଁ ମସ୍ତିଷ୍କ, ଯେଉଁ ବୁଦ୍ଧି ଭଗବାନଙ୍କୁ ଜାଣିପାରିଲାନି, ଭଲକୁ ଜାଣିପାରିଲାନି, ଭଲ କର୍ମକୁ ଜାଣିପାରିଲାନି, ସେ ମଣିଷ ଜୀବନରେ କିଛି ଲାଭ ଅଛି? ପଶୁ ହେଇଯାଏ। ଧର୍ମେଣ ହୀନ ପଶୁ ବି ସମାନ। ଚାରୋଟି ଜିନିଷ: ଆହାର, ନିଦ୍ରା, ଭୟ, ମୈଥୁନଞ୍ଚ। ଧର୍ମେଣ ହୀନ ପଶୁ ବି ସମାନ। ସମସ୍ତେ ଖାଆନ୍ତି, ପଶୁ ଖାଏ। ପଶୁ କେତେ କୁଣ୍ଡେ କୁଣ୍ଡେ ଖାଏ ଦେଖିଛନ୍ତି? ହଁ, ଯେତେ ଖାଇବା ପାଇଁ ଦେଲେ ବି ସେ ଖାଇବ। ତାହେଲେ ଆପଣ ଚିନ୍ତା କରନ୍ତୁ, ଆମ ଶରୀର ପାଇଁ ଗୋଟେ ଏତେ ଖାଦ୍ୟ ଦରକାର? ସକାଳୁ ସକାଳୁ ଆମେ କେତେ ପ୍ରକାର ଖାଦ୍ୟ ଖାଉ। ଆଗେ ଚା ବିସ୍କୁଟ, ତାପରେ ଦହିବରା ଆଳୁଦମ, ତାପରେ ରୁଟି, ତାପରେ ଆଉ ଟକଳା ମକଳା ଯାହା ଜିନିଷ ମିଳିଲା ସବୁ ଖାଇ ଖାଇକା ଚାଲିଲେ। ଚିନ୍ତା କରନ୍ତୁ, ଯେତେବେଳେ ଏତେ ପରିମାଣରେ ଖାଦ୍ୟ ଖାଉ ଆମେ, ଶରୀର ତାକୁ କେତେ କଷ୍ଟରେ ହଜମ କରେ ଜାଣିଛନ୍ତି? ବହୁତ କଷ୍ଟରେ ହଜମ କରେ। ଏବଂ ଗରୁପାକ ଜିନିଷ ମଧ୍ୟ, ତା ନାଁ କହିବିନି, କାର୍ତ୍ତିକ ମାସରେ ସେଗୁଡ଼ିକୁ ମଧ୍ୟ ମଝିରେ ଗୋଟେ ଗୋଟେ ପକାଉଥାଉ।
ତେଣୁ ଶରୀର ଆମର ଆୟୁ କମିଯାଏ କାହିଁ ଜାଣିଛନ୍ତି ନା? ଶରୀରର ଜୀବନୀ ଶକ୍ତି ସବୁ ଏଇ ବାହ୍ୟ ଖାଦ୍ୟକୁ ହଜମ କରି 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 ଆମର ଜୀବନୀ ଶକ୍ତି, ଆୟୁଷ ଶକ୍ତି କମିଯାଏ। ଆପଣ ଦେଖିଥିବେ, ଗୋଟିଏ ହାତୀ ମାତ୍ର 2-4 ଖଣ୍ଡ ଡାଳ ଖାଇ, ଏତେ ବଡ଼ ଶରୀର, 3-4 ଖଣ୍ଡ ଡାଳ ଖାଇଦେଲେ ତାର ହେଇଗଲା। ଗୋଟା ଗୋଟା ହରିଣକୁ ଗିଳିବ ଗୋଟେ ବାଘ, ତଥାପି ତା ପେଟ ପୁରିବ। କିନ୍ତୁ ଆପଣ ଜାଣିଛନ୍ତି ହାତୀ କେତେ ବର୍ଷ ବଞ୍ଚେ, ବାଘ କେତେ ବର୍ଷ ବଞ୍ଚେ? ବାଘର ପରମାୟୁ ବହୁତ କମ୍। ଆମେ ଯଦି କହିବା ମାଂସରେ ତ ପ୍ରୋଟିନ୍ ଅଛି, ବାଘ ତ 300 ବର୍ଷ ବଞ୍ଚନ୍ତା, ବଞ୍ଚିବ ନାହିଁ। ମୁଁ ଆପଣଙ୍କ ମାଂସ ଖାଦ୍ୟ ବିରୋଧ କରିବିନି। ଆଜି ଆପଣ ବସିଛନ୍ତି, କାଲି କହିବେ ନନା ମନା କର ବୋଲି ନା। କିନ୍ତୁ ଚିନ୍ତା କରନ୍ତୁ, ଆମିଷ ଖାଦ୍ୟ ମଣିଷର ଜୀବନୀ ଶକ୍ତିକି କେତେ କମେଇ। ଖାଲି ଆମିଷ ନୁହେଁ, ଆମେ ଯେଉଁ ଚଟପଟିଆ ଖାଦ୍ୟ ଖାଉନେ, କେମିତି ଝାଳ ହେଇଯାଏ ଆମ ମୁଣ୍ଡ ଫୁଣ୍ଡ ସବୁ ଦେଖିବେ। କାରଣ କ'ଣ? ଆପଣ ଫଳରସ ପିଇଲେ ମୁଣ୍ଡ ଝାଳ ହେବ? ହଁ, ଶାଗ, ପଖାଳ ଆଉ ତରକାରୀ, ସବଜି ତରକାରୀ ଆପଣ ଖାଇଲେ ଆପଣଙ୍କର ଝାଳ ବାହାରିବ ମୁଣ୍ଡରୁ? କାହିଁକି ଝାଳ ବାହାରେ? ଆମର ଜୀବନୀ ଶକ୍ତି ସେତିକି ହଜମ ହୁଏ, ଫଳରେ ଆମ ଭିତରୁ ଝାଳ ବାହାରେ। ଯେଉଁ ଯେଉଁ ପ୍ରକାର ଦୁଃସାଧ୍ୟ ରୋଗ, ଯେଉଁ 1 ନମ୍ବରରେ ଆସିବ ଗ୍ୟାଷ୍ଟ୍ରିକ୍। କାରଣ କ'ଣ? କହେ ନନା କ'ଣ ଏଠି ବିଜ୍ଞାନ କଥା ଆଲୋଚନା କଲେନି? ଆରେ ଜ୍ଞାନ ବିଜ୍ଞାନ ସମ୍ପନ୍ନ ଭଗବାନ କହୁଛନ୍ତି ଏସବୁ ଗ୍ୟାଷ୍ଟ୍ରିକ୍ କାହିଁକି ହୁଏ? ଆମେ ଜାଣିନୁ ଗ୍ୟାଷ୍ଟ୍ରିକ୍ କାହିଁକି ହୁଏ ନା। ଆମ ଭିତରେ ଏକ ପାଚକ ରସ ଅଛି। ଏସବୁ ବେଦାନ୍ତ ଶାସ୍ତ୍ରର କଥା ଇଏ। ଆପଣ ଖାଇବା, ଆପଣ ଗୋଟେ ନିଆଁଟି ଜଳୁଛି, ପ୍ରବଳ ଭାବରେ ଜଳୁଥିବ ନିଆଁ, ଆପଣ ତାପରେ ପାଣି ପକେଇଦେବେ, ତାପରେ ଘିଅ ପକେଇବେ, ଆଉ ଜଳିବ? ଆମ ଭିତରେ ସେଭଳିଆ ଏକ ନିଆଁ ଜଳୁଛି। ଅହଂ ବୈଶ୍ୱାନର ଭୂତ୍ୱା ପ୍ରାଣୀନାଂ ଦେହମାଶ୍ରିତ। ବିଜ୍ଞାନ ଯାହାକୁ ଏବେ କହୁଛି, ତାକୁ ହଜାର ହଜାର ବର୍ଷ ପୂର୍ବରୁ ଋଷିମାନେ ଜାଣିଥିଲେ। ହେଲା, ତାକୁ ଋଷିମାନେ ଜାଣିଥିଲେ। ବିଜ୍ଞାନ ତ ଏବେ କହିଲା, ହଜାର ହଜାର ବର୍ଷ ବସି ତପସ୍ୟା କରି ମଣିଷର ପ୍ରକୃତିକୁ ଅନୁଧ୍ୟାନ କରି ମଣିଷର ଜୀବନକୁ ସୁଖମୟ କରିବା ପାଇଁ ଋଷିମାନେ କହିଥିଲେ। ତାହେଲେ ଉଚିତ ସମୟରେ ଆହାର କରିବ। ଯଦି 11ଟା ବେଳେ ଖାଉଛ, ଠିକ୍ ସମୟରେ ମଧ୍ୟାହ୍ନର ପୂର୍ବରୁ 11ଟାରୁ 12ଟା ଭିତରେ କି 12ଟା ଭିତରେ ଖାଇବ। ସକାଳୁ ଠିକ୍ ଟାଇମରେ ଉଠିବ। ଉଠିଲେ ସକାଳ ଜଳଖିଆଟା 8ଟା 9ଟା ଭିତରେ ହେଇଯିବ। ଆଉ ତମେ ଯଦି 12ଟା ବେଳେ ଉଠିବ, 12ଟା ବେଳେ ଜଳଖିଆ ଖାଇବ, ହଁ, ଖାଦ୍ୟ ଯେଉଁ ମଧ୍ୟାହ୍ନର ଭୋଜନ କେତେବେଳେ? 2ଟା ବେଳେ। ରାତି ଭୋଜନ 1 ବେଳେ। ତାପରେ ପେଟକୁ ଧରି ଡାକ୍ତର ପାଖକୁ ଯିବ। ପେଟକୁ ଧରିକିରି ଡାକ୍ତର ପାଖକୁ। ଏବେ ବଳ ଅଛି ଚଳିଯିବ, ଟିକେ ଖାଲି ବଳ ଖସିଯାଉ ମା, 40 ପ୍ରକାର ରୋଗ ଧରିବ, 1 2 ନୁହଁ। ଚିନ୍ତା କରନ୍ତୁ। ହଁ, ଭଗବାନ କହିଲେ ଯେଉଁମାନେ ଡେରିରେ ଉଠନ୍ତି ସେମାନେ ମହାପାପୀ। ଆପଣ କହିବେ ମୁଁ ତ କାହାକୁ ମାରିନି। ନ ମାର। କାହିଁକି? ତୁମର ଯେଉଁ ଇଣ୍ଟେଲିଜେଣ୍ଟ ଅଛି, ଯେଉଁ ତୁମର ବୁଦ୍ଧି, ଭଗବାନ କହୁଛନ୍ତି ତାକୁ ଶୋଇ ପକାଅନି। କାରଣ ଏଇ ଯେଉଁ ବୁଦ୍ଧି ନା ଭଗବାନ ଦେଇଛନ୍ତି ଆକୁ କାମରେ ଲଗେଇବା ପାଇଁ। ତମେ ଯଦି ଘୁଙ୍ଗୁଡ଼ି ମାରିକିରି ଶୋଇବ, ସେ ବୁଦ୍ଧି କେମିତି ଲାଗିବ? ଏକ ବୈଜ୍ଞାନିକ ଦଳ ନିକଟ ପରୀକ୍ଷା କରିଦେଲେ 90% ବୁଦ୍ଧି ମରିଗଲା ପରେ ପୋଡ଼ିଯାଏ ମଣିଷର, ମାତ୍ର 10% ବୁଦ୍ଧିକି ମଣିଷ ଖର୍ଚ୍ଚ କରେ। ଭଗବାନ କେତେ ଆମ ଭିତରେ ଶକ୍ତି ପୂରଣ କରିକିରି ଦେଇଛନ୍ତି। ଆମେ ଯଦି 10ଟା ପର୍ଯ୍ୟନ୍ତ ଶୋଇବା, ସୂର୍ଯ୍ୟ ଭଗବାନ ଆସି ଆମ ଝରକା ପଟେ ଆଲୋକ ପକେଇବେ, କହିବେ ଝିଅ ପୁଅରେ ଉଠୁ, ଆମେ ଶୋଇକିରି ଘୁଙ୍ଗୁଡ଼ି ମାରୁଥିବୁ। ତେଣୁ ଭଗବାନ କହୁଛନ୍ତି ଯିଏ ସକାଳରୁ ଉଠେ ତାର ଭାଗ୍ୟ ଧୀରେ ଧୀରେ ଖୋଲିଯାଏ, ଆଉ ଯିଏ ସକାଳରେ ଶୋଇ ରହେ ତାର ଅଧା ଭାଗ୍ୟ ବନ୍ଦ ହେଇକିରି ବାକ୍ସ ଭିତରେ ରହେ। କାରଣ ଦିନଟି ଭଲରେ କଟେନି, ତରତର ମର୍ମର ହେଇକିରି କାମ କରିବ, ଅଫିସକି ଯିବ, ଅଧା କୋଉଠି ବୁଲି ଯାଇଥିବ, କୋଉଠି କ'ଣ ଥୋଇଦେଲାଣି, କୋଉଠି ଗଲାଣି ନା ନାହିଁ। ତେଣୁ ଭଗବାନ କହୁଛନ୍ତି ହଁ, ଏଇଭଳି ହେଉଛି କଥା। ଖାଦ୍ୟ ଏତେ ଉପଯୋଗୀ ଏବଂ ଅନୁପଯୋଗୀ ଆମ ପାଇଁ। ଗ୍ୟାଷ୍ଟ୍ରିକ୍ ହେବାର କାରଣ ଆମେ ଉଚିତ ସମୟରେ ଆହାର ନ କରୁ ନା। ଏବଂ ଅନେକ ଲୋକଙ୍କୁ ଦେଖିଥିବେ ଖାଉ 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 ପାଣି ପିଉଥିବେ ମଝିରେ ମଝିରେ, ଏବଂ ଖାଇବା ପୂର୍ବରୁ ବି ପାଣି ପିଇ ଦିଅନ୍ତି। ପିଇଲେ କ'ଣ ହେବ ନା ସାଙ୍ଗେ ସାଙ୍ଗେ ଜଠର ଅଗ୍ନି ପରିସମାପ୍ତି ହେଇଗଲା, ଯାହା ଖାଇଲେ ସେ ହଜମ ହେବ। ଏବଂ ଖାଇକିରି ସାଙ୍ଗେ ସାଙ୍ଗେ ମଧ୍ୟ ପାଣି ପିଇବେନି, ଘଣ୍ଟାଏ ଛାଡ଼ିବେ, ଅଗ୍ନିରେ ତାକୁ ପାକ ହେବା ପାଇଁ ଦେବେ। ଦେଖିବା କେମିତି ଗ୍ୟାଷ୍ଟ୍ରିକ୍ ହେବ, ପେଟ ରୋଗ ହେବ। ଆଉ ଆପଣ କହିବେ ଆପଣମାନେ କାହିଁକି ଚଳୁ କରନ୍ତି? ଅଳ୍ପ ପାଣି ନେବେ। ଚଳୁ କାହିଁକି କରିବେ ନା ଏଇଟା ଶୁଖି ଯାଇଥିବ, କେଉଁଠି ଲାଗିବ, ତେଣୁ ଅଳ୍ପ ଟିକେ ପାଣି ଭଗବାନଙ୍କୁ ସ୍ମରଣ କରି ଚଳୁ କରିବେ। ଏସବୁ ବିଧାନ, ଏସବୁ ବିଧାନକୁ ଆଜିକାଲି ପିଲା କ'ଣ କହିବେ? କହିବା ମନଗଢ଼ା। ନା, ମନଗଢ଼ା ନୁହେଁ, ଏହା ବିଜ୍ଞାନ ସମ୍ମତ ହେଲା। ଭଗବାନ କହୁଛନ୍ତି ଖାଦ୍ୟ କହିଲେ ଆହାର ନିଦ୍ରା ଭୟ ମୈଥୁନଞ୍ଚ, ଚାରୋଟି ଜିନିଷ ପଶୁ କରେ, ମଣିଷ କରେ। ପଶୁ ଖାଏ, ମଣିଷ ବି ଖାଏ।
ପଶୁ ଖାଏ, କେମିତି ଖାଏ? ଯାହା ପାଇଲା ତାହା ଗିଳିଗଲା। ମଣିଷ ଯଦି ସେଭଳିଆ ଗିଳା ଭାଲୁ ହେଇଯିବ, ଆଉ ସେ କର୍ମ କରିବ? ତା ଦେହକୁ ତ ସେ ଉଠେଇ ପାରିବନି, ଆଉ କାମ କ'ଣ କରିବ? କରିପାରିବ? 24 ଘଣ୍ଟା ଖାଇଲେ ଅଳସୁଆ ହେଇଯିବ। କିନ୍ତୁ ପଶୁକୁ ମାଗଣାରେ ଖାଦ୍ୟ ମିଳିଯାଏ, ମଣିଷ ସେ ଖାଦ୍ୟ ସଂଗ୍ରହ କରିବା ପାଇଁ ତା ଜୀବନ କାଳ 24 ଘଣ୍ଟା ବୁଲେ ଖାଲି ଗଣ୍ଡେ ଖାଇବା ପାଇଁ। ଏବଂ ପଶୁର ଜିହ୍ବା ଉପରେ ସଂଯମ ନାହିଁ, ମଣିଷର ମଧ୍ୟ ସଂଯମ ନାହିଁ। ଯଦି ପଶୁ ଅସଂଯମିତ, ମଣିଷ ଅସଂଯମିତ ହେଲା, ତାହେଲେ ମଣିଷ ହେଇକିରି ଲାଭ କ'ଣ? ମଣିଷ ତ ପଶୁ ପଦ ବାଚ୍ୟ ହେଇଗଲା। ପୁଣି ଆହୁରି ଗୋଟିଏ କଥା, କୋଉଟା ଖାଇବ କୋଉଟା ନ ଖାଇବ, ୟାକୁ ବିଚାର କେବଳ ମଣିଷ ହିଁ କରିବ। ଜୋର ଥଣ୍ଡା ହେଇଛି, ଆମେ ଯିବା 4ଟା ଖଣ୍ଡ ଆଇସ୍କ୍ରିମ୍ ଖାଇ ଦେଇକିରି ଆସିବା, ତାପରେ କ'ଣ ହବ? ତାପରେ ଯାହା ହବ ଜାଣିଥିବେ। ହଁ, ପ୍ରବଳ ଗରମ ସମୟ, ଆମେ ଆହୁରି ଗରମ ଗରମ ଜିନିଷକୁ ଖାଇବା, କ'ଣ ହବ? ତେଣୁ ଭଗବାନ କହୁଛନ୍ତି, ହଁ, ଭଗବାନ କହୁଛନ୍ତି କୋରୁ, ହଁ, ସେ କହିଲେ କୋରୁ ସୁସ୍ଥ କିଏ ନା ମିତଙ୍ଗ ଭୁକ ହିତଙ୍ଗ ଭୁକ। ମିତଙ୍ଗ ଭୁକ ମାନେ ଭୋକ ଥାଉ ଥାଉ ଖାଇବା ସାରି। ଯଦି ଆଉ ଗୋଟିଏ ରୁଟି ଖାଇବାର ଥିବ, ଇଚ୍ଛା ହେଉଥିବ, ସେଇ ସମୟରେ ଖାଇବାଟା ସାରିବେ। ମିତଙ୍ଗ ଭୁକ, ଅଳ୍ପ ପରିମାଣରେ ଖାଇବେ, ବା ଆଉ ଥରେ ଭୋକ କଲେ ଆଉ ଥରେ ଖାଆନ୍ତୁ, ମନା ନାହିଁ, କିନ୍ତୁ ଏକାଥରେ ପୁଳାଇ ଖାଇବେ। ମିତଙ୍ଗ ଭୁକ ହିତଙ୍ଗ ଭୁକ, ଯେଉଁ ଖାଦ୍ୟ ଆପଣଙ୍କୁ ଜାଣିଛନ୍ତି ଆପଣ ଏଇ ଖାଦ୍ୟ ଖାଇଲେ ଆପଣଙ୍କ ଦେହ ବାର ବାର ଖରାପ ହେଉଛି, ଆପଣ ଭଲ ଭାବରେ ଜାଣିଛନ୍ତି, ଡାକ୍ତର ଆପଣଙ୍କଠାରୁ ବେଶୀ ଜାଣିନି ଆପଣଙ୍କ ଦେହରେ କେଉଁ କେଉଁ ଜିନିଷ ଯାଏ, କେଉଁ କେଉଁ ଜିନିଷ ଯାଏନି, ଆପଣ ଭଲ ଭାବରେ ଜାଣିଛନ୍ତି। ଯଦି ଆମେ ଅଜ୍ଞାନବଶତଃ ଯେଉଁ ଯେଉଁ ଖାଦ୍ୟକୁ ଖାଇଲେ ଦେହ ବାର ବାର ଖରାପ ହେଉଛି, କେହି କେହି କହନ୍ତି କ୍ଷୀର ପିଇଲେ ସୁସ୍ଥ, କେହି କେହି କ୍ଷୀର ପିଇଲେ ଲୋକଙ୍କର ଗ୍ୟାସ୍ ବି ହୁଏ, କାରଣ ଶରୀର ସମସ୍ତଙ୍କର ସମାନ ନୁହେଁ। ତେଣୁ ଆପଣ ଜାଣିଛନ୍ତି ଆପଣ କ'ଣ ଆହାର କରିବେ। ମିତଙ୍ଗ ଭୁକ ହିତଙ୍ଗ ଭୁକ, ହିତକର ଖାଦ୍ୟକୁ ଖାଇବେ, ଯାହା ଦରକାର ଆପଣଙ୍କ ପାଇଁ ଆଜିର ଦିନ ପାଇଁ। ଆପଣଙ୍କ ଶରୀର ଅସୁସ୍ଥ ଅଛି, ଆପଣ ଲାଇଟ୍ ଫୁଡ଼୍ ନିଅନ୍ତୁ ନା ନାଇଁ। ଆପଣ ଯଦି ଘରୁ ପାଗ ଜିନିଷ ଖାଇବେ, ଶରୀର ଆହୁରି ଖରାପ ହେଇଯିବ, ଫୁଡ଼୍ ପଏଜନ୍ ହେଇଯିବ, ଲୋକ ମରି ବି ଯାଉଛନ୍ତି ଖାଇବା ପାଇଁ। ଚିନ୍ତା କରନ୍ତୁ, ମିତଙ୍ଗ ଭୁକ ହିତଙ୍ଗ ଭୁକ ଋତଙ୍ଗ ଭୁକ। ଋତଙ୍ଗ ଭୁକ ମିନ୍ସ ଋତୁ ଅନୁସାରେ ଖାଅ, ଅଳ୍ପ ଖାଅ, ହିତକାରୀ ଖାଦ୍ୟ ଖାଅ ଏବଂ ଋତୁ ଅନୁସାରେ ଖାଇଲେ ତୁମ ଶରୀର ଠିକ ରହିବ, ତୁମ ମନ ବି ଠିକ ରହିବ। ଆଉ ଭଗବାନଙ୍କ କଥା ଶୁଣୁ ଶୁଣୁ 10 ଥର ଗୋଡ଼ ଲମ୍ବେଇବନି କି ଉଠିବନି କି ବସିବନି କି ଆଡ଼କୁ ଯିବନି କି ସିଆଡ଼କୁ ଯିବନି। ଆଗେ ଖାଦ୍ୟକୁ ସଂଯମ କରିଦିଅ, ଦେଖିବ ଜୀବନ ସଂଯମ ହେଇଛି। କେବେ ଲୋଭଗ୍ରସ୍ତ ହେଇ ଆଜିଠାରୁ ଆପଣମାନେ ଖାଇବେନି ଯେ ଯେଉଁ ଖାଦ୍ୟ। ତାପରେ କ'ଣ ହବ? ଧୀରେ ଧୀରେ ନା ମନ ଉପରେ ତାହା ପ୍ରଭାବ ପକେଇବ। ତେବେ ଭଲ ଖାଦ୍ୟ ଆପଣ ଖାଇବେ, ପାଚନ ଶକ୍ତି ଠିକରେ ହବ, ମନଟା ଆନନ୍ଦମୟ ରହି, ଏବଂ ସେଇ ଆନନ୍ଦମୟ ମନ ହିଁ ଭଗବାନଙ୍କୁ ଭଜନ କରିବା ପାଇଁ ଦରକାର। ତେଣୁ ଋଷିମାନେ ସବୁବେଳେ ନିଜ ଶରୀରକୁ, ନିଜ ଇନ୍ଦ୍ରିୟକୁ ନିଜ ଅଧୀନରେ ରଖୁଥିଲେ। ମନରେ କଦର୍ଯ୍ୟ ଚିନ୍ତା ବି ନବନି, ବାଜେ ଚିନ୍ତା ଆଦୌ ମନ ଭିତରେ ନେବେ ନାହିଁ। ଯେଉଁଦିନ ବାଜେ ଚିନ୍ତା ପଶିଗଲା ମୁଣ୍ଡ ଭିତରେ, ସରିଗଲା ସବୁ। ଯଥାଶକ୍ତି ଭଲ ଚିନ୍ତା ବି କରି ଦେଖନ୍ତୁ। ଜୀବନ ପାଇଁ ଆମେ ଖାଲି କହୁଛୁ ଭାଗବତ ପଢ଼ିବା, ଭାଗବତ ସିନା ବସିଲେ ପଢ଼ିବା, ଆମେ ତ ବସିପାରିବାନି, ଏମିତି ଏମିତି ହେଉଥିବା କ'ଣ ହବ? ପେଟ ଇଆଡ଼େ କାମୁଡ଼ୁଥିବ, ମୁଣ୍ଡ ବୁଲଉଥିବ, ଭଗବାନଙ୍କ ଭଜନ ହେଇପାରିବ ନା? ଭଗବାନ କହିଲେ ଇଏ ବି ହରିର ମନ୍ଦିର। ଆଗେ ମନ୍ଦିରକୁ ମାର୍ଜନା କରିଲା ପରେ ନନା ପୂଜା କରନ୍ତି। ଆଗେ କିଏ ମନ୍ଦିର ଅଳିଆ ପଡ଼ିଥିବ, ପୂଜା ହବ? ଇଏ ହେଉଛି ଭଗବାନଙ୍କ ମନ୍ଦିର। ଯେମିତି ମନ୍ଦିର ଭିତରକୁ ଗୋଟିଏ ଖରାପ ଜିନିଷ ନେଲେ ତମ ମନକୁ କ'ଣ ଆସେ? ଆରେ ଆରେ, ଇଏ ବାଜେ ଜିନିଷ ମନ୍ଦିର ଭିତରକୁ ଯିବନି। ଦେହ ଏକ ମନ୍ଦିର ଅଟେ, ହେଲା। ଏ ଦେହକୁ ସବୁବେଳେ ପବିତ୍ର ରଖିବ। ଏ ଦେହ ପବିତ୍ର ହେଇଗଲେ ସବୁ ଅପବିତ୍ର ହେଇଯିବ। ହଁ, ଦେହ ଅପବିତ୍ର ହେଲେ ମନ ଅପବିତ୍ର ହବ, ମନ ଅପବିତ୍ର ହେଲେ ବାଣୀ ଅପବିତ୍ର ହବ, ବାଣୀ ଅପବିତ୍ର ହେଲେ ଦୃଷ୍ଟି ଅପବିତ୍ର ହବ, ଦୃଷ୍ଟି ଅପବିତ୍ର ହେଲେ ସୃଷ୍ଟି ଅପବିତ୍ର ହେଇଯିବ, ପାଗଳ ହେଇଯିବ ମଣିଷ, ବଞ୍ଚି ପାରିବ ନାହିଁ। ଭଗବାନ କହୁଛନ୍ତି ଯେତିକି ଯେତିକି ଯୋଉ ଯୋଉ ଜିନିଷ ଦରକାର ସେତିକି ସେତିକି ଗ୍ରହଣ କର, ଅଧିକା ନୁହେଁ। ଅଧିକା ସବୁ ମଣିଷକୁ ନଷ୍ଟ କରି ଦିଏ। ଅତି ସର୍ବତ୍ର ଗହିର୍ତମ ହେଲା। ତେଣୁ ଅତି ସର୍ବତ୍ର ଗହିର୍ତମ କହିଲେ ମଣିଷ ଆଉ ପଶୁ ଭିତରେ ତଫାତ କ'ଣ ନା, ପ୍ରଥମେ ଶୁଦ୍ଧ ଆହାର ଭୋଜନ କରିବା ଆବଶ୍ୟକ ଆହାର। ଦ୍ୱିତୀୟ ହେଲା ନିଦ୍ରା। ଦ୍ୱିତୀୟ ହେଲା ନିଦ୍ରା। ନିଦ୍ରା କ'ଣ କରିବ ନା, ଯେତିକି ସମୟ ମିନିମମ୍ 6 ଘଣ୍ଟା ଶୋଇବ, ମିନିମମ୍ 6 ଘଣ୍ଟା ଶୋଇବ, ଅଧିକା ଶୋଇବ।
ମୂଳରୁ ନ ଶୋଇଲେ ଅସୁବିଧା ନା ନାହିଁ? ପୁରା ଶୋଇ ଘୁଙ୍ଗୁଡ଼ି ମାରିଲେ ବି ଅସୁବିଧା। ମାତ୍ର 6 ଘଣ୍ଟା କ'ଣ କରିବ? ଶୋଇବ। ଆହାର ଗଲା, ନିଦ୍ରା ଗଲା। ତୃତୀୟ ରହିଲା ଭୟ। କେବେ ଭୟଗ୍ରସ୍ତ ହବନି। ଆଜି ଛାତି ପଡୁଛି, ପେଟ ପଡୁଛି, ଭୟ ହବନି, ମୁଁ ମରିଯିବି ମରିଯିବି କହିବନି। ଯେକୌଣସି ପରିସ୍ଥିତିରେ ଥାଅ, କେବେ ଭୟଗ୍ରସ୍ତ ହବ। ପଶୁ କାହିଁକି ଭୟଗ୍ରସ୍ତ ହୁଏ ନା ଏକ ଅଜଣା ଭୟରେ ତା ଦେହ ଶିହରି ଉଠେ। ମଣିଷ ହେଇକିରି କାହିଁ ଭୟ କରିବ? ଭଗବାନଙ୍କୁ ଭୟ କରିବା ଦରକାର, ଆଉ କାହାକୁ ଭୟ କରିବା ଦରକାର? କେହି ମାରିପାରିବନି ତୁମକୁ। କହିଲେ ଆହାର, ନିଦ୍ରା, ଭୟ, ଆଉ ତୃତୀୟ ହେଲା ମୈଥୁନମ ଚ। ସୃଷ୍ଟିର କ୍ରିୟା ଯେତିକି ଆବଶ୍ୟକ ସେତିକି କରିବ, କେବଳ ପୁତ୍ର ଜନ୍ମ ଅର୍ଥେ। ଆଉ ଯଦି ମଣିଷର ପବିତ୍ର ସମୟକୁ ମୈଥୁନ କ୍ରିୟାରେ ବା ନଷ୍ଟ ଚିନ୍ତାରେ ବିତେଇବ, ମଣିଷ ସବୁଠାରୁ ନିଜର ବଡ଼ କ୍ଷତି ସେଇ ସମୟରେ ହିଁ କରେ। ହେଲା, ଆପଣ ଚିନ୍ତା କରନ୍ତୁ, ମଣିଷ ସବୁଠାରୁ କୁତ୍ସିତ ଚିନ୍ତା ଦ୍ୱାରା ମଣିଷ ସବୁବେଳେ ଆଫେକ୍ଟେଡ ହୁଏ, ଆଉ ଏତେ ଆଫେକ୍ଟେଡ ହୁଏ ଶେଷରେ ତାକୁ ମରଣ ପାଖକୁ ନେଇ ଚାଲିଯାଏ। ତା ଭିତରୁ ସବୁ ନେଇଯାଇଥାଏ। ଭଗବାନ କାଲି କହିଥିଲି, ବିଷୟା ଯାହାର ଲୋଚନ ହରଇ ଆତ୍ମ ବୁଦ୍ଧି ଜ୍ଞାନ। ବର୍ତ୍ତମାନ ଯୁବକମାନଙ୍କୁ ଦେଖୁଛନ୍ତି ନା, ଆତ୍ମ ବୁଦ୍ଧି ଜ୍ଞାନ ତିନୋଟି ହରଣ। କାହିଁକି ନା ନଷ୍ଟ ଚିନ୍ତା କରି। ସେପାଇଁ ସାଧୁମାନେ କହିଥିଲେ ସୁଚିନ୍ତା କରିବ। ଦେଖନ୍ତୁ, ଖାଲି ଖାଦ୍ୟ ଖାଇଲେ ହବନି, ଖାଲି ଖାଦ୍ୟ ପ୍ରୋଟିନ୍ ଖାଦ୍ୟ ଖାଇଲେ ହବ, ମାନସିକ ସ୍ଥିରତା ରହିବ। ସେ କେମିତି ରହିବ ନା ଏମିତି ଘଣ୍ଟାଏ ଭଗବାନଙ୍କ ପାଖରେ ବସିବ, ଟିକେ ଭଜନ କରିବ, ଟିକେ ପରମାତ୍ମାଙ୍କ ଆଡ଼କୁ ଚାହିଁବ, ଟିକେ ଧ୍ୟାନସ୍ଥ ହେଇକରି ସଂଯତ ଭାବରେ କିଛି ସମୟ ବସିଲେ ଭଗବାନ ଅମୋଘ ଶକ୍ତି ଆ ଭିତରେ ଦେବେ। ବୋଲାନ୍ତେ ଏକବାର। କହିଲେ ଅନାଶ୍ରିତ୍ୟ କର୍ମ ଫଳ କାର୍ଯ୍ୟଂ କର୍ମ କରୋତି ଯଃ ସ ସନ୍ନ୍ୟାସୀ ଚ ଯୋଗୀ ଚ ନିରଗ୍ନି ନ ଚକ୍ରିୟ। ଭଗବାନ କହୁଛନ୍ତି ଖାଲି ସନ୍ନ୍ୟାସର ବସ୍ତ୍ର ପରିଧାନ କରିଥିବା ବ୍ୟକ୍ତି ସନ୍ନ୍ୟାସୀ ନୁହେଁ। ସନ୍ନ୍ୟାସୀ କିପରି ହେବ ନା ଅନାଶ୍ରିତ୍ୟ କର୍ମଫଳ, ଯିଏ କର୍ମଫଳର ଆଶା ରଖି କର୍ମ କରେ ନାହିଁ ବା କର୍ମ କରିଲା ବେଳେ ଯିଏ କର୍ମର ଫଳର ଆଶା ରଖେ ନାହିଁ, ସେ ପ୍ରକୃତ ସନ୍ନ୍ୟାସୀ। କିନ୍ତୁ କର୍ମଟାକୁ ଅତି ଯତ୍ନ ସହକାରେ କରିବ। ଆପଣ କହିବେ ଯେ କି ମୋର ଆଶା ନାହିଁ, ମୁଁ ଯେମିତି ଯେମିତି ଆନ୍ଦ୍ରୁ ମାନ୍ଦ୍ରୁ କରିଦେଇ ପଳେଇବି। ନୋ, ଭଗବାନ ମନା କରୁଛି, ସେମିତିଆ କର୍ମ କର୍ମ ନୁହେଁ। କହିଲେ କର୍ମଫଳର ଆଶା ନ ରଖି ଯେଉଁ ବ୍ୟକ୍ତି କର୍ମ କରେ ଅତ୍ୟନ୍ତ ପବିତ୍ର ଭାବରେ ଯତ୍ନ ସହକାରେ, ସେଇ ବ୍ୟକ୍ତି ହିଁ ସନ୍ନ୍ୟାସୀ ପଦବାଚ୍ୟ ହେଇଥାଏ। ହେଲା, ସେଇପାଇଁ କୁହାଯାଇଛି ଯତ୍ନ କଲେ ରତ୍ନ ମିଳେ ଏସାର ବଚନ। ଯତ୍ନ କଲେ ରତ୍ନ ମିଳେ। ଯଦି ଯତ୍ନ କରିକିରି ବିଦ୍ୟା ପଠନ କରିଥିବ, ଠିକ ପରୀକ୍ଷା ବେଳେ ଆରାମରେ ଲେଖିବ। ଯଦି ଯତ୍ନ କରି ନ ପଢିଥିବ, ଫ୍ୟାନକୁ ଅନେଇଥିବ, ତାପରେ ଟଲିରେ ବସ୍ତା ବୋହିକିରି ଲଦିକିରି ଯିବ। ଯଦି ଯତ୍ନ କରିକିରି ଭଗବାନଙ୍କୁ ଡାକିଥିବ, ଆଡ଼େ ଭଗବାନ ମୁଣ୍ଡରେ ହାତ, ସିଆଡ଼େ ଖାଦ୍ୟ ଉପରେ ଆଶା, ସିଆଡ଼େ ଟଙ୍କା ଉପରେ, ସିଆଡ଼େ କୁଆଡ଼େ ଯାଇ ଚୁଗୁଲି ଗପ କରିବ, ତାହେଲେ କ'ଣ ହବ? ଭଗବାନ ମିଳିବେ ହିଁ ନାହିଁ। କାହିଁକିନା ଭଗବାନ ଯଦି ସଂସାରରେ ଗୋଟିଏ ଟଙ୍କା ପାଇବା ପାଇଁ ତମେ ଏତେ ଯତ୍ନ କରୁଛ, ଭଗବାନ ତ ପରମ ରତ୍ନ, ତାଙ୍କୁ ପାଇବା ପାଇଁ ଆହୁରି ଯତ୍ନ କରିବା ପାଇଁ ପଡ଼ିବ। ଯଦି ସାଧାରଣ ଟଙ୍କା କେଇଟା ପାଇଁ ତମକୁ 12 ଘଣ୍ଟା ଖଟିବା ପାଇଁ ପଡୁଛି ଗଧ ଭଳି, ତମ ପେଟ ମୁଣ୍ଡ ବୁଲେଇଲେ ବି ଛାଡୁନି, କମ୍ପାନୀ କହୁଛି ନାଇଁ କାମ କର, ତାହେଲେ ଭଗବାନ ତ ପରମ ଧନ, ହଁ, ତାଙ୍କୁ ପ୍ରାପ୍ତି ହେବା ପାଇଁ ଅତ୍ୟଧିକ ଯତ୍ନଶୀଳ ହେବା ପାଇଁ ପଡ଼ିବ। କେଉଁ ଯତ୍ନଶୀଳ ହେବ ନା ଆଗେ ବଚନ, ଆହାର, ଆହାରକୁ ସଂଯତ କରିବ, ନିଦ୍ରାକୁ ସଂଯତ କରିବ, ଚିନ୍ତନକୁ ସଂଯତ କରିବ, କାହାକୁ ଭୟ କରିବନି, ଚୁଗୁଲିଆମି କରିବନି। ଏସବୁ ନ କଲେ କ'ଣ ହବ? ଧୀରେ ଧୀରେ ସ୍ଥିରତା ଆସିଯିବ। ଯେତେବେଳେ ସ୍ଥିରତା ଆସିଯିବ, ତାପରେ ଭଗବାନ ଆପେ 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 ତୁମକୁ ମିଳିଯିବ। ହେଲା, ଭଗବାନ କହୁଛନ୍ତି ଅନାଶ୍ରିତ୍ୟ କର୍ମ ଫଳ, କର୍ମର ଫଳ ଆଶା ନ ରଖି ଯେଉଁମାନେ ଯତ୍ନ ରୂପକ ଯତ୍ନ ପୂର୍ବକ କର୍ମ କରନ୍ତି, ସେମାନେ ଯଦି ଘରେ ରହନ୍ତି ବି ତାଙ୍କୁ ତମେ ସନ୍ନ୍ୟାସୀ ବୋଲି କହିବ। ଆଉ ଯେଉଁମାନେ ସନ୍ନ୍ୟାସୀର ବେଶ ଧାରଣ କରି ଯଦି ଯାଇ ବିକୃତ କର୍ମ କରନ୍ତି, ସବୁ ତ୍ୟାଗ ବୋଲି କହନ୍ତି କରିଛି ବୋଲି, ସେମାନଙ୍କୁ ସନ୍ନ୍ୟାସୀ ବୋଲି ମାନିବନି। ଏବଂ କାମ କରିସାରିଲା ପରେ ଫଳର ଆଶା ଥିବ। ଯଦି ତୁମର କିଛି ସେବା କରିଥିବେ, ତୁମଠାରୁ କିଛି ପ୍ରାପ୍ତିର ଆଶା ରଖିଥିବେ, ସେ ସନ୍ନ୍ୟାସୀ ନୁହଁ। ସନ୍ନ୍ୟାସୀ ଅର୍ଥ କ'ଣ? ସନ୍ନ୍ୟାସୀର ଅର୍ଥ ଆମେ କ'ଣ ବୁଝୁଛେ? ଯେ କି ଘର ଦ୍ୱାର ଛାଡ଼ିଦେବା, ଚୁଟିକି ପୁଳାଇ ଖଣ୍ଡ ବଢ଼େଇକିରି ଉକୁଣି ତା ଭିତରେ ରହିବେ, ଏଇଆ ତ। ନଖ ବଡ଼ ବଡ଼ କରିବା, ଅସନା ହେଇକିରି ବୁଲିବା, ଇଏ ସନ୍ନ୍ୟାସୀ ନୁହେଁ। ଶଙ୍କରାଚାର୍ଯ୍ୟ ମନା କଲେ, ଇଏ ସନ୍ନ୍ୟାସୀ ନୁହେଁ। ସନ୍ନ୍ୟାସର ଅର୍ଥ ସନ୍ନ୍ୟାସ, ସବୁ ନ୍ୟାସ କରିଦବ, ତ୍ୟାଗ କରିଦବ। କ'ଣ ତ୍ୟାଗ କରିଦବ ନା ସୁକୃତି ଭିତରୁ ବିକୃତି କି ତ୍ୟାଗ କରିଦବ। ଆପଣଙ୍କୁ ମା ବୋଲି ଡାକିଛି ନା, ମା ଭଳିଆ ଭାବିବ ଏବଂ ମା ଭଳିଆ ସମ୍ମାନ ଦେବ ଏବଂ ମରିବା ପର୍ଯ୍ୟନ୍ତ ସେଇ ମାତୃ ଭାବରେ ଚିନ୍ତା କରୁ। ଇଏ ହେଉଛି ସୁକୃତି। ସୁକୃତି କି ସବୁବେଳେ ସୁକୃତି ଭଳି ଚିନ୍ତା କରୁଥିବ, ସୁକୃତି କି କେବେ ବିକୃତି କରୁ ନଥିବ। ଯଦି ବିକୃତି କରିଦେଲା ତାହେଲେ ସବୁ ଚାଲିଗଲା, ସେ ଉଠ। କହିଲେ ସନ୍ନ୍ୟାସ ତ୍ୟାଗ କରିଦେଇଥିବ, ଅର୍ଥାତ୍ ମା ଭଳି ପୂଜା କରୁଥିବ, ମା ଭଳି ଭକ୍ତି କରୁଥିବ, ଶ୍ରଦ୍ଧା କରୁଥିବ, କିନ୍ତୁ ମା ଯାହା ଦିଏ ପ୍ରାପ୍ତିର ଆଶା ତା ପାଖରେ ନ ରଖିବ, ସିଏ ହେଉଛି ସନ୍ନ୍ୟାସୀ। ଜଗତକୁ ଭଲ ପାଉଥିବ, ଜଗତର ସେବା କରୁଥିବ, ସବୁ କରୁଥିବ, କିନ୍ତୁ ଜଗତ ଠାରୁ କିଛି ପ୍ରଲୋଭନ ନଥିବ। ଯଦି ପ୍ରଲୋଭନ, ଆପଣଙ୍କ ପ୍ରଲୋଭନ ନଥିବ, ବଞ୍ଚିବ କିପରି? ନା ଶୁଦ୍ଧଭୂତ ଭାବରେ ଯାହା ମିଳିବ ଏବଂ ତାହା ନ୍ୟାୟସଙ୍ଗତ ଭାବରେ ଏବଂ ତା ଦେହରୁ 99% ଲୋକ ହିତରେ ଖର୍ଚ୍ଚ କରିଦବ, ଆଉ 1% ରହିବ। ସେଇ 1%କୁ ପୁଣି ହାଫ ହାଫ କରିବ, ପରମାତ୍ମାକୁ ଅଧା ଦବ, ଆଉ ମୁଠାଏ ଖାଇ ଖାଲି ବଞ୍ଚିବ। ଭଗବାନ କହୁଛନ୍ତି ସିଏ ହେଉଛି ସନ୍ନ୍ୟାସୀ। ବିବେକାନନ୍ଦ ସନ୍ନ୍ୟାସୀ, ଜଗତ ପାଇଁ ସବୁ ଦାନ କରିଦେଇଗଲେ, ସବୁ ଦାନ କରିଦେଇଗଲେ। ଚୈତନ୍ୟ ସନ୍ନ୍ୟାସୀ ସବୁ ଦାନ କରିଦେଇଗଲେ, ଶଙ୍କର ସନ୍ନ୍ୟାସୀ ସବୁ ଦାନ କରିଦେଲେ, ସାରା ଜୀବନର ସମୟକୁ ଲୋକ ଉପକାରରେ ବିନିଯୋଗ କରିଦେଇ ଚାଲିଗଲେ। କହିଲେ ପରୋପକାରାୟ ଇଦଂ ଶରୀରମ, ଏ ଶରୀର କେବଳ ଅନ୍ୟର ଉପକାର ପାଇଁ ସନ୍ନ୍ୟାସୀର ଶରୀର। ତେଣୁ କ'ଣ କହିଲେ? କହିଲେ ସସନ୍ନ୍ୟାସୀ, କହିଲେ ଅନାଶ୍ରିତ କର୍ମ ଫଳ କାର୍ଯ୍ୟଂ କର୍ମ କରୋତି ଯଃ ସସନ୍ନ୍ୟାସୀ ଚ ଯୋଗୀ ଚ ନିରଗ୍ନି ନ ଚକ୍ରିୟ। ଯଦି ବି ସେ ଘର ଭିତରେ ଥାଏ, ଆପଣମାନଙ୍କୁ ମୁଁ ସନ୍ନ୍ୟାସୀ ବୋଲି ଅଭିହିତ କରିବି। କାହିଁକି କରିବି ନା ଆମେ ତ ଚାରି ଦୌଡ଼ି କଟା, ଆମର କିଛି ନାହିଁ, କେହି ଆମ ପାଇଁ କାନ୍ଦିବାର ନାହିଁ କି ହସିବାର ନାହିଁ, କିନ୍ତୁ ଆପଣମାନଙ୍କର ଡାଳ ସବୁ ଅଛି, ଡାଳ ପାଲା ଶାଖା, ଆପଣ ସବୁ ଛାଡ଼ିକିରି ଆସି ଏଠି ଭଗବାନଙ୍କ କର୍ମରେ ସହାୟତା ଦେଇଛନ୍ତି। ତେଣୁ ଆପଣମାନେ ହିଁ ସନ୍ନ୍ୟାସୀ, କିଛି ସମୟ ଭଗବାନଙ୍କ ପାଇଁ ତ୍ୟାଗ କରିଛନ୍ତି। ତାପରେ ଭଗବାନ କ'ଣ କହିଲେ? ସନ୍ନ୍ୟାସୀ ଚ ଯୋଗୀ ନ ନିରଗ୍ନି ନ ସକ୍ରିୟ। ତାକୁ ସନ୍ନ୍ୟାସୀ କୁହାଯିବ, ତାକୁ ମଧ୍ୟ ଯୋଗୀ ବି କୁହାଯିବ। ହେଲା, ବୋଲାନ୍ନେ କବାର। ତେଣୁ ଭଗବାନ କ'ଣ କଲେ ନା କଟୋରୀରେ ହାଣିଦେଲା ପରେ ଗୋଟାଏ ହାତୀ ଶୋଇଥିଲା, ହାତୀର ମୁଣ୍ଡକୁ ଆଣି ମା ଯେପରି କାନ୍ଦିଲେ ଲଗେଇଦେଲେ। କାହିଁକି ଲଗେଇଲେ ହାତୀର ମୁଣ୍ଡକୁ? ପ୍ରଥମେ କହିଲେ ରେ ଗଣେଶ, ତୁ ପ୍ରକାଣ୍ଡ ମୂର୍ଖ, ଭଲ ଭାବରେ ଶୁଣି ନାହୁଁ। ଯେତେବେଳେ ଟିଚର ବା ଶିକ୍ଷକ ବା ସାଧୁ ବା ମହାତ୍ମା ମାନେ କୁହନ୍ତି, ତାକୁ ଭଲ ଭାବରେ ଆଗେ ଶୁଣିବା ପାଇଁ ପଡ଼ିବ। ଯିଏ ଭଲ ଭାବରେ ଶୁଣେନି ସେ ଭଲ ଛାତ୍ର ହେଇପାରିବ ନାହିଁ। ଯଦି ଆପଣ ଅନଲାଇନରେ ଶୁଣିକିରି ବହି ପଢ଼ି ମଣିଷ ହେଇଯାନ୍ତେ, ସ୍କୁଲ ଉଠିଯାଆନ୍ତା। କାହିଁକି ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛି? ବିନା ବେତ ମାଡ଼ରେ ଜ୍ଞାନ ପ୍ରବେଶ କରିବ। ଯୋଉଦିନ ଠାରୁ ବେତ ମାଡ଼ ଉଠି ଯାଇଛି, ପିଲା ସବୁ ଭ୍ରଷ୍ଟ ହେଇଯାଇଛନ୍ତି। ଯୋଉଦିନ ଶିକ୍ଷକକୁ ଭୟ ନାହିଁ, ଶିକ୍ଷକ ବେତ ମାଡ଼କୁ ଭୟ ନାହିଁ, ସେ ପିଲା ସାରଙ୍କ କାନ୍ଧରେ ହାତ ପକେଇଦେବେ, ପାଠ ଆଉ ସେ ପଢ଼ିବେ? ହଁ, କହିଲେ ଦଣ୍ଡମୁକ୍ତ ଅଞ୍ଚଳ କରିଦିଅ। ଦଣ୍ଡମୁକ୍ତ ଅଞ୍ଚଳ ନ କରି ବାର ବାର ମୁଁ ଚ୍ୟାନେଲ ମାଧ୍ୟମରେ କହିବା ପାଇଁ ଚାହେଁ, ଦୋଷମୁକ୍ତ ଅଞ୍ଚଳ କରିଦିଅ। ଦଣ୍ଡଟା ରହିବା ଉଚିତ। ଯଦି ଗୁରୁ ଶିଷ୍ୟକୁ ଦଣ୍ଡ ନ ଦବ, ବାପା ପିଲାକୁ ଦଣ୍ଡ ନ ଦବ, ହଁ, ସେ କୋଦଣ୍ଡ ହେଇକିରି ବାହାରିବେ, ଜଗତକୁ ଭ୍ରଷ୍ଟ କରିଦେବେ। ଦଣ୍ଡ ରହିବା ଉଚିତ। କାହିଁକି ଉଚିତ ନା ତାର ଭୟ ରହିବ ପାଠ ପଢ଼ିବା ପାଇଁ, ଦୁଷ୍ଟାମି କରିବା ପାଇଁ। ଜଣକୁ ଟିକେ ଭୟ କରୁ ଜୀବନରେ। ଦୋଷମୁକ୍ତ ଅଞ୍ଚଳ ଲେଖିଦେବା ଉଚିତ। ଶିକ୍ଷକମାନେ ଦୋଷମୁକ୍ତ ହେବା ଦରକାର, ଛାତ୍ରମାନେ ବି ଦୋଷମୁକ୍ତ ହେବା ଦରକାର।
କିନ୍ତୁ ଦଣ୍ଡ ରହିବା ନିହାତି ଆବଶ୍ୟକ। ନ ହେଇଥିଲେ ଭଗବାନଙ୍କ ହାତରେ ଅସ୍ତ୍ର ନଥାନ୍ତା। ଭଗବାନ କାହିଁକି ଅସ୍ତ୍ର ଧରିଛନ୍ତି? କହିଲେ, ରେ ବାପା, ଇଏ ଆଶୀର୍ବାଦ ମୁଦ୍ରା, ଇଏ ଗଦା। ଅତ୍ୟଧିକ ଭୁଲ ଭାଲ କଲେ ଗଦାରେ ମୁଣ୍ଡକୁ ଚୁନା କରିଦେବି, ଭଲ କାମ କଲେ ତୋତେ ଆଶୀର୍ବାଦ ଦେବି, ଉପରକୁ ଉପରକୁ ଯିବୁ, ଜଗତର ମଙ୍ଗଳ। ଇଏ ଚିତ୍ରକୁ ଦେଖିକିରି ଶିଖିଯାଅ। ଇଏ ଚିତ୍ରକୁ ଦେଖି ତମେ ମାନେ, ଇଏ ହନୁମାନ, ହନୁମାନ କ'ଣ କହୁଛି, ଏ ଗଦା କାହିଁକି ଧରିଛି ଜାଣିଛନ୍ତି? ଅତି ଦୁଷ୍ଟକୁ ଏ ମାଡ଼ ଆଉ ସାଧୁକୁ ଆଶୀର୍ବାଦ। ଅର୍ଥାତ୍ ରେ ସାଧୁ, ତୁ ଭଲରେ ବଞ୍ଚେ, ଜଗତର ମଙ୍ଗଳ କରିବୁ। ରେ ଦୁଷ୍ଟ, ତମେ ମାନେ ଭାବନି ତମ ଇଚ୍ଛାରେ ଏ ଦୁନିଆ ଚାଲିବ, ଏ ଗଦା ବି ମୋ କାନ୍ଧରେ ଅଛି। ଏ ଦୁଇଟା କାମ ପାଇଁ ମୁଁ ରଖିଛି, ଦୁଇଟା ଜିନିଷ ହେଲା। ତାହେଲେ ଭଗବାନ ଶଙ୍କର ଭଗବାନ କାହିଁକି ହାତୀ ମୁଣ୍ଡକୁ ଆଣିକିରି ଲଗେଇଦେଲେ ନା, ପ୍ରଥମେ ଗଣେଶ କାହାରି କଥା ଶୁଣୁ ନଥିଲେ। ପ୍ରଥମେ ଗଣେଶ କାହାରି କଥା, ବାପା ବୁଝଉଛି ମୁଁ ତୋ ବାପାରେ ପଚାରି ଆସେ ଟିକେ ମାକୁ ଯାଇ। ଅବୁଝା ପିଲା କେବେ ମଣିଷ ହେଇଛି? ଯୋଉ ପିଲା ବାପା ମାଙ୍କ କଥା, ସାଧୁଙ୍କ କଥା, ଶାସ୍ତ୍ର କଥା, ଜୀବନର କଥା, ପରିସ୍ଥିତି ପରିବେଶକୁ ବୁଝିଯାଏ, ସେଇ ପିଲାଟି ତୁଳସୀ ଭଳି ବାସି ଉଠେ, ଜଗତକୁ ପବିତ୍ର କରିଦିଏ। ଯିଏ ଅନ୍ୟର ଯନ୍ତ୍ରଣା ଜାଣିପାରେନି, ଗରିବ ବାପା ଖଟି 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 ଝାଳ ବୋହି ସେଇ ପଇସାରେ ନେଇ ସେଇ ଦେଇକିରି କ'ଣ ହବ ଚିନ୍ତା କରନ୍ତୁ, ସେ ମଣିଷ ହବ ନା? ହେଇପାରିବନି, କେବେ ହେଇପାରିବ ନାହିଁ। ଦିନେ ଜଣେ କମାରର ପିଲାଟିଏ, ହଁ, କମାର ଦିନମାନ ଲୁହାକୁ ବାଡ଼େଇ ବାଡ଼େଇ 10ଟି ଟଙ୍କା ପାଏ। ପୁଅ କିନ୍ତୁ ଜିଦ୍ଦି କରି 8 ଟଙ୍କା ନେଇ ଯାଏ, ଆଉ 2ଟି ଟଙ୍କାରେ ଅଳ୍ପ ଟିକେ କ'ଣ ଆଣି ବଞ୍ଚେ। ଏମିତି ଏମିତି ପୁଅକୁ 20 ବର୍ଷ ପର୍ଯ୍ୟନ୍ତ ଖାଇବା ପାଇଁ ଦେଇ ଦିନେ ପୁଅକୁ କହିଲା, ବାପାରେ, ଆଉ ଏ ଶିଥିଳ ହାତ କାମ କରିବା ପାଇଁ ଆଉ ରାଜି ହଉନି, ଆଉ ବଡି ମୋତେ ପରମିସନ୍ ଦଉନି, ତୁ ଟିକେ କାମ କରେ, ମୁଁ ଆଜି ପାରୁନି। ପୁଅ ଦେଖିଲା ବାପାର ରୁଗୁଣ ଅବୟବ, ଆଉ କାମ କରିବା ପାଇଁ ସାମର୍ଥ୍ୟ। ସେଦିନ ପୁଅ କାମ କରିଛି, ସକାଳୁ ରାତି ପର୍ଯ୍ୟନ୍ତ ହାତୁଡ଼ିରେ ବାଡ଼େଇଛି ଲୁହାକୁ, ବାଡ଼େଇ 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 ସେଇ 20ଟି ଟଙ୍କା ରୋଜଗାର କରିଛି। ପୁଅ ବାପାକୁ ଦଉଥିଲା, ଏଥର ବାପା ପୁଅକୁ ଦଉଥିଲା, ଏଥର ପୁଅ ବାପାକୁ ନେଇ ଦେଇଛି। ବାପା କ'ଣ କଲା, ସେଇ 18 ଟଙ୍କାକୁ ନେଇ ସେ ନିଆଁ ହୁଳାରେ ପକେଇ ଦେ, ଆଉ 2ଟି ଟଙ୍କା ଫେରେଇ ଦେଲା ପୁଅକୁ। କହିଲା, ନିଏ ପୁଅ, ଖର୍ଚ୍ଚ କରିବୁ। ପୁଅ କହିଲା, ବାପା, ତମେ କି ବଦମାସ କାମ କଲ, ମୁଁ ଆଜି ସକାଳୁ ଲୁହା ବାଡ଼େଇ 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 18ଟି 20ଟି ଟଙ୍କା ପାଇଁ ତମେ ନିଆଁରେ ପକେଇଦେଲ। କହିଲେ, ରେ ଧନ, ଆଜିକି 20 ବର୍ଷ ପର୍ଯ୍ୟନ୍ତ ମତେ ତୁ ଜଳେଇଛୁ, ମୁଁ ପ୍ରତ୍ୟେକ ମୁହୂର୍ତ୍ତରେ ଜଳିଛି। ହଁ, ଚିନ୍ତା କରିପାରିଛୁ? ଆରେ ଭାଗବତ ଶୁଣୁଛୁ, ଭାଗବତ କ'ଣ? ଭାଗବତ ହଉଛି ଏଇ ଯିଏ ଭାବର କଥା କହେ। ଯଦି ଭାବ ନାହିଁ, ବୁଝିପାରିଲୁନି ବାପାର ଯନ୍ତ୍ରଣା, ମାର ଯନ୍ତ୍ରଣା, ଭାଇର ଯନ୍ତ୍ରଣା, ଭଉଣୀର କୋହ, ତାହେଲେ କି ଭାଗବତ ପଢିବୁ ରେ ମଣିଷ? ଆଗେ ଏଗୁଡ଼ିକୁ ଶିଖିକିରି ତାପରେ ଭାଗବତ ବହି ଧରେ। କାରଣ ଶିକ୍ଷକକୁ ସ୍କୁଲକୁ ଯିବା ପୂର୍ବରୁ ଗୋଟେ ଏଣ୍ଟ୍ରାନ୍ସ ହୁଏ, ଯଦି ଏଣ୍ଟ୍ରାନ୍ସରେ ଫେଲ୍ ହେଇଗଲୁ ତୁ ଯାଇପାରିବୁନି। ଆଗେ ମାନବିକତା ଶିଖି, କିପରି ବଞ୍ଚିବା ହୁଏ ସେପରି ଶିଖି, ତାପରେ ଭଗବାନଙ୍କ ନିକଟକୁ ଯିବୁ ଶାସ୍ତ୍ର ଅଧ୍ୟୟନ କରି। ନହେଲେ ପୂଜା ପୂଜା ହବନି, ପୂଜା ନିରର୍ଥକ ହେଇଯିବ। ହେଲା, ସେଦିନ କାନ୍ଦି ଉଠିଛି ବାଳକ ଜଣକ, ଆପଣ ମୋର ଦିନକର ପାରିଶ୍ରମିକକୁ ନିଆଁରେ ପକେଇଦେଲେ। ଆରେ ବାପା, 20 ବର୍ଷ କାଳ ଏଇଭଳି ନିଆଁ ଆଉ ଲୁହା ସାଙ୍ଗରେ ଯୁଝି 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 ତତେ ମୁଁ ବଞ୍ଚେଇଛି, ତୁ କ'ଣ କରୁ ଜାଣିଛୁ? 18 ଟଙ୍କା ନେଇଯାଉ, ମାତ୍ର 2ଟି ଟଙ୍କାରେ ଆମେ 5 ପ୍ରାଣୀ କିପରି ଚଳିବାରେ ବାପା? ସେଇଦିନ ପୁଅ ବୁଝିପାରୁଥିଲା ବାପାର ମର୍ମଭେଦୀ ଯନ୍ତ୍ରଣାର ସ୍ୱର। ମୁଁ କହୁନି କେହି ଖର୍ଚ୍ଚ କରନି, ଖର୍ଚ୍ଚ କର, ସବୁ କର, କିନ୍ତୁ ମନେ ରଖିଥାଅ, ଲକ୍ଷ୍ମୀ ହେଲା ମା। ମାକୁ କେବଳ ଉପଯୋଗ କରାଯାଏ, ଉପଭୋଗ କରାଯାଏନି। ହେଲା, ଖାଅ ଖାଦ୍ୟ ନାଁରେ ଉପଯୁକ୍ତ ଖାଦ୍ୟ କିଣି ଆଣିକିରି ଖାଅ, ବନେଇକିରି ଖାଅ। ଯାଇକିରି କୋଉଠି 5000 ଟଙ୍କାର ଖାଦ୍ୟ ଖାଇ ଧନକୁ ନଷ୍ଟ କରନି। ମା କେବେ କ୍ଷମା ଦବନି। ଏମିତି ଏକ ସମୟ ଆସିବ, 2ଟି ଟଙ୍କା ପାଇଁ ତମକୁ 200 ଘଣ୍ଟା ଠିଆ ହେବା ପାଇଁ ପଡ଼ିବ। କୌଣସି ଜିନିଷର ଅପଚୟ କରନି, ସମୟର ବି ଅପଚୟ କରନି ମା। ସମୟକୁ ଆଉ ଭାଣ୍ଡାମିରେ ଆଜିଠାରୁ ଖର୍ଚ୍ଚ କରନ୍ତୁନି, କାହା ସାଙ୍ଗରେ ବାଜେ କଥାବାର୍ତ୍ତା ହେବାରେ। ଉପଯୁକ୍ତ ଲୋକମାନଙ୍କ ସହିତ କଥାବାର୍ତ୍ତା ହୁଅନ୍ତୁ।
ସବୁବେଳେ ଆପଣ ସକାରାତ୍ମକ ମଣିଷମାନଙ୍କ ସହିତ ମିଶନ୍ତୁ, ଯେଉଁମାନଙ୍କ ଚିନ୍ତାଧାରା ସବୁବେଳେ ଉଚ୍ଚ କୋଟିର ଥାଏ। ନକାରାତ୍ମକ ମଣିଷ ପାଖକୁ ଆଦୌ ଯାଆନ୍ତୁନି, କାରଣ ଥରେ ସେମାନଙ୍କ ଛାପ ଯଦି ଆପଣଙ୍କ ଜୀବନ ଉପରେ ପଡ଼ିଗଲା, ମୁଁ ଏମିତି ବଞ୍ଚୁଛି, ତୁ ଏମିତି ବଞ୍ଚୁଛୁ, ସେଇଠୁ ନଷ୍ଟ ହେଇଗଲେ। ସବୁବେଳେ ଉଚ୍ଚ ଚିନ୍ତନକାରୀ ମଣିଷ ପାଖକୁ ଯାଆନ୍ତୁ, ନୂଆ ନୂଆ ଚିନ୍ତାଧାରାର କଥା ଶିଖନ୍ତୁ, ଜୀବନକୁ ଆହୁରି ଉପରୁ ଉପରକୁ ନିଅନ୍ତୁ। ଯାହାର ତ ଆମର ଯେତିକି ଜୀବନ ଆଉ ଅଛି, ଆଉ ଯେଉଁମାନଙ୍କର ଆରମ୍ଭ ହେଉଛି, ସେମାନେ ବି ଏ ଦୁନିଆ ପାଇଁ, ପରିବାର ପାଇଁ, ବାପା ପାଇଁ, ମା ପାଇଁ କିଛି କରନ୍ତୁ, କାହିଁକିନା ତୁମ ହାତରେ କିଛି ହିଁ ଅଛି, ଭଗବାନ ଦେଇଛନ୍ତି। କହିଲେ ସମୟକୁ ଅପଚୟ କରନି। ସମୟକୁ ଯିଏ ଅପଚୟ କରେ, ସମୟ ତାକୁ ଦିନେ ଠକି ଦିଏ। ହେଲା, ଧନକୁ ଯିଏ ଅପଚୟ କରେ, ଧନ ବି ତାକୁ ଦିନେ ଠକି ଦିଏ। ଜୀବନକୁ ଯେଉଁମାନେ ଅନିଷ୍ଟ ମାନେ ଅତି ଦୁଷ୍କୃତ କର୍ମରେ ବିତେଇ ଦିଅନ୍ତି, ସେମାନଙ୍କୁ ଦିନେ ପଶ୍ଚାତାପ କରିବା ପାଇଁ ପଡ଼େ। ଆଉ ସେଇ ସମୟରେ କେବଳ ଆଖିର ଲୁହ ହିଁ ଜୀବନର ସାଥୀ ହେଇଥାଏ, ଆଉ କେହି ନଥାନ୍ତି ପାଖରେ। ଇଏ ହେଉଛି ଜୀବନ ରସ। ଖାଦ୍ୟରେ, ପାନୀୟରେ, ସବୁଥିରେ କିଛି ନାହିଁ, ସବୁଥିରେ ସଂଯମତା ଆଚରଣ କର। ଭଗବାନ କହୁଛନ୍ତି ଆହାର ନିଦ୍ରା ଭୟ ମୈଥୁନମ ଚ। ପଶୁ ବି ଏଗୁଡ଼ିକ କରେ, ଆହାର ଖାଏ, ପଶୁ ଭଳିଆ ଖାଓନି, ଯାହା ନାହିଁ ତା। ପଶୁ ଭଳିଆ ଶୁଅ ନାହିଁ, ଯେତିକି ଶରୀର ପାଇଁ ଆବଶ୍ୟକ ବିଶ୍ରାମ, ଉପଯୁକ୍ତ ସମୟରେ ଶୁଅ। ରାତି 10ଟା ପରେ ଶୋଇଯାଅ ଏବଂ ସକାଳ 4ଟା 5ଟା ବେଳୁ ଇୟର୍ଲି ମର୍ଣ୍ଣିଂରୁ ଶଯ୍ୟା ତ୍ୟାଗ କରିଦିଅ, ସୁଖୀ ହବ। ଆପଣ ସକ୍ସେସ୍ ହେଇପାରୁନାହାନ୍ତି, ମୁଁ ଏଇ ଚ୍ୟାନେଲ ମାଧ୍ୟମରେ କହୁଛି ଯେ ଏତିକି କରିବ ନିଶ୍ଚିନ୍ତ ସକ୍ସେସ୍ ହବ। କାରଣ ଯେ ଜୀବନକୁ ସଂଯତ କରିପାରିନି, ସେ ଜୀବିକାକୁ ସଂଯତ କରିପାରିବ ନାହିଁ। ଆପଣ ଏ ଦୁନିଆ ଏତେ ଫଳଦାୟୀ ଭଗବାନ ରଖିଛନ୍ତି, ଏଠି ସବୁ ପ୍ରକାର କାମ କରିପାରି ମଣିଷ ବଞ୍ଚିପାରିବ। କିଛି ନାହିଁ ଯଦି ରାସ୍ତାରେ ଝାଡ଼ୁ ମାରିବ, ସେ ବଞ୍ଚିପାରିବ। ମଣିଷ ପାଇଁ ବେଶୀ କିଛି ଦରକାର ନାହିଁ ଆଜ୍ଞା। ମଣିଷ ମିଛ ପରିକଳ୍ପନା କରିଛି, ମୋ ପାଇଁ ଏଗୁଡ଼ାକ ସବୁ ଦରକାର। କାହିଁକି ଜାଣିଛନ୍ତି ନା? ଧୀରେ ଧୀରେ ଇନ୍ଦ୍ରିୟ ସହିତ ଏଗୁଡ଼ିକୁ ଯୋଡ଼ି ମଣିଷର ଆଶା ଆଜି ଆକାଶ ଛୁଆଁ ହେଇଯାଇଛି। ଦୁଃଖ ହେଉଛି ସେଇ ପାଇଁ, ଦୁଃଖ ମଣିଷ ଜୀବନରେ ନାହିଁ। ଭଗବାନ କହିଲେ ଆହାର, ନିଦ୍ରା, ଭୟ, ମୈଥୁନ, ଏ ଚାରୋଟି ଉପରେ କଣ୍ଟ୍ରୋଲ ଆଣ, ତମେ ଦାନବରୁ ଦେବତା ପାଲଟି ଯିବ। ବୋଲାନ ଭଗବାନ। ତେଣୁ ପ୍ରଥମେ ଭଗବାନ ଶଙ୍କର ଗଣେଶକୁ ହାତୀ ମୁଣ୍ଡ ଲଗେଇବାର କାରଣ, ହାତୀର କାନ ହେଲା ବଡ଼ ବଡ଼ କାନ, ଅର୍ଥାତ୍ ଉପଦେଶକୁ, ସକାରାତ୍ମକ ବାଣୀକୁ, ସକାରାତ୍ମକ ଚିନ୍ତାଧାରାକୁ ଭଲ ଭାବରେ କାନ ଡେରିକିରି ଶୁଣ। ଯେଉଁ ଛାତ୍ର ଭଲ ଭାବରେ ଶିକ୍ଷକର ବଚନ ଶୁଣିଥାଏ, ସେଇ ଛାତ୍ର ନିଶ୍ଚିନ୍ତ ଉନ୍ନତି କରେ। ଯେ ଶୁଣିବାରେ ବ୍ୟତିକ୍ରମ କରିଥାଏ, ସେ ନଷ୍ଟ ହେଇଯାଏ। ଆପଣ ଦେଖନ୍ତୁ, ଦେବଦେବ ମହାଦେବ ପାର୍ବତୀକି ମଧ୍ୟ କହୁଥିଲେ, ଏ ସତୀକି, ହଁ, ଯୋଉଠି କୁମ୍ଭ ଋଷିଙ୍କର ଆଶ୍ରମ ଥିଲା, ହଁ, ସେଠି ରାମଚରିତ କଥା ଚାଲିଥିଲା, କିନ୍ତୁ ସତୀଙ୍କର ତାଙ୍କ ଉପରେ, ଋଷିଙ୍କ ଉପରେ ବିଶ୍ୱାସ ନଥିଲା। ଅଗଲ ଟଗଲ ହଉଥିଲେ। କହିଲେ ଇଏ ବାବାଜୀଟା ଇଏ କ'ଣ ମୋ ସ୍ୱାମୀ ଠାରୁ ବେଶୀ ଜ୍ଞାନୀ? ହଁ, ଶୁଣୁ ନଥିଲେ, ଏପଟ ସେପଟ ହଉଥିଲେ। ଭଗବାନ ଜାଣିଲେ ଆର ବିପତ୍ତିଟା ଏଉଠୁ ଆରମ୍ଭ ହେଇଗଲା। ଯେ ଭଲ କଥାକୁ ଠିକରେ ନ ଶୁଣେ, ତାର ବିପତ୍ତି ସେଇଠୁ ଆରମ୍ଭ ହୁଏ। ଭଗବାନ ଶଙ୍କର ସତୀଙ୍କୁ ସେଇଠି ଅନୁମାନ କରି ନେଇଗଲେ। ହେଲା, କହିଲେ ବିପତ୍ତି ତାର ଏଉଠୁ ଆରମ୍ଭ ହେଲା। ତାପରେ କ'ଣ ହେଲା? ଦ୍ୱିତୀୟ ବିପତ୍ତି କୋଉଠି ନା ଭଗବାନଙ୍କୁ ଚିହ୍ନି ପାରିଲା ନାହିଁ। ତୃତୀୟ ବିପତ୍ତି କୋଉଠି? ଭଗବାନଙ୍କୁ ପରୀକ୍ଷା କରିବା ପାଇଁ ଗଲା। ଚତୁର୍ଥ ବିପତ୍ତି କୋଉଠି? ସେଠି ହାରିଯାଇ ଭଗବାନଙ୍କ ଆଗରେ ପୁଣି ମିଛ କହିଲା। ହେଲା, ରାମ ମତେ ଚିହ୍ନିଲେ, କହିଲେ ମତେ ଭଗବାନ ଆପଣଙ୍କ କଥା ପଚାରିଲେ, ସୀତା ବେଶ ହେଇଥିଲା ବୋଲି କହିଲା। ପୁଣି ପଞ୍ଚମ ବିପତ୍ତି କୋଉଠି ନା ଯୋଉଠି ତାକୁ ସମ୍ମାନ ମିଳୁନଥିଲା, ତା ସ୍ୱାମୀର ନିନ୍ଦା କରାଯାଉଥିଲା, ତାର ନିନ୍ଦା କରାଯାଉଥିଲା, ତାକୁ ଅପବ୍ୟବହାର କରାଯାଉଥିଲା, ସେଇ ଜାଗାକୁ ବାର ବାର ଯାଉଥିବ ବୋଲି ଚିନ୍ତା କରୁଥିଲା। ଦେଖନ୍ତୁ, ପଞ୍ଚମ ବିପତ୍ତି ମନା କରୁଛନ୍ତି ଭଗବାନ, ଯୋଉଠି ତମକୁ ଲୋକ ଘୃଣା କରୁଛନ୍ତି, ଯୋଉଠି ତମକୁ ସମ୍ମାନ ମିଳୁନି, ଯୋଉଠି ତମେ ଗଲେ ଲୋକ ନାକ ଟେକୁଛନ୍ତି, ସେ ଯଦି ସ୍ୱର୍ଗ ସ୍ଥାନ ହେଇଥାଏ ସେ ଜାଗାକୁ ଯାଉ ନାହିଁ। ହେଲା, ସିଏ ମଧ୍ୟ ସେ କଥା ମାନିକିରି ମଧ୍ୟ ଗଲା। ଗଲା ପରେ ଭଗବାନ ବି ଛାଡ଼ି ନାହାନ୍ତି, ଶିବ ଗଣକୁ ପଛରେ ପଠେଇଛନ୍ତି, ଯାଅ ପାଗିଳାଣି ଯାଇଛି ତା ପଛରେ। ତଥାପି ସେଠି ବି ମଧ୍ୟ ଶିବ ନିନ୍ଦା ତାକୁ ଶୁଣିବା ପାଇଁ ପଡ଼ିଲା।
ଏବଂ ସେଠି ବି ସେ ଶାନ୍ତ ନ ରହି ଆହୁରି କ୍ରୋଧିତ ହେଇ ଶରୀରକୁ ଭସ୍ମ କରିଦେ। ତେଣୁ ଗଣେଶକୁ ଭଗବାନ ହାତୀର ମୁଣ୍ଡକୁ ଦବାର କାରଣ, ଆଗେ ଭଲ କଥାକୁ ଭଲ କିରି କାନ ଡେରିକିରି ଶୁଣିବୁ। କାରଣ ଉପଦେଶକୁ ଯିଏ ଶ୍ରବଣ କରେ ନାହିଁ, ସେ ଭବିଷ୍ୟତରେ ଠକିଯାଏ। ଯିଏ ଭଲକିରି ନ ଶୁଣିଛି, ଭଲକିରି କହିବାର ଅଧିକାର ତାର ନାହିଁ। ଆପଣ ଯଦି କାହାର ଅନ୍ତଃସ୍ୱରକୁ ଶୁଣି ପାରୁନାହାନ୍ତି, ଆପଣ ଯଦି କାହାର ଯନ୍ତ୍ରଣାକୁ ଶୁଣି ପାରୁନାହାନ୍ତି, ଆପଣଙ୍କର ବି ସମୟ ଆସିବ, କେହି ଆପଣଙ୍କୁ ବି ଅନେଇବେ ନାହିଁ। କାରଣ ଏ ପୃଥିବୀ ହେଉଛି ଏଇ, ଯାହା ଆପଣ ଦେବେ ତାହା ହିଁ ପାଇବେ। ଯଦି ଦୁନିଆକୁ ଘୃଣା ବାଣ୍ଟିବେ, ପାପ ବାଣ୍ଟିବେ, ଠକାମି ବାଣ୍ଟିବେ, ଦିନେ ନିଶ୍ଚୟ ତମକୁ ସେଇ ଜିନିଷର କ'ଣ ଶିକାର ହେବା ପାଇଁ ପଡ଼ିବ। ଯଦି ଦୁନିଆକୁ ପ୍ରେମ ବାଣ୍ଟିବେ, ଶ୍ରଦ୍ଧା ବାଣ୍ଟିବେ, ଆନନ୍ଦ ବାଣ୍ଟିବେ, ସମସ୍ତେ ଆପଣଙ୍କୁ ଦେଖିଲେ ଆନନ୍ଦ ହିଁ ହେ। ଏହା ହେଉଛି କଥା। ତେଣୁ ଭଗବାନ ଗଣେଶକୁ କହିଲେ, ପ୍ରଥମ ଭଲ ଭାବରେ ଗୁରୁଜନ ମାନଙ୍କ କଥା, ସାଧୁମାନଙ୍କ କଥା, ଶାସ୍ତ୍ରର କଥା, ଶିକ୍ଷକଙ୍କର କଥା ତତେ ଶୁଣିବା ପାଇଁ ଜରୁର ପଡ଼ିବ। ଜରୁର ତତେ ଶୁଣିବା ପାଇଁ ପଡ଼ିବ। ବୁଢ଼ା ବାପାଟିଏ ପିଣ୍ଡାରେ ବସିଛି। କୋଉଠି ବସିଛି? ପୁଅଟି ଅଫିସର ହେଇଯାଇଛି। ବାପ ମାଟି ମୁଣ୍ଡେଇ ମୁଣ୍ଡେଇ ପୁଅକୁ ଅଫିସର କରିଦେଇଛି। ପୁଅ ଅଫିସକି ଯିବା ପୂର୍ବରୁ ଘଣ୍ଟା ଚଇନି ଚିକଣ ହେଇକିରି ବାହାରୁଛି। ବାପା ପଚାରୁଛି, ପୁଅରେ କୋଉଠିକି ଯାଉଛୁ? ନା ଅଫିସକି ଯାଉଛି। ପୁଣି ପୁଅ ଟିକେ ଏପଟ ସେପଟ ହେଇକିରି ଆଉ ଥରେ ଗଲା, ବାପାକୁ ଭଲ ଭାବରେ ଶୁଭିଲାନି। ବାପାରେ କୁଆଡ଼େ ଯାଉଛୁ? ନା ଅଫିସକି ଯାଉଛି। ତାପରେ ଆଉ ଥରେ ପଚାରିଲା, ବାପାରେ ଖାଇଛୁ? ସାଙ୍ଗେ ସାଙ୍ଗେ ପୁଅଟି କ'ଣ କଲା ଜାଣିଛନ୍ତି? କହିଲା, ସବୁ କଥା କ'ଣ ତମର ବୁଝିବା ପାଇଁ ଦରକାର? ତ ପାଟି ଚୁପ୍ କରି ବସ, ସବୁ କଥାରେ ଇଣ୍ଟରଫେୟାର କରୁଛ, ବସ ବସ ବସ। କହିଲା, ଏ ପୁଅ, ତତେ ଆଜି ସବୁ ପ୍ରଶ୍ନର ମୋର ଉତ୍ତର ଦେବା ପାଇଁ ପଡ଼ିବ। ଆଜି କେତେ ତାରିଖ? ନା 20 ତାରିଖ। ନା ଏମିତି ଏକ 20 ତାରିଖରେ ଦିନେ ସକାଳେ ତୁ କୁନି ପିଲାଟି ହେଇଥିଲୁ। ସେଦିନ ସକାଳୁ ସକାଳୁ ମୁଁ ତତେ ଉଠେଇଥିଲି, ରାତିରେ ମୋ ଉପରେ ମୁତିଥିଲୁ ଏବଂ ତୋ ପାଇଁ ମୁଁ ମାଟି ଖୋଳି ପର ଘରେ ବାସନ ମାଜି ତତେ ଆଣି ପଇସା ଦେଇ ଅଫିସର କରିଛି। ସେଇ 20 ତାରିଖ ସକାଳ, ଆଜି କିବାରେ? ନା ମଙ୍ଗଳବାର। ସେଦିନ ବି ସେଇ ମଙ୍ଗଳବାର ହେଇଥିଲା। ତୁ କୁନି ପିଲାଟି ହେଇଥିଲୁ, ପାଟି ତୋର ଭଲ ଭାବରେ ଖୋଲୁ ନଥିଲା। ମୁଁ ତତେ ସକାଳୁ ଖରା ପେଇବି ବୋଲି ଶୀତ ଦିନର ସକାଳରେ ଆଣି ତତେ ବାହାରେ ବସେଇଥିଲି। ସେତେବେଳେ କୁଆଟିଏ ରାବିଲା, ତୁ ମତେ ପଚାରିଲୁ ଖନ ଖନ ପାଟିରେ, ପାପା ତନ ବୋବଉଛି? ମୁଁ ତ କହିଥିଲି, ବାପାରେ କୁଆ ବୋବଉଛି। ତତେ ତୋରି ଭଳିଆ ସ୍ୱରରେ ଉତ୍ତର ଦେଇଥିଲି, ଧନରେ କୁଆ ବୋବଉଛି। ପୁଣି କିଛି ସମୟ ଯାଇଥିଲା, କାଉ ବୋବେଇଥିଲା, ତୁ ଭୁଲି ଯାଇଥିଲୁ, ବାପା ତନ ବୋବଉଛି। ମୁଁ ପୁଣି ତତେ କୋମଳ ଭାବରେ କହିଥିଲି, ଧନରେ କାଉ ବୋବଉଛି। ଏମିତି ତୁ ସେଦିନ ମୋତେ 100 ଥର ପଚାରିଥିଲୁ, କିନ୍ତୁ ମୁଁ ବିରକ୍ତି ହେଇନଥିଲି ତୋ ଉପରକୁ। ତତେ ଅତି କୋମଳ ସ୍ୱରରେ, ଶାନ୍ତ ସ୍ୱରରେ ତତେ ଭଲ ପାଇ ତତେ ବୁଝେଇ ଦେଇଥିଲି ଯେ କି ଧନରେ ଇଏ କୁଆ। ତୁ ବାର ବାର ମୋତେ ପଚାରୁଥିଲୁ, ମୁଁ ତତେ ଦିନେ ବି ରାଗି ନଥିଲି। ଆଜି ମୁଁ ବୁଢ଼ା ହେଇଛି, ମୋ କାନକୁ ମୋତେ ଶୁଭୁନି, ମୋ ଶରୀର ଆବେଶଗ୍ରସ୍ତ। ମୁଁ ତତେ ପ୍ରାଣ ଠାରୁ ମୋ ଜୀବନର ପୁଞ୍ଜି ସବୁ ତୋ ଦେହରେ ଲଗେଇ ଦେଇଛି। ତୁ ହଉଛୁ ମୋ ଜୀବନର ଶେଷ ସମ୍ବଳ। ତୋ ପାଇଁ ମୁଁ ଜୀବନକୁ ମାଟି କରି ଦେଇଥିଲି। ଆଜି ମୋର ଇଏ ଅବସ୍ଥାରେ ମୁଁ ତତେ ପଚାରୁଛି, ପୁଅ କୋଉଠିକି ଯାଉଛୁ? ତୁ କହୁଛୁ କାହିଁକି ବକ ବକ ହଉଛ, ଚୁପ୍ ତାରେ ବସୁନ, ବସ ଆଜି, ନହେଲେ ଧକାଇ ପକେଇବି। କହିଲେ ସାବଧାନ, ମୁଁ ଯେତେ ଥର ଆଜି ପଚାରିବି କୁଆଡ଼କୁ ଯାଉଛୁ, ତୁ ମତେ ସେତେ ଥର ଧୀର ଆଉ ନମ୍ର ସ୍ୱରରେ ଉତ୍ତର ଦେବୁ। ବୋଲାନ ଏକବାର। ଇଏ ହେଉଛି ଜୀବନର କଥା ଆଜ୍ଞା। କି ଭାଗବତ ଆପଣ ପଢିବେ, କି ଜ୍ଞାନୀ ହେବେ? ଭଗବାନ କହୁଛନ୍ତି, ଭାବରୁ ଜାତ ଭାଗବତ ଭକାରେ ଜନ୍ମିତ ଭାବ, ଗକାରେ ଜ୍ଞାନ ଉଦୟ, ବକାରେ ବୈରାଗ୍ୟ ପ୍ରାପ୍ତମ, ତକାରେ ତତ୍ତ୍ୱ ଦର୍ଶନ। ଖାଲି ବାପା ନୁହଁ, ଆପଣଙ୍କ ମା ହଉ, ଭାଇ ହଉ, ପିଇସି ହଉ, ମଉସା ହଉ, ଯିଏ ବି ହଉ, ଇଏ ଦୁନିଆ ପାଇଁ ଆପଣ ସମ୍ପୂର୍ଣ୍ଣ ଋଣୀ। କାହା ସହିତ କଥା ହେଲା ବେଳେ ତାରି ଭଳିଆ ତାକୁ ଆଗେ ପ୍ରଥମ କହିବା ବିଧେୟ ଅଟେ। ତାହେଲେ ତମେ ଜଣେ ମଣିଷ, ନହେଲେ ମଣିଷ ହବାର କିଛି ଲାଭ ଅଛି କୁହନ୍ତୁ? ଭିତରେ ମଣିଷ ପଣିଆ ନାହିଁ ସେ ମଣିଷ। ଭଗବାନ କହିଲା, ଆରେ ପଶୁ ବି ଏମିତି ହଉଛି। ପୁଅଟି ସେଠୁ ସ୍ଥିର ହେଇକିରି ଠିଆ ହେଲା, କହିଲା, ହଁ ବାପା, ବୁଝିପାରିଲି ମୁଁ ଆପଣଙ୍କ କଥା।
ଏ ସମୟରେ ଆପଣ ମୋ ଭଳି ବାଳକ ହେଇଯାଇଛନ୍ତି, ଆପଣଙ୍କୁ ଟିକେ ମନ ବୁଝିଲା କଥା ନିହାତି ଦରକାର। କହିଲା, ହରେ ପୁଅ, ଜୀବନ ସାରା ଯିଏ ଜଳେଇ ଜଳେଇ ଜୀବନକୁ ଦେଇଦେଲା, ଏତେ ଭୋକର ଆତୁରା ହେଇନଥିଲା, ଆଜି ଖାଇବା ପାଇଁ ମୁଁ ମରୁନୁହିଁ, ତୋ ଅଫିସର ବିଡ଼ା ବିଡ଼ା ଟଙ୍କା ମୋ ପାଇଁ ଦରକାର ନାହିଁ, ମୋତେ ଟିକେ ବୁଝେଇକିରି କହିବୁ, ଭଲକିରି ଟିକେ କହିବୁ, କାରଣ ବୟସ ବଢ଼ିବା ସାଙ୍ଗେ ସାଙ୍ଗେ ବାଚାଳାମି ବି ବଢ଼ି ଯାଇଥାଏ। ବୋଲାନ୍ଦେ କବାର ହେଲା। ତେଣୁ ଭଗବାନ କ'ଣ କହୁଛନ୍ତି? କହିଲେ ରେ ଗଣେଶ, ତୋର ନିହାତି କୋଉ ମୁଣ୍ଡ ଦରକାର? ହାତୀ ମୁଣ୍ଡ ଦରକାର, ବଡ଼ କାନ ଟିକେ ଦରକାର। କାହିଁକିନା ଠିକରେ ଆଗେ ଶୁଣୁ, ଜଣେ କ'ଣ କହୁଛି ଆଗେ ଶୁଣିବାର ଧୈର୍ଯ୍ୟ ରଖ। ଜଣେ କ'ଣ କହୁଛି ଶୁଣ, ଯଦି ଭୁଲ ହେଲା ପରେ ଉତ୍ତର ଦିଅ, ସାଙ୍ଗେ ସାଙ୍ଗେ ଚିଇଁକି ଯାଅ ନାହିଁ। ତେଣୁ କହିଲେ ଗଣେଶ, ତତେ ବଡ଼ କାନିଆ ହବା ପାଇଁ। ଦେଖନ୍ତୁ ଭଗବାନ ଗଣେଶଙ୍କର କେଡ଼େ ବଡ଼ କାନ, କୁଲା ଭଳିଆ କାନ। ଭଲରେ ଆଗେ ଶୁଣ, ଇଏ ହେଉଛି ଜୀବନର ତତ୍ତ୍ୱ। ଦେବତାଙ୍କୁ ପୂଜା କରୁଛ, ଦେବତା କ'ଣ ଆଗେ ଜାଣିକିରି ପୂଜା କର। କହିଲେ ଆଗେ ଭଲ କଥାକୁ, ପ୍ରତ୍ୟେକ ଲୋକଙ୍କ କଥାକୁ ଭଲ ଭାବରେ ସମାହିତ ଚିତ୍ତରେ ଶୁଣ, ପର ମୁହୂର୍ତ୍ତରେ ପଦକ୍ଷେପ ଦିଅ ଆଉ ଉତ୍ତର ଦିଅ। ହଠାତ୍ କିନା ତାତି ଯାଇକିରି କିଛି କରନି। ଏମିତି କଲେ କ'ଣ ହବ? ତମେ ନଷ୍ଟ ହେଇଯିବ। ଆଜି ଯୋଉ ହଉଛି ହତ୍ୟା, ରାହାଜାନି, ଏସବୁ କ'ଣ? କେହି କାହା କଥା ଶୁଣିବା ପାଇଁ ପ୍ରସ୍ତୁତି ନାହିଁ। ଆରେ ଲୋକଟା କ'ଣ କହୁଛି କିଛି ଜାଣେନି, ଆଗେ ମାରି ପକା ତାକୁ, ବାଡ଼େଇ ପକା। ଭଗବାନ କହୁଛନ୍ତି ଆରେ ଶାସ୍ତ୍ରକୁ ଅଧ୍ୟୟନ କର। ଶାସ୍ତ୍ର ଏକ ବିଶାଳ କଳ୍ପବୃକ୍ଷ, ଜୀବନର ପ୍ରତ୍ୟେକ କଥା ଶାସ୍ତ୍ର ଭିତରେ ହିଁ ଅଛି। ଆଗେ ବଡ଼ କାନିଆ ହୁଅ, ଭଲ ଭାବରେ ଶୁଣିବାକୁ ଚେଷ୍ଟା କର, ଏବଂ ଜଣେ କହିଲା ଭିତରେ ମଝିରେ କେବେ ଉତ୍ତର ଦିଅ, ସେ ସରିଲା ପରେ ତମେ ଆରମ୍ଭ କର, ତାପରେ ତମେ ଠିକ ନିଷ୍କର୍ଷରେ ପହଞ୍ଚି ପାରିବ। ମଝିରେ ଇଣ୍ଟରଫେୟାର କର। ଆପଣ ଦେଖିଛନ୍ତି ଜଣେ କଥା ହଉଥିଲା ବେଳେ ମଝିରେ କେମିତି ଲୋକମାନେ ଆସି ଅନା ଧୃଷ୍ଟ ପ୍ରବେଶ କରନ୍ତି, ବଡ଼ ଅପରାଧ। ସେମିତି କେବେ କାହା କଥା ଭିତରେ ପ୍ରବେଶ କରିବେନି। ଯଦି ଆପଣଙ୍କର ଅସୁବିଧା ଅଛି ଆପଣ ପରମିସନ ମାଗିବେ, ଯଦି ପରମିସନ ନଦେଲା ଚୁପ୍ ତାରେ ପଳେଇବେ, କିନ୍ତୁ ଇଣ୍ଟରଫେୟାର କଥା ଭିତରେ କରିବେ ମହାପାପ। ଆଗେ ଗଣେଶକୁ କହିଲେ ଭଲ ଭାବରେ ଶୁଣୁ, ତାପରେ ବଡ଼ ମୁଣ୍ଡଟିଏ ଦେଲେ, ବଡ଼ ପେଟଟିଏ ଦେଲେ। କହିଲେ ଆଗେ ଷ୍ଟୋର କରେ, ଆଗେ ଗୁଡ଼ାଇ ଷ୍ଟୋର କରେ, ଦୁନିଆରୁ କିଛି ଭଲ କାମ ଆଗେ ଷ୍ଟୋର କରେ। କିଛି ଜାଣିନୁ ଆସିକିରି ବସିଯିବୁ ହେଇଯିବ? ହଁ, ଗୋଟେ ଲୋକ ବର୍ଷ ବର୍ଷ ଧରିକିରି ସାଧନା କରିଛି, ପ୍ରାଣାୟାମ କରିଛି, ତମେ ଆଜି କରିକିରି କହିଦେବ ଆମେ ମହାନ ହେଇଗଲୁ। ଗୋଟାଏ ଲୋକ ଶାସ୍ତ୍ରକୁ ପଢ଼ି ପଢ଼ି କୋବରା ହେଇଗଲାଣି, ତମେ ଆଜି କହିଦେବ ହେଇଯିବି ନା। ଏମିତି କଲେ କ'ଣ ହବ? ତମେ ହାସ୍ୟାସ୍ପଦ ହବ। ବଡ଼ ପେଟ କର, ଅର୍ଥାତ୍ ଜ୍ଞାନକୁ ଆଗେ ସଂରକ୍ଷଣ କର, କିଛି ଅଧ୍ୟୟନ କର। ଲୋକ ହାବୁଡ଼ରେ ପଡ଼ିଗଲେ ଜ୍ଞାନଟା ବାହାରି ଯିବ। କିନ୍ତୁ ଆପଣ ସ୍ଥିର, କାହିଁକି ଶିଖିଛନ୍ତି, କାମରେ ପରିଣତ କରି ଦେଖେଇବେ। ସେଇପାଇଁ ଭଗବାନ ଗଣେଶକୁ ବଡ଼ ପେଟଟିଏ ଦେଲେ, କହିଲେ ବଡ଼ ପେଟିଆ ହ, ପୁଳାଇ ଖାଇକିରି ନୁହେଁ, ଜ୍ଞାନରେ ବଡ଼ ପେଟ କର, ଷ୍ଟୋର କରେ, ଜ୍ଞାନକୁ ଆହରଣ କରେ ସମସ୍ତିଙ୍କ ଠାରୁ କିଛି କିଛି ଜ୍ଞାନ। ଆମେ ଏ କୁନି ପିଲା ଠାରୁ ବି ଶିଖିବାର ଅଛି, ଆଠାରୁ ସମସ୍ତଙ୍କ କିଛି କିଛି ଶିଖ। ଯେ ଆମେ ସବୁ ଶିଖି ଯାଇଛୁ, ଆୟସ ବୟସ ହେଇଯାଇଛୁ ମାନେ ଆମେ ଭଗବାନ ନା। ତମେ ଜଣେ ମଣିଷ, ସର୍ବପ୍ରଥମେ ତମେ ଜଣେ ଆଗେ ଜଣେ ମଣିଷ, ଆଉ ଯାହା ସାଙ୍ଗରେ କଥା ହଉଛ ସିଏ ଜଣେ ମଣିଷ, ତାପରେ ତମେ ଆଇଏସ୍, ସିଏ ହଉଛି ମୂଲିଆ। କିନ୍ତୁ ପ୍ରଥମେ ଆଗେ ଜାଣ ସେ ଜଣେ ମଣିଷ, ଯାହା ସାଙ୍ଗରେ କଥା ହଉଛ ସେ ଜଣେ ମଣିଷ। ଇଏ ହଉଛି ତତ୍ତ୍ୱ ଆଜ୍ଞା, ୟାକୁ ଶୁଣିଲେ ନିଦ ହଜିଯିବ। କ'ଣ କହିଲେ? ବଡ଼ ପେଟିଆ ହୁଅ, ଜ୍ଞାନକୁ ଆହରଣ କରେ ପୁଅ, ଭଲକିରି ଆଗେ ଶୁଣୁ, ଭଲକିରି ମନେ ରଖେ, ତାପରେ କ'ଣ କରେ ନା ଥୋଡ଼ ପାହାଡ଼କୁ ହଲା, ଅର୍ଥାତ କାର୍ଯ୍ୟରେ ପରିଣତ କର। ହେଲା, ହାତୀ ମୁଣ୍ଡକୁ ଆଣିକି ଲଗେଇ ଦେଲେ, ସାଙ୍ଗେ ସାଙ୍ଗେ ଦେବତା ମାନେ ପହଞ୍ଚିଗଲେ। କ'ଣ କହିଲେ? କହିଲେ ଅମର ଲଡୁକୁ ଦେଲେ ବିଘ୍ନ ରାଜ କରେ, ନିଶ୍ଚୟ ଅଗ୍ରଣୀ ହୁଅ ଏହି ଦେବ ବଳେ। ଶ୍ରୀରାମ ଜୟ ରାମ ଜୟ ଜୟ ଶ୍ରୀରାମ ଜୟ ରାମ ଜୟ ଜୟ। ଯେତେବେଳେ ଯେତେବେଳେ ତୁମେ ଏ ଜ୍ଞାନ ସମ୍ପନ୍ନ ହବ, ସମସ୍ତଙ୍କ ହୃଦୟର ବେଦନାକୁ ବୁଝିପାରିବ, ସେତେବେଳେ ଦୈବୀ କୃପା ତୁମ ଉପରେ ଆପେ ଆପେ ବର୍ଷିତ ହବାକୁ। ତମେ ହତଭାଗା ହେଇକିରି ରାସ୍ତାରେ ବୁଲିବନି, ତୁମକୁ ନେଇ ଭଗବାନ କୋଉଠି ଏକ ଉଚ୍ଚ ଆସନରେ ବସେଇ ନିଶ୍ଚିନ୍ତ ଦେଇଥିବେ। ଦେବତାମାନେ ଆଣି ଗୋଟେ ଲଡୁ ଦେଲେ, କହିଲେ ଆକୁ ଖାଇକିରି ତମେ ଦେବତା ମାନଙ୍କର ଅଗ୍ରଗଣ୍ୟ, ଗଣାନାଂ ତ୍ୱା ଗଣପତି, ହଁ, ଗଣମାନଙ୍କର ପତି ହୁଅ, ଅର୍ଥାତ ଦେବଗଣ ମାନଙ୍କର ଅଗ୍ରପୂଜ୍ୟ ହୁଅ। ବୋଲାନ୍ ଏକବାର ହେଲା, ଅଗ୍ରପୂଜ୍ୟ ହୁଅ, ଅର୍ଥାତ୍ ଯିଏ ଅନ୍ୟର ହୃଦୟର ବେଦନାକୁ ନିଜ ହୃଦୟରେ ଅନୁଭବ କରିପାରେ, ଯିଏ ଅନ୍ୟର କଥାକୁ ଧୈର୍ଯ୍ୟ ସହକାରେ ଶୁଣେ, ଯେ ଉପଦେଶକୁ, ଶାସ୍ତ୍ରର ବାର୍ତ୍ତାକୁ, ଗୁରୁଜନମାନଙ୍କର ହିତାକାଂକ୍ଷୀ ବଚନକୁ ଶୁଣି ମନେ ରଖେ, ସେଇ ବ୍ୟକ୍ତି ଈଶ୍ୱରକୁ ପ୍ରାପ୍ତି ହେଇଯାଏ। ହେଲା, ଆଉ କିଛି ହୁଏ ନାହିଁ। ହେଲା, ଇଏ ହେଉଛି ତତ୍ତ୍ୱ। ଆକୁ ଏଇଭଳିଆ ଭାବରେ ବୁଝିବ। ଆଉ ଜଣେ ହେତୁବାଦୀ ବାହାରିବେ, କହିଲେ କ'ଣ ତା ମୁଣ୍ଡକୁ କାଟିଦେଲା, ସାଙ୍ଗେ ସାଙ୍ଗେ ଅଠାରେ ଲଗେଇଦେଲା, ବଞ୍ଚିଗଲା। ଆରେ ତମେ ତା ଭିତରୁ କିଛି ପାଇବନି। ଆରେ ହିନ୍ଦୁ ଶାସ୍ତ୍ର ହେଲା ତତ୍ତ୍ୱ, ତମେ ମରି ମରି ପାଉଁଶ ହେଇଗଲେ ବି ତା ବିଷୟରେ କିଛି ବୁଝିପାରିବ? ତମେ ଯଦି ସେ ଶାସ୍ତ୍ରକୁ ବୁଝିବା ପାଇଁ ପଡ଼ିବ, ତମକୁ ଆଗେ ସାଧୁ ହବା ପାଇଁ ପଡ଼ିବ, ନହେଲେ ତମେ ବୁଝିପାରିବ। ଆଉ ତମେ କହିବ ତା ବେକକୁ କାଟିଦେଲା, ଅଠାରେ ଲଗେଇଦେଲା, ଗୋଟେ ଥୋଡ଼ ପାହାଡ଼ ଲଗେଇଦେଲା, ମଣିଷ ମୁଣ୍ଡରେ କ'ଣ ହାତୀ ମୁଣ୍ଡ ଲଗା ହୁଏ? ଆରେ ଚଣ୍ଡାଳ, ଇଏ ଜ୍ଞାନ ନେତ୍ରରେ ଦେଖ, ଜ୍ଞାନ ନେତ୍ରରେ ତୁ ଦେଖ ରେ ମନ, ଜ୍ଞାନ ନେତ୍ରରେ ତୁ, ଜ୍ଞାନ ନେତ୍ରରେ ତୁ ଦେଖ ରେ ମନ, ଜ୍ଞାନ ନେତ୍ରରେ ତୁ ମିଳିବେ ଦିନେ ରେ ମଧୁସୂଦନ, ମିଳିବେ ଦିନେ ରେ ମଧୁସୂଦନ, ଜ୍ଞାନ ନେତ୍ରରେ ତୁ ଦେଖରେ ମନ, ଜ୍ଞାନ ନେତ୍ରରେ ତୁ। ଅଜ୍ଞାନୀ ଜଗତେ ଦୁଃଖ ପାଇଥାଏ, ଅଜ୍ଞାନୀ ଜଗତେ, ଅଜ୍ଞାନୀ ଜଗତେ ଦୁଃଖ ପାଇଥାଏ। ଜ୍ଞାନୀ କାଟି ପାରେ ଏକା ବନ୍ଧନ, ଜ୍ଞାନ ନେତ୍ରରେ ତୁ ଦେଖରେ ମନ, ଜ୍ଞାନ ନେତ୍ରରେ ତୁ। ସେଇଭଳିଆ ଗୋଟିଏ ପୁଅ ଥିଲା ଅଜାତ ଶତ୍ରୁ। ଇତିହାସ ପୃଷ୍ଠାକୁ ଆପଣ ଅନୁଭବ କଲେ ଦେଖିବେ, ବାପା ବିମ୍ବିସାରକୁ ନେଇକିରି ପୁରେଇ ଦେଇଛି କାରାଗାରରେ ଧନ ଲିପ୍ସାରେ ରାଜ୍ୟର ସମ୍ରାଟ ହବ ବୋଲି। ଅନେକ ଦିନ ଚାଲି ଯାଇଛି। ମା ନେଇଛି ମୁଠାଏ ଖାଦ୍ୟ ଦେବା ପାଇଁ ବାପାକୁ, ମାକୁ ଯନ୍ତ୍ରଣା ଦେଇ ଧକ୍କା ଦେଇ ବିଦା କରିଦେଇଛି, ଦେଇପାରିବୁନି ମାକୁ ବାପାକୁ ଖାଦ୍ୟ। ମା ମାଡ଼ ଭୟରେ ପଳେଇ ଆସିଛି। ଦିନ ପରେ ଦିନ ଗଡ଼ି ଯାଇଛି। ଯିଏ ଦିନରେ ଚାରିଥର ପାଞ୍ଚ ଥର ଖାଉଥିଲା ରାଜାଧିରାଜ ବିମ୍ବିସାର, ମୁଠାଏ ଅନ୍ନ ପାଇଁ ରାତିରେ ଏକ ରାତି ଆସିଛି, ଶେଷ ରାତି ତା ପାଇଁ। ଆଜି ରାତିରେ ମୋଟେ ଖଣ୍ଡେ ରୁଟି ନିହାତି ଦରକାର, ବୁନ୍ଦିଏ ପାଣି ନିହାତି ଦରକାର। ପ୍ରାର୍ଥନା କରିଛି, ତାର ପ୍ରାର୍ଥନା ସେଇ ଚାରି କାନ୍ଥ ଜେଲ ଭିତରେ ଉଭେଇ ଯାଇଛି, କେହି ଶୁଣି ନାହାନ୍ତି। ବିମ୍ବିସାର ଈଶ୍ୱରଙ୍କୁ ପ୍ରାର୍ଥନା କରିଛି, ହେ ଈଶ୍ୱର, ଦୁନିଆରେ ସବୁ ଦେଲି, ମୋ ପୁଅ ଆଜି ଗୋଟେ ରୁଟି ବି ମତେ ଦଉନି। ହଁ, ଏହା ଚିନ୍ତା କରି ନିଜ ହାତକୁ କାମୁଡ଼ିଛି ଶୋଷକୁ ନିବାରଣ କରିବ ବୋଲି। ହାତକୁ କାମୁଡ଼ିଲେ କ'ଣ ଶୋଷ ନିବାରଣ ହବ? ରକ୍ତକୁ ପିଇ ଯାଇଛି ବିମ୍ବିସାର, ସେଇଠି ମରିଲା ଭଳି ପଡ଼ିଯାଇଛି, ଆଉ ଅଳ୍ପ ସମୟ ପ୍ରାଣ ଅଛି। ଭଗବାନଙ୍କୁ ହାତ ଯୋଡ଼ି ବିମ୍ବିସାର କହୁଛି, ହେ ଭଗବାନ, ମୋ ମୂର୍ଖ ପୁଅକୁ ଟିକେ କ୍ଷମା କରିଦେବ ପ୍ରଭୁ। ଛୋଟ ପିଲାଟା, ତାର ଅପରାଧକୁ କ୍ଷମା କରିଦେବ। ଦେଖୁଛି ବିମ୍ବି ଅଜାତ ଶତ୍ରୁ ସ୍ୱପ୍ନରେ ବାପା ତାର ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି, ମୋ ପୁଅକୁ ଟିକେ କ୍ଷମା କରିଦେବ ପ୍ରଭୁ, ମୋ ପୁଅ ହେଉଛି ଅଜ୍ଞାନ। ଚେତନା ଜାଗ୍ରତ ହେଇଛି, ସେତେବେଳକୁ ହାତର ପାଣି ଆସି କହୁଣୀରେ ପହଞ୍ଚି ଯାଇଛି। ରାଜା ବିମ୍ବିସାର ପଞ୍ଚତ୍ୱ ପ୍ରାପ୍ତି ହେଇଯାଇଛନ୍। ଯାଇ ପହଞ୍ଚିଲା ବେଳକୁ ବାପାଙ୍କ ମର ଶରୀର ଭୁଲଣ୍ଠିତ। ଡାକୁଛି, ବାପା, ବାପା ଆଉ ଅଛି? ଭଗବାନ କହୁଛନ୍ତି, ଏ ପବିତ୍ର ଜଗତରେ ତୁମମାନଙ୍କୁ ସୁଯୋଗ ମିଳେ କିଛି କରିବା ପାଇଁ, ତମେ କ'ଣ କର? କହିଲେ, ଦିବାନ୍ଧା ପ୍ରାଣୀ ନ କେଚିତ ତ୍ରାତା ବନ୍ଧାସ୍ତଥା ପରେ। କିଛି ପ୍ରାଣୀ କି ଦିନରେ ଦେଖାଯାଏନି, କିଛି ପ୍ରାଣୀ କି ରାତିରେ ଦେଖାଯାଏନି, କିନ୍ତୁ ଏମିତି ଏକ ପ୍ରାଣୀ ମଣିଷ, ତାକୁ କୋଉ ସମୟରେ ବି ଦେଖାଯାଏ ନାହିଁ। ସବୁଠାରୁ ବଡ଼ ଅନ୍ଧ ହେଲା ମଣିଷ। କେମିତି ନା, ଯେତେବେଳେ ପଚାରିଲେ ଆକବର ବୀରବଲଙ୍କୁ, ଦୁନିଆରେ କେତେ ଜଣ ଚକ୍ଷୁଷ୍ମାନ, କେତେ ଜଣ ଅନ୍ଧ? ବୀରବଲ କହିଲେ, ଦୁନିଆରେ 99% ଅନ୍ଧ, 1% ଦେଖିଲା ବାଲା। କହିଲା, ଏଟା ବିରାଟ ଚଣ୍ଡାଳ, ଆଉ ଇଏ ବିରାଟ ଚଣ୍ଡାଳ। କହିଲା, କାଲି ମତେ ତୁ ଏଇଟା ଇଏ କରିକି ଦେଖେଇବୁ, ନହେଲେ ଶୂଳି ପାଇବା କଥା ତୋର ଥୟ। ବୀରବଲ ଗଲେ ରାଜରାସ୍ତା ମଝିରେ ଯାଇକିରି କ'ଣ କଲେ? ଗୋଟେ ଦୌଡ଼ିଆ ଖଟ ବୁଣିବାକୁ ଲାଗିଲେ। ଲୋକ ଦେଖୁଛନ୍ତି, ଆଜ୍ଞା କ'ଣ କରୁଛ? କହିଲା, ତମ ନାଁଟା କ'ଣ କହିଲ? ନା ଅଭୟ ନା, ନମ୍ବର 1 ଅନ୍ଧ। କାରଣ ଦେଖୁଛି ମୁଁ କ'ଣ କରୁଛି, ଖଟିଆ ବୁଣୁଛି, ମତେ ପଚାରୁଛି କ'ଣ କରୁଛ? ହଁ, ଜାଣିଛି ଜ୍ୱର ହେଇଛି ବାପାକୁ ଆଜି। ବାପା କ'ଣ ହେଲା, କାହିଁ କଚାଡ଼ି ହେଇ ପଡ଼ିଲ? ଦେଖିକିରି ଯୋଉ ଲୋକ ନ ଜାଣିପାରେ ସେ ହେଉଛି ବିରାଟ ଅନ୍ଧ। କହିଲେ ନମ୍ବର 1 ଏ ଅନ୍ଧ। ଏମିତି ଏମିତି ଆଜ୍ଞା ରାସ୍ତାରେ ଯାଉଥିବେ, 10,000 ଲୋକ ଅନ୍ଧ ଖାତାରେ ନାଁ ଲେଖା ହେଇଗଲା। ଶେଷରେ ଆକବର ବି ମଧ୍ୟ ଆସିଲେ। କହିଲେ, ଆଜ୍ଞା କ'ଣ ବୀରବଲ କରୁଛ? ନା ତମେ ବି ଅନ୍ଧ। ତାଙ୍କ ଖାତାରେ ଲେଖିଦେଲେ ଅନ୍ଧ, ତା ନାଁରେ ଆକବର ଅନ୍ଧ। କାଗଜ ନେଇଗଲେ, ହଁ କ'ଣ କଲେ ନା ଦରବାରରେ ଦେଲେ। କହିଲେ, ଆଜ୍ଞା ଦେଖନ୍ତୁ ଲିଷ୍ଟ। ରାଜା ଦେଖିଲେ ତା ନାଁ ବି ଅନ୍ଧ ତାଲିକାରେ ଅଛି। ରାଜା ମୁଣ୍ଡ ଖରାପ କଲା, ଆଜ୍ଞା ମୁଁ ବା ଦେଖିପାରୁଛି। କହିଲା, ନା ଦେଖିପାରୁନ। କହିଲା, ଆରେ ବାହ୍ୟ ଚକ୍ଷୁରେ ଦେଖିଲେ ନୁହେଁ, ଯାହାର ଅନ୍ତଚକ୍ଷୁ ନଷ୍ଟ ହେଇଯାଇଛି, ଯେ ଅନ୍ୟର ବେଦନାକୁ ଜାଣିପାରେନି, ଯେ ଅନ୍ୟର ଯନ୍ତ୍ରଣାକୁ ଜାଣିପାରେନି, କାଟି କାଟି ମାରି ମାରି ଖାଏ ଜୀବକୁ, ଭାଜି ଭାଜିକିରି ଖାଏ, ଆଉ ଲୋକକୁ ଯନ୍ତ୍ରଣା ଦିଏ, ପିତା ମାତା ବନ୍ଧୁ ସ୍ୱଜନକୁ ଜାଣେ ଏଇ କଥା କହିଲେ ଆ ମନରେ ଏଇଭଳି ଯନ୍ତ୍ରଣା ହବ, ସେ ଲୋକ ତ ଅନ୍ଧ ନୁହଁ ଆଉ କ'ଣ ଜାଣେ? ସିଏ କେବଳ ତା ବାପା ମାର ଏକ ଶେଷ ସମୟରେ ସମ୍ବଳ। ଯଦି ସିଏ ତ୍ୟାଗ କରି ଚାଲିବ, ତାଠାରୁ ବଡ଼ ଅନ୍ଧ କିଏ ଅଛି? କହିଲେ ଜନ୍ମାନ୍ଧୋ ନୈବ ପଶ୍ୟତି। ମୂଳରୁ ଅନ୍ଧ ଯାହାର ଆଖି ନେଇଛନ୍ତି ଭଗବାନ, ସିଏ ଦେଖିପାରେନି। କିନ୍ତୁ କାମାନ୍ଧ ନୈବ ପଶ୍ୟତି, ଯିଏ କାମନାରେ ଅନ୍ଧ ହେଇଯାଇଛି, ଜାଣିଛି ତେଲରେ ମିଶେଇଲେ ହଜାର ହଜାର ଲୋକ ମରିବେ, ସେ କାମନାରେ ଏତେ ଅନ୍ଧ ହେଇଯାଇଛି ଲୋକଙ୍କୁ ମରିବା ଜାଣିକିରି ମଧ୍ୟ ତେଲରେ ମିଶେଇ ଦଉ। ଜାଣିଛି କ୍ଷୀରରେ ପାଣି ମିଶେଇଲେ ଛୋଟ ପିଲାଙ୍କୁ ରୋଗ ହବ, ଜାଣି ଶୁଣିକିରି ମଧ୍ୟ ବାଳକ ଖାଦ୍ୟରେ ଜହର ମିଶେଇ ଦଉଛି। ଭଗବାନ କହୁଛନ୍ତି 99% ହଉଛନ୍ତି ଏଠି ଅନ୍ଧ, 1% ହଉଛନ୍ତି ଆଖି ଥିଲା ବାଲା। ବୁଝେଇଦେଲା ଆକବରକୁ, କହିଲେ ଆପଣ ବି ଅନ୍ଧ, ଆପଣ ମତେ ଦେଖୁଛନ୍ତି ମୁଁ ଖଟିଆଟା ବୁଣୁଛି, ଆପଣ ମତେ କ'ଣ କରୁଛ ଏଠି, ତମକୁ ଦେଖାଯାଉନି ଏଠି ଆମେ କ'ଣ କରୁଛୁ, ତେଣୁ ତମେ ହଉଛ ବଡ଼ ଅନ୍ଧ। ତାପରେ ଆକବର ଜାଣିଲେ ଠିକ କଥାରେ ବାବା, ଆମେ ସବୁ ଅନ୍ଧ। ବୋଲାନ ଦେଖବାନ ହେଲା। ଯେମିତି ଅର୍ଜୁନ ଭଗବାନଙ୍କ ନିକଟରେ ଥିଲେ, ଜାଣିଛି ଭଗବାନ କହୁଛି ଏ ଯାଦବ, ଏ କୃଷ୍ଣ, ହଁ ଏ ଗୌଡ଼ କହୁନି। ଯେତେବେଳେ ଜାଣିଦେଲା ଭଗବାନଙ୍କୁ ବିରାଟ ରୂପ ଦେଖି ଥରିବାକୁ ଲାଗିଲା। କହିଲା ତମେ ଏତେ ବଡ଼, ମୁଁ ତୁମକୁ ଜାଣିନଥିଲି। ବୋଲାନ ଦେଖବାନ। ଗଣେଶଙ୍କୁ କହିଲେ ଏଇଆ ବଡ଼ ପେଟୁଆ ହବୁ, ଜ୍ଞାନକୁ ସଂରକ୍ଷଣ କରିବୁ, ଟଙ୍କା ଠିକ ଟାଇମରେ ମରିଲା ବେଳେ କାମ ଦବ, ଜ୍ଞାନ ହିଁ ତତେ ମରଣରୁ ଉଦ୍ଧାର କରିବ, ସେଇ ଗୋଟିଏ ଜିନିଷ। ଏବଂ ତତେ ଯଦି ଦୁନିଆରେ ବଡ଼ ବ୍ୟକ୍ତିତ୍ୱ ହେବା ପାଇଁ ଅଛି, ଜ୍ଞାନ ଅର୍ଜନ କରେ, ଧନ ନୁହେଁ। ଧନ କେବଳ ସାପେକ୍ଷ ମାତ୍ର। କହିଲେ ଘୋର ସମର ଧ୍ୱନି ଶୁଣି ନିଜେ ବିଜୟ ଶୂଳ ପାଣି, ଗୋବିନ୍ଦ ଗୋବିନ୍ଦ। ଆରୋହୀ ବୃଷଭ ବାହାନେ ସଙ୍ଗେ ଅଛନ୍ତି ଗଣମାନେ, ଗୋବିନ୍ଦ ଗୋବିନ୍ଦ। ରଣେ ଆନନ୍ଦ ପଶୁପତି ବାଣ ବିନ୍ଧନ୍ତି କୋପେ ଅତି। ପିନାକ ଧନୁର୍ଗୁଣ ନାଦେ ଦୈତ୍ୟଙ୍କ ହୃଦେ ଶର ଭେଦେ, ଗୋବିନ୍ଦ ଗୋବିନ୍ଦ। ଏକ ନରାଚେ ସେ ଦୁର୍ଜଟି ସୈନ୍ୟ ମାରନ୍ତି କୋଟି କୋଟି। ଗୋବିନ୍ଦ। ତା ଦେଖି ଜଳନ୍ଧର ରଥେ ଆରୋହି ଧନୁ ଧରି ହାତେ। ଗୋବିନ୍ଦ ଗୋବିନ୍ଦ। ପ୍ରତି ଜଣରେ ସାର କରି ଶିବଙ୍କୁ ତିନି ବାଣ ମାରି। ଗୋବିନ୍ଦ। ବୀରଭଦ୍ରକୁ ତିନି ବାଣ, ବୀରଭଦ୍ରକୁ ବୀରଭଦ୍ର ପ୍ରତି ଜଣରେ ସର କରି ଶିବଙ୍କୁ ତିନି ବାଣ ମାରି। ଗୋବିନ୍ଦ। ଗଣପତିଙ୍କୁ ପଞ୍ଚବାଣ, ବୀରଭଦ୍ରଙ୍କୁ ଚାରି ପୁଣ। ଗୋବିନ୍ଦ। ନନ୍ଦୀ କାର୍ତ୍ତିକ ଥିଲେ ବକ୍ରେ, ତାଙ୍କୁ ପେଶିଲା ଏକ ଚକ୍ରେ। ଗୋବିନ୍ଦ। ମଣିଭଦ୍ରକୁ ଲହୁ ଦଣ୍ଡେ, ସର୍ବଗଣକୁ କାଣ୍ଡେ କାଣ୍ଡେ। ଗୋବିନ୍ଦ। ଏକା ବେଳକେ ଶତ ଶର ସନ୍ଧାନ କଲା ଜଳନ୍ଧର। ତା ଦେଖି ପଶୁପତି ପୁଣି ଦୈତ୍ୟଙ୍କୁ ନାରା ସବୁ ଆଣି। ଗୋବିନ୍ଦ। ସେ ବୀରଭଦ୍ର ରଣେ କାଟି ଅସୁର ରଥେ ଶୂଳ ପିଠେ। ବିରଥି ହୋଇ ଦୈତ୍ୟନାଥ ପୁଣି ଆରୋହୀ ଅନ୍ୟ ରଥ। ବ୍ରହ୍ମ ସକାତି ଧରି କରେ ପିଟିଲା ବୀରଭଦ୍ର ସରେ। ଦୈତ୍ୟ ପ୍ରହାରେ ଭଦ୍ର ବୀର ରଣେ ହୋଇଲା ଅପହାର। ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ, ସେ ମକରନ୍ଦ ପାନ କରି, ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ବୋଲନ୍ଦେ କବାଲ। ହେତି ପ୍ରହେତି ବୀରବେନି ଯୁଝନ୍ତି ଶାଳ ଶିଳ ଘେନି, ଏମନ୍ତେ ଅସ୍ତଗଲା ବେଳ ରଣ ଉପେକ୍ଷି ବେନି କୂଳ। ରହିଲେ ବେନି ଭାଗ ହୋଇ ମଧ୍ୟ ଯୋଜନେ ଛଡ଼ା ରହି। ହରି ବିଜୟ ନିଜ ଜୁରେ ସ୍ନାନ ସାରି ଗଙ୍ଗାନୀରେ, ଈଶ୍ୱର ଭାବେ ସଦାନନ୍ଦ ଘେନାଇ ପାରିଷଦ ବୃନ୍ଦ। ତାଣ୍ଡବ ନୃତ୍ୟ ରଙ୍ଗେ ବସି ଆନନ୍ଦେ ପୁହାଇଲେ ନିଶି, ଶ୍ରୀ ମହାଦେବ ବିଶ୍ୱବାସ ନମଇ ମହାଦେବ ଦାସ। ଜୀବନ କାରଣ ନିମନ୍ତେ ଶରଣ ହରି ପାଦ ଗତେ, ସେ ପ୍ରଭୁ ଦୟା ଅନୁରାଗେ ପଦ୍ମ ପୁରାଣେ ଗୀତ ଯୋଗେ। ଶୁଣ ସୁଜନେ ଚରିତ କାର୍ତ୍ତିକ ମାହାତ୍ମ୍ୟ ଅମୃତ, ତୁଳସୀ ଉତପତି ବାଣୀ ଶୁଣି ସଂସାରୁ ତର ପ୍ରାଣୀ। ଉତ୍ତରାଖଣ୍ଡ ସାରସ୍ୱତ କାର୍ତ୍ତିକ ମାହାତ୍ମ୍ୟ ଅମୃତ। ଇତି ଶ୍ରୀ ପଦ୍ମ ପୁରାଣେ ଉତ୍ତରାଖଣ୍ଡେ କାର୍ତ୍ତିକ ଜଳନ୍ଧର ସଂଗ୍ରାମୀ ନାମ ଏକାଦଶ ଅଧ୍ୟାୟ। ବୋଲାନ୍ଦେ କବାର ହରି ହରି। ଅସୁରର ମୃତ୍ୟୁ ପାଇଁ ଭଗବାନ ଜାଣିଛନ୍ତି ପଥ ପରିଷ୍କାର ହେଉଛି।
ନିଜେ ଭଗବାନ କ'ଣ କଲେ ନା ମାଡ଼ ଘାତରେ ସବୁ ଦେବତା କୂଳ, ବାପ ପୁଅ ଗଣେଶ, କାର୍ତ୍ତିକ, ଭଗବାନ ଶଙ୍କର, ବୀରଭଦ୍ର ସବୁ ଶୋଇପଡ଼ିଲେ। କାହିଁକି ନା ଜଣେ ସତ୍ ବ୍ୟକ୍ତି, ସତ୍କର୍ମ କରିଥିବା ବ୍ୟକ୍ତି ଯେତେ ଅସୁବିଧା ସମ୍ପନ୍ନ ହେଲେ ବି, ପଡ଼ିଗଲେ ବି ଦିନେ ନା ଦିନେ ଉଠିବ। କାହିଁକି ନା ତାର ଆତ୍ମବଳ, ତାର ଧର୍ମବଳ ତାକୁ ନଷ୍ଟ ହେବା ପାଇଁ ଦବ ନାହିଁ। କହିବ ଠିକ ଅଛି, ଆଜି ହାରିଗଲୁ ନା, କାଲି ଜିତିବୁ। ସୂର୍ଯ୍ୟଙ୍କ ଭଳି ସୂର୍ଯ୍ୟ ଅସ୍ତ ହେଇଗଲା ବେଳେ କହି କହିକା ଯାଆନ୍ତି, ରେ ମଣିଷ ଦେଖେ, ମୁଁ ପ୍ରଖର ସୂର୍ଯ୍ୟ କିରଣ ଥିଲା ମୋର, ଦେଖେ ଧୀରେ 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 ଅସ୍ତମିତ ହେଇଗଲି ଛୋଟିଆଟିଏ ହେଇକିରି, ପୁଣି କାଲି ସକାଳକୁ ପୁଣି ତେଜ ନେଇକିରି ଫେରିବି। ବୋଲାନ୍ଦେ କବାର। ସେଭଳି ସାଧୁ ଚରିତ୍ରର, ସତ୍ ଚରିତ୍ରର ସତ୍ ମଣିଷଟିଏ, ଉଚିତ କର୍ମ କରିଥିବା ମଣିଷଟିଏ ହାରିଗଲେ ବି ସେ କେବେ ମରିଯାଏନି, ଭାଙ୍ଗିଯାଏନି। କାଲି ସକାଳକୁ ଆଶା ରଖେ, ପ୍ରଭୁ ମୁଁ ନିଶ୍ଚିନ୍ତ ପୁଣି ଲଢ଼ିବି, ବିଜୟ ପ୍ରାପ୍ତ ହେବି। ବୋଲାନ୍ଦେ କବାର। କିନ୍ତୁ ଯିଏ ଅଧର୍ମୀ ପାପୀ, ଛୋଟିଆ ଜିନିଷ କ'ଣ ତାର ଚାଲିଗଲେ, ଯଦି ମେଣ୍ଢାଟା କିଏ ଚୋର ନେଇଗଲା କି କୁକୁରଟା ମରିଗଲା, ସେ ଛାତରୁ ଡେଇଁ ପଡ଼ିବ। ତ ଏଭଳିଆ କୁକୁର ଆଉ ମରିବନି, ମିଳିବନି, ମରିଯାଉଛି। ହଁ, ଟିକିଏ ଯଦି ପାନରୁ ଚୂନ ଖସିଲା, ଆତ୍ମହତ୍ୟା କରିଦେଲା। ଆରେ ଜୀବନଟା କ'ଣ ଏଇଆ? ଭଗବାନ ଏ ପରମ ଜୀବନ ଦେଇଛନ୍ତି, ସବୁଠାରୁ ଚଣ୍ଡାଳ ଯିଏ ଆତ୍ମହତ୍ୟା କରେ। କହିଲେ ଜୀବରେ ଯାର ଦୟା ନାହିଁ, ଉଦ୍ଧବ ଚଣ୍ଡାଳଟି ସେହି। ଗୋବିନ୍ଦ ଗୋବିନ୍ଦ। ଭଗବାନ କହୁଛନ୍ତି, ରେ ଉଦ୍ଧବ, ଚଣ୍ଡାଳ କିଏ ଜାଣିଛୁ? ଜାତିରେ ଚଣ୍ଡାଳ ନୁହେଁ, ଯେ ନିଜ ଉପରେ ଦୟା କରେନି, ଅନ୍ୟ ଉପରେ ଦୟା କରେନି, ସେ ହେଲା ଚଣ୍ଡାଳ। ଅନ୍ୟ ଉପରେ ତ ଦୟା କରେନି, ନିଜ ଉପରେ କ'ଣ ଦୟା କରେନି? ଆରେ ମଲା ବେଳେ ଦିଅନ୍ତି ନିଆଁ, ଯେ ଜିଅନ୍ତା ନିଆଁ ଦିଏ ମୁହଁରେ। ମଲା ବେଳେ ମଣିଷ ମୁହଁରେ ନିଆଁ ଦିଅନ୍ତି, କିନ୍ତୁ ଜିଅନ୍ତା ନିଆଁ ବେଳେ ବେଳେ ଲୋକ ଦିଅନ୍ତି। ଏଇଟା ହେଲା ଚଣ୍ଡାଳ। ଆରେ ଜାଣିଛି ଏଇ କର୍ମ କଲେ ପରିବାର ନଷ୍ଟ ହବ, ଘର ନଷ୍ଟ ହବ, ନିଜ ସମ୍ମାନ ଯିବ, ଜାତି ଯିବ, ସବୁ ଯିବ, କିନ୍ତୁ ମଣିଷ ସେଇ ନିଜେ ବି ନଷ୍ଟ ହବ, ସେଇ କର୍ମ ପୁଣି କରେ, ସେ ଚଣ୍ଡାଳ। ଅଲଗାକୁ ମାରୁ ମାରୁ ନିଜେ ବି ମରିବ ଜାଣିଛି, କାରଣ ବିଜୁଳିରେ ହାତ ମାରିଲେ ବିଜୁଳିର ଯାହା ହବ ନ ହବ, ନିଜେ ଜଳିକିରି ମରିବ, ତଥାପି ମଣିଷ ବିରୁଡ଼ି ବସାରେ ହାତ ମାରିବା ପାଇଁ ବି ଯାଏ। କହିଲେ ଭଗବାନ କହୁଛନ୍ତି ସେଇଗୁଡ଼ା ଚଣ୍ଡାଳ। ଚଣ୍ଡାଳ କୌଣସି ଜାତି ନୁହେଁ। କହିଲେ ଜୀବରେ ଯାର ଦୟା ନାହିଁ, ଅର୍ଥାତ ନିଜ ଉପରେ ଯିଏ ଦୟା କରୁନି, ଅନ୍ୟ ଉପରେ ଯିଏ ଦୟା କରୁନି, ସେ ମଣିଷ ନୁହଁ, ସେ ହେଉଛି ଚଣ୍ଡାଳ। ଆମେ ଜାଣିବା ଆମେ ମଣିଷ ନା ଚଣ୍ଡାଳ, ଆମେ ନିଜ ନିଜ ଗୁଣକୁ ଅନୁଭବ କରିବା। ଯଦି ଆପଣ ନିଜ ଉପରେ ଦୟା ଅଛି, ଅନ୍ୟ ଉପରେ ଦୟା ଅଛି, ତାହେଲେ ଆପଣ ମଣିଷ, ଭଲ ମଣିଷ। ଆଉ ଯଦି ନାହିଁ ତାହେଲେ ଚଣ୍ଡାଳ। ଯୋଉ ଖାତାରେ ନାଁ ଲେଖିବ। ବୋଲାନ୍ଦେ କବାର। ଆରେ କି ସୁନ୍ଦର କାଳିଆ ହାତୀ, ଆରେ ଢଳି ଢଳି କରି ଚାଲି ଆସୁଅଛି, ଢଳି ଢଳି କରି ଚାଲି ଆସୁଅଛି, ତାକୁ ଦେଖି ମୋର ଫୁଲୁଛି ଛାତି। କି ସୁନ୍ଦର କାଳିଆ ହାତୀ, କି ସୁନ୍ଦର କାଳିଆ ହାତୀ, କି ସୁନ୍ଦର କାଳିଆ ହାତୀ, ଢଳି ଢଳି କରି ଚାଲୁ ଆସୁଅଛି, ଢଳି ଢଳି କରି ଚାଲି ଆସୁଅଛି, ତାକୁ ଦେଖି ମୋର ଫୁଲିଲା ଛାତି। କି ସୁନ୍ଦର କାଳିଆ ହାତୀ, କି ସୁନ୍ଦର କାଳିଆ ହାତୀ, କି ସୁନ୍ଦର। ନେତ୍ର ପଲକରେ ବାର ଜୁଣ ଯାଉଅଛି କଳା ବାରଣ, ନେତ୍ର ପଲକେ ବାର ଜୁଣ ଯାଉଅଛି କଳା ବାରଣ, ପଶିଯାଏ ବାର ଆସିଯାଏ ବାର, ପଶିଯାଏ ବାର ଆସିଯାଏ ବାର, ଆରେ ଝୁଲା ଗାତି ଦେଖି ବଳେ ମୋ ମତି। କି ସୁନ୍ଦର କାଳିଆ ହାତୀ, କି ସୁନ୍ଦର କାଳିଆ ହାତୀ, କି ସୁନ୍ଦର କାଳିଆ ହାତୀ, ଢଳି ଢଳି କରି ଚାଲି ଆସୁଅଛି, ଢଳି ଢଳି କରି ଚାଲି ଆସୁଅଛି, ତାକୁ ଦେଖି ମୋର ଫୁଲିଲା ଛାତି। କି ସୁନ୍ଦର କାଳିଆ ହାତୀ, କି ସୁନ୍ଦର କାଳିଆ ହାତୀ, କି ସୁନ୍ଦର କାଳିଆ।
ତାର ନାମ ମନୁଆ ବାଇ ରେ ମନୁଆ ବାଇ ରେ ମନୁଆ ବାଇ, ବା ପାଣି ଖାଇ ଫୁଲଇ। ତାର ନାମ ମନୁଆ ବାଇ, ମନୁଆ ବାଇ ରେ ମନୁଆ ବାଇ, ବା ପାଣି ଖାଇ ଫୁଲଇ। ତାର ନାମ ମନୁଆ ବାଇ ରେ ମନୁଆ ବାଇ ରେ ମନୁଆ ବାଇ, ବା ପାଣି ଖାଇ ଫୁଲଇ। ଘୋର ପାହାଡ଼କୁ ଚାହିଁ ଦେଲା ବେଳୁ, ଘୋର ପାହାଡ଼କୁ ଚାହିଁ ଦେଲା ବେଳୁ, ଆରେ ରଙ୍ଗ ଧରିଆ ନେଲା ମୋ ଜାତି। କି ସୁନ୍ଦର କାଳିଆ ହାତୀ, କି ସୁନ୍ଦର କାଳିଆ ହାତୀ, କି ସୁନ୍ଦର କାଳିଆ ହାତୀ, ତାକୁ ଦେଖି ମୋର ଫୁଲିଲା ଛାତି। କି ସୁନ୍ଦର କାଳିଆ ହାତୀ, କି ସୁନ୍ଦର। ଇଏ କାଳିଆ ହାତୀ, ଇଏ ବା ପାଣି ଖାଇ ଯେପରି ଝୁଲିଲା ଭଳି ହାତୀ ଝୁଲେ, ଇଏ କାଳିଆ ହାତୀ ସେଇଭଳି ଝୁଲୁଛି। କାହାକୁ ଦେଖି ନା ଗୋପୀମାନଙ୍କୁ ଆଉ ଭକ୍ତମାନଙ୍କୁ ଦେଖି। ବୋଲାନ କବାର। ଆରେ ଯାଇଥିଲୁ ଗୋଧନ ନେଇ ରେ ଗୋଧନ ନେଇ ରେ ଗୋଧନ ନେଇ, ଗୋଧନ ନେଇ। ଯାଇଥିଲୁ ଗୋଧନ ନେଇ ରେ ଗୋଧନ ନେଇ ରେ ଗୋଧନ ନେଇ, ଗୋଧନ ନେଇ। ଶ୍ରୀଅଙ୍ଗ ଧୂଳିଆ ଦିଶଇ, ଆରେ ଶ୍ରୀଅଙ୍ଗ ଧୂଳିଆ ଦିଶଇ, ରେ ଯାଇଥିଲୁ ଗୋଧନ ନେଇ, ଶ୍ରୀଅଙ୍ଗ ଧୂଳିଆ ଦିଶଇ। ଯାଇଥିଲୁ ଗୋଧନ ନେଇ, ଶ୍ରୀଅଙ୍ଗ ଧୂଳିଆ ଦିଶଇ। ଆସ ଧନ ମୋର, ଆସ ଧନ ମୋର, ଆଉ ଶ୍ରୀଅଙ୍ଗୁ ତୋହର। ଆସ ଧନ ମୋର, ଶ୍ରୀଅଙ୍ଗୁ ତୋହର, ଆରେ ଧୂଳି ଝାଡ଼ି ଦେବି ମୋର ସମ୍ପତ୍ତି, ମୋର ସମ୍ପତ୍ତି। କି ସୁନ୍ଦର କାଳିଆ ହାତୀ ରେ କାଳିଆ ହାତୀ, କାଳିଆ ହାତୀ। ଆରେ ଢଳି ଢଳି କରି ଚାଲି ଆସୁଅଛି, ଢଳି ଢଳି କରି ଚାଲି ଆସୁଅଛି, ତାକୁ ଦେଖି ମୋର ବଳିଲା ଛାତି। କି ସୁନ୍ଦର କାଳିଆ ହାତୀ, କି ସୁନ୍ଦର କାଳିଆ ହାତୀ, କି ସୁନ୍ଦର। ଏକବିଂଶ ସହସ୍ର ଛଅ ଚାଲି ଦେଖି ହେଲି ସନ୍ତୋଷ। ଏକବିଂଶ ସହସ୍ର ଛଅ ଚାଲି ଦେଖି ହେଲି ସନ୍ତୋଷ। ଭ୍ରମର ଗୁମ୍ଫାରେ ଗଳି ଗଳି ଯାଉ, ଭ୍ରମର ଗୁମ୍ଫାରେ, ଆରେ ଭ୍ରମର ଗୁମ୍ଫାରେ ଗଳି ଗଳି ଯାଉ, ଭ୍ରମର ଗୁମ୍ଫାରେ ତୋତେ ରହିଥାଉ ଚୈତନ୍ୟ ପତି। କି ସୁନ୍ଦର କାଳିଆ ହାତୀ, କି ସୁନ୍ଦର କାଳିଆ ହାତୀ, କି ସୁନ୍ଦର। ଆରେ ଢଳି ଢଳି କରି ଚାଲି ଆସୁଅଛି, ଢଳି ଢଳି କରି ତାକୁ ଦେଖି ମୋର ଫୁଲୁଛି ଛାତି। କି ସୁନ୍ଦର କାଳିଆ ହାତୀ, କି ସୁନ୍ଦର କାଳିଆ ହାତୀ, କି ସୁନ୍ଦର। କହଇ ଅଭିରାମ ବାଇ, ଅଭିରାମ ବାଇ, ଅଭିରାମ ବାଇ, କୋଳେ ବସ କଳା କନାଇ, କୋଳେ ବସ କଳା କନାଇ। କହଇ ଅଭିରାମ ବାଇ, କୋଳେ ବସ କଳା କନାଇ। କହଇ ଅଭିରାମ ବାଇ। ଦହାସ ଚନ୍ଦନ ନ ଦେଖି ଉତ୍ଥାନ, ଦହାସ ଚନ୍ଦନ ନ ଦେଖି ଉତ୍ଥାନ, ହେଲାଣି ରେ ଧନ ଦିବସ ରାତ୍ରି। କି ସୁନ୍ଦର କାଳିଆ ହାତେ, କି ସୁନ୍ଦର କାଳିଆ ହାତେ, କି ସୁନ୍ଦର। ଆରେ ଢଳି ଢଳି କରି ଚାଲି ଆସୁଅଛି, ଢଳି ଢଳି କରି ଚାଲି ଆସୁଅଛି, ତାକୁ ଦେଖି ମୋର ଫୁଲିଲା ଛାତି। କି ସୁନ୍ଦର କାଳିଆ ହାତୀ, କି ସୁନ୍ଦର କାଳିଆ ହାତୀ, କି।
ସୁନ୍ଦର କାଳିଆ ହାତୀ ସଜେଇ ଯାଇଛି। ଏ କୃଷ୍ଣଙ୍କୁ ଭାବିକିରି ଆସିନି। ହଉ, କରୁଣାମୟ ଭଗବାନ ସମସ୍ତଙ୍କର କଲ୍ୟାଣ ହଉ କରନ୍ତୁ। ଆଜି ସମୟ ହେଇଯାଇଛି, ଆଜିର ଏଇ ହରିକଥାକୁ ବିଶ୍ରାମ ଦେବା। ଆଶା କରେ କାଲି ବି ମଧ୍ୟ ଆପଣମାନଙ୍କୁ ଟିକେ ଏଠି ଆସନ୍ତୁ, ସବୁଦିନ ଆସନ୍ତୁ, ଦୈନନ୍ଦିନ ହରିକଥା ଶ୍ରବଣ କରନ୍ତୁ, ଭଗବାନ ଆପଣଙ୍କର କଲ୍ୟାଣ କରନ୍ତୁ। ବୋଲନ୍ତେ କବାର। କୁଚ ମଣ୍ଡଳଏ ଧୃତ କୁଣ୍ଡଳଏ କଳିତ ଲଳିତ ବନମାଳ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ଦିନମଣି ମଣ୍ଡଳ ମଣ୍ଡନଏ ଭବ ଖଣ୍ଡନଏ ମୁନି ଜନ ମାନସ ହଂସ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ନରକ ବିନାଶନଏ ଗରୁଡ଼ାସନଏ ସୁରକୁଳ କେଳି ନିଦାନ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ଲୋଚନଏ ଭବ ମୋଚନଏ ତ୍ରିଭୁବନ ଭବନ ନିଦାନ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ଦୂଷଣଏ ସମର ସମିତ ଦଶ କଣ୍ଠ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ଚରଣେ ପ୍ରଣତ ଭୟ ମିତି ଭାବୟ କୁରୁ କୁଶଳଂ ପ୍ରଣତେଷୁ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ଜୟ ଦେବ କାବେରୀଦଂ କୁରୁତେ ମୁଦଂ ମଙ୍ଗଳମୁଜୋଳ ଗୀତଂ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ଜଗନ୍ନାଥ ହରେ, ଜୟ ଜଗନ୍ନାଥ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରି ବୋଲ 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 ହରି ବୋଲ। ବୋଲନ୍ ଏକ ବାର ହରି ବୋଲ। ବୋଲ ଜଗନ୍ନାଥ ସ୍ୱାମୀ କି।
बलभद्र स्वामी की, सुभद्रा मैया की, गिरिधर कन्या लाल की, सियावर रामचंद्र की, पवन पुत्र हनुमान महाराज की, हर हर महादेव की। ସମସ୍ତଙ୍କର କଲ୍ୟାଣ ହଉ। ବୋଲ ଏକ ବାର। त्वमेव माता च पिता त्वमेव, त्वमेव बन्धु च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। हरि ओम शांति शांति शांति। बोलंदे एक बार।